ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଭିଡ଼ିଓଟି ଆମର କ୍ଲାସଟି ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣଙ୍କୁ ଜଣେଇ ଦେଉଛି କି ଏଇଟା ହେଉଛି ଗୋଟେ ଆପଣଙ୍କର ଯେଉଁ ସିଟି ଏଣ୍ଟ୍ରାନ୍ସ ରହୁଛି, ସେଥିରେ ଯେଉଁ ଥିଲା ଏଜୁକେସନ ଜେନେରାଲ ଆୱାରନେସ୍ ଆଉ ଟିଚିଂ ଆପ୍ଟିଟ୍ୟୁଡ କ୍ୱେଶ୍ଚନ। ଯଦି ଆପଣ ସିଟି ପିଲା ନ ହେଇକି ବି ଯଦି ଅଲଗା ଟିଚିଂ ଏକ୍ଜାମ ପାଇଁ ପ୍ରିପାରେସନ ବି ହେଉଛନ୍ତି, ତ ଆପଣଙ୍କ ପାଇଁ ଏ ପେଡାଗୋଜି ପାର୍ଟଟା କାମରେ ଆସିପାରେ। ଦେଖନ୍ତୁ, ମେନଲି ଯେଉଁ ସିଟିରେ ଆସିବ ଆପଣଙ୍କ 15 ମାର୍କ। ତ ଆପଣମାନେ ଯଦି ବି ଓଟିଇଟି ପାଇଁ ପ୍ରିପାରେସନ ହେଉଛନ୍ତି, ଜେଟିଏସ୍, ଏସ୍ଏସଡି ଟିଚିଂ ଏକ୍ଜାମ ପାଇଁ, ଏଇଟା ବି ଆପଣଙ୍କ କାମରେ ଆସିବ, କାହିଁକିନା ପେଡାଗୋଜି ସବୁଥିରେ ସେମ୍ ରହୁଛି। ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ସିଟି ପିଲା, ସେମାନେ ଯେଉଁମାନେ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, କାଲି ପରଦିନ ଆଉ ତା ପରଦିନ ଏକ୍ଜାମ ରହୁଛି ଆପଣମାନଙ୍କର। ତେଣୁ ଆପଣମାନଙ୍କୁ ବହୁତ ଏଇଟା ହେଲ୍ପଫୁଲ ହବ। 15 ମାର୍କ ଆପଣମାନେ ଏଠୁ 15 ମାର୍କ ପୁରା ଥୁକା ପାଇଯିବେ ଆପଣମାନେ। କେମିତି ଦେଖନ୍ତୁ, ଆପଣ ଭିଡ଼ିଓଟି କମ୍ପ୍ଲିଟ୍ କରନ୍ତୁ। ମୁଁ ଆପଣଙ୍କର ଯେତିକି ଇମ୍ପୋର୍ଟାଣ୍ଟ ଯେଉଁ କ୍ୱେଶ୍ଚନ ଥିଲା, ଯେତିକି ଟିଚିଂ ଉପରେ, ମୁଁ ସେତିକି କଲେକ୍ସନ କରି ଆପଣଙ୍କ ଆଗରେ ଡିସ୍କସନ କରୁଛି। ତ ଆପଣମାନେ ଚାଲନ୍ତୁ, ଆମେ ଆଜି ଡିସ୍କସନ କରିବା କଣ କ୍ୱେଶ୍ଚନ ଆସୁଛି ବାରମ୍ବାର ଯେଉଁ ସିଟି ଏଣ୍ଟ୍ରାନ୍ସରେ। ଯଦି ଆପଣ ଦେଖିବେ, ଫାର୍ଷ୍ଟ କ୍ୱେଶ୍ଚନ ହଉଛି କଣ, ଆପଣଙ୍କୁ ମାନଙ୍କୁ ଜଣେଇ ଦଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେଇଟା ମୁଁ ଡିସ୍କସନ କରୁଛୁ। ବହୁତ ସାରା କ୍ୱେଶ୍ଚନ ଅଛି ଯେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମୁଁ ସେଇଟା ଆପଣଙ୍କ ପାଖରେ ଡିସ୍କସନ କରିବି, ହେଲା। ତ CWSN ପଦଟି କଣ ବୁଝାଏ? ଯଦି ଆପଣଙ୍କୁ ଜଣେଇଦେବି ଯେ ଏଇ ଯୋଉ CWSN ପଦଟି ମାନେ କଣ, ଆପଣମାନେ ଜାଣିଛନ୍ତି କି? ତ ଅପସନ ନମ୍ବର ଏ, ନିର୍ଦ୍ଦିଷ୍ଟ ଆବଶ୍ୟକତା ଥିବା ପିଲା, ସ୍ୱତନ୍ତ୍ର ଗୁଣ ବିଶିଷ୍ଟ ପିଲା, ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା, ସ୍ୱତନ୍ତ୍ର ଆବଶ୍ୟକତା ପାଇଁ ପିଲା। ଦେଖନ୍ତୁ, ୟାର ଯୋଉ ଇଂଲିଶରେ ଫୁଲ ଫର୍ମ ହଉଛି ଚାଇଲ୍ଡ ୱିଥ୍ ସ୍ପେସିଆଲ ନିଡ୍, ବୁଝିପାରିଲେ? ତ child with special need mainly ଏଇଟା ଡିଜେବିଲିଟି ପିଲା ପାଇଁ, ଯୋଉ ଆପଣମାନଙ୍କର ଯୋଉ ଡିଜେବିଲିଟି ପିଲା ରହୁଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲ ନିଡ୍ ୟାର ଫୁଲ ଫର୍ମ। ତ ନିର୍ଦ୍ଦିଷ୍ଟ ଆବଶ୍ୟକତା ଥିବା ପିଲା ଏଟା ବି ହବନି ଆପଣମାନଙ୍କର, କି ସ୍ୱତନ୍ତ୍ର ଗୁଣ ବିଶିଷ୍ଟ ପିଲାଟା ଗୋଟେ ସ୍ୱତନ୍ତ୍ର ଗୋଟେ ନେଗେଟିଭ କଥା ଗୋଟେ ଦର୍ଶେଇ ଦଉଛି। ଆପଣମାନେ କ୍ଲାସଟି କରିଲା ପରେ ଆପଣ ଜାଣିପାରିବେ କଣ ପଜିଟିଭ, କଣ ନେଗେଟିଭ। ପେଡାଗୋଜି କ୍ୱେଶ୍ଚନ କେମିତି ସଲ୍ଭ କରାଯାଏ, ଆପଣ ଇଜିଲି ସଲ୍ଭ କରିପାରିବେ। ଆପଣ ଦେଖି ଚାଲନ୍ତୁ ଭିଡିଓ। ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା, ଦେଖନ୍ତୁ ଆପଣମାନେ, ଯୋଉ ଡିଜେବିଲିଟି ହେଇଯାଏ, ପିଲାମାନେ କଣ ଜାଣି ଜାଣି ଡିଜେବିଲିଟି କରିଦିଅନ୍ତି କି? ଯାହା ଯେତେ ଜନ୍ମ ପାଖରୁ ଯେମିତି ଡିଜେବିଲିଟି ହେଇଯାଏ, ଗୋଟେ ପିଲାକୁ ଠିକ ସେ ଗ୍ରୋଥ ଡେଭଲପମେଣ୍ଟ ଯଦି ହେଇନାହିଁ, ଆଉ ଚାଲି ପାରୁନଥିବ କି ଦେଖି ପାରୁନଥିବ, ତ ତାର କଣ ସ୍ୱତନ୍ତ୍ର ଆବଶ୍ୟକତା ଅଛି ନା ନାହିଁ? ତ ସେଇଥିପାଇଁ ଏଟା ହବ ରାଇଟ ଆନ୍ସର ଆପଣଙ୍କର, ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା, ସ୍ୱତନ୍ତ୍ର ଆବଶ୍ୟକତା ପାଇଁ ପିଲା ନୁହେଁ। ଆପଣ କଣ ସ୍ୱତନ୍ତ୍ର ଆବଶ୍ୟକତା ଦରକାର ଅଛି, ସେଥିପାଇଁ ଆପଣ ପିଲା ନେବେ କି? ସେଥିପାଇଁ ତ ହବନି ନା। ତ ଆପଣଙ୍କ କଣ ହବ? ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା ହଉଛୁ ଆପଣ ଚାଇଲ୍ଡ ୱିଥ୍ ସ୍ପେସିଆଲ ନିଡ୍, ଯୋଉଟା CWSN। ବୁଝିପାରିଲେ ଆପଣମାନେ? ଇଂଲିଶ କ୍ୱେଶ୍ଚନ ଯଦି ଥିବ ଆପଣଙ୍କର ଏଟା ଅବିକଳ କ୍ୱେଶ୍ଚନ, ତ ଜାଣିପାରିବେ ଚାଇଲ୍ଡ ୱିଥ୍ ସ୍ପେସିଆଲ ନିଡ୍ ଯୋଉଥିରେ ଥିବ, ଆପଣ ସେଇଟା କ୍ଲିକ୍ କରିବେ, ଆପଣଙ୍କ ସର୍କିଲ କରିବେ। ତାପରେ ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏଟା ବଢିଆ କ୍ୱେଶ୍ଚନ, ଏଟା ବହୁତ ଥର ରିପିଟ ହେଇଛି। ଯୋଉ ଶ୍ରେଣୀ ଗୃହକୁ ଯିବା ପରେ ଶିକ୍ଷକ ଦେଖିଲେ ଯେ କଳାପଟାରେ ତାଙ୍କର କାର୍ଟୁନ ଚିତ୍ର କରାଯାଇଛି। ତ ଆପଣ ଯୋଉମାନେ ଜାଣିଥିବେ, ମୁଁ ଆପଣ ନର୍ମାଲି କହୁଛୁ, ଯେତେବେଳେ ଆପଣମାନେ ସ୍କୁଲରେ ପଢିଥିବେ ନା, ତ ଯଦି ଆପଣ ଭଲ ପିଲା ହେଇଥିବେ, ଏସବୁ କରିନଥିବେ, ମୁଁ କହୁନି ଆପଣ ଖରାପ ପିଲା ଯୋଉମାନେ ନା ଦଉଛନ୍ତି, ବାସ୍ ମୁଁ ତ ସେଇ କ୍ୟାଟେଗୋରୀରେ ଯାଉଥିଲି, ବଦମାସ ପିଲା। ଯଦି ସାର୍ ଆମକୁ ଯଦି କିଛି ଗାଳି ଗୁଲଜ କଲେ, ତ ଆମେ ସାରଙ୍କ ନିକ୍ ନେମ୍ ଗୋଟେ ବାହାର କରିଦଉ। ଆମେ ତ ସ୍କୁଲ ବେଳେ ସାରଙ୍କ ନାମ ଆମେ ଅସେନ ଦେଇ ଦଉଥିଲୁ ଏଇଭଳିଆ, ମାନେ ଯାହା ଯାହା ମନକୁ ଆସିଲା ଗୋଟେ ପାଠ ଉପରେ ଯାହା ସେମିତି ନେଇ ଖରାପ ୱାର୍ଡ ଆମେ ୟୁଜ କରୁଥିଲୁ। ବାକି ଯାହା ଧର ଆମେ ଯୋଉ ସାରଙ୍କ ନାଁ ଅସେନ ଦେଇ ଦେଇଥିଲୁ, କାହିଁକି ନା ସେ ଅସେନ ମାନେ ଆମକୁ ପଚାରିଥିଲେ, ଆମେ ଜାଣିନଥିଲୁ, ତ ତାଙ୍କ ନାଁ ଅସେନ ଦେଇଦେଲୁ, ବୁଝିପାରିଲୁ? ଆମେ ତ ଯାହା ସମୁଦ୍ର ମହାସାଗର ସବୁ ଜାଣିଥିଲୁ। ତେଣୁ ଏଇଟା ମୁଁ ଆପଣଙ୍କୁ କହୁନି କି ବାସ୍ ସେଟା ଗୋଟେ କମେଡିରେ ହେଇଯାଏ, ସେଇ ଷ୍ଟେଜ ଥାନ୍ତି। ତ ପିଲାମାନେ ବି ଏମିତି କରନ୍ତି। ଆପଣ ଯେତେବେଳେ ସ୍କୁଲରେ ଯିବେ, ତ ପିଲାମାନେ ଆପଣଙ୍କୁ ରଗେଇବା ପାଇଁ, ଚିଡେଇବା ପାଇଁ, ଆପଣଙ୍କୁ ଯଦି ରାଗ ଥିବ, ଯଦି ଆପଣ ତାଙ୍କୁ କିଛି ରାଗରେ କହିଦେଇଥିବେ, ଆପଣ ମାଇଣ୍ଡ ରହିବା ଦରକାର, ପିଲାମାନେ ହଉଛନ୍ତି ସେମାନେ କିଛି ବି ଜାଣିନାହାନ୍ତି, ମାନେ ଏଇସବୁ ମେଚୁରିଟି ତାଙ୍କ ଦ୍ୱାରା ଆସିନାହିଁ, ତେଣୁ ସେମାନେ ଏସବୁ ଭୁଲ କରିବେ। କିନ୍ତୁ ଆପଣ ମାଇଣ୍ଡରେ ଗୋଟିଏ କଥା ରଖିବେ, ଆପଣ କେବେ ରିଏକ୍ଟ ହେଇକି ପିଲାଙ୍କୁ ରିପ୍ଲାଏ ଦେବେ ନାହିଁ, ଆପଣଙ୍କୁ ବୁଝେଇବେ। ଦେଖନ୍ତୁ, ଏଇଠି କେତେ ବଢିଆ କ୍ୱେଶ୍ଚନ ଅଛି। ଆପଣ ହଠାତ୍ ଏଣ୍ଟ୍ରି କରୁଛନ୍ତି, ତ ଆପଣଙ୍କ ଡ୍ରଇଂ ଏମିତି କରିଦେଇଛନ୍ତି, ଦେଇକି ଲେଖି ଦେଇଛନ୍ତି, ଆପଣଙ୍କ ଯାହା ନାମ ସେଇ ସାର୍ ଲେଖି ଦେଇଛନ୍ତି, କିଏ କରିଛି କେହି କହିବେ ନାହିଁ, ମନେ ରଖିଥିବେ। କିନ୍ତୁ ମାଡ଼ ପଡିଲା ପରେ କହିଦେ, ତା ମାନେ ନୁହେଁ ଆପଣ ପିଟିବେ। କଣ କରିବେ ଦେଖନ୍ତୁ, ଆପଣ ସେଇ ଟାଇମରେ କଣ କରିବା ଉଚିତ, ସେଇ କଥା ଆପଣଙ୍କୁ ପଚାରି ଦେଇଛି। ଏଇ ବ୍ୟବହାର ପୁନରାବୃତ୍ତି ନ କରିବା ପାଇଁ ପିଲାମାନଙ୍କୁ ତାଗିଦ କରିବେ। ତାଗିଦ କଥା ଆସିବ ଯେ ଏସବୁ କରିବନି, ଏମିତି କରିବନି, ସେମିତି କଦାପି କରିବେ ନାହିଁ। ଆପଣ ଗୋଟେ ଗୁଡ ଟିଚର ହବା ପାଇଁ ଯାଉଛନ୍ତି, ବୁଝିପାରିଲେ? ଯେତେବେଳେ ଆପଣ କ୍ୱେଶ୍ଚନ ସଲ୍ଭ କରିବେ ନା, ଆପଣ ମାଇଣ୍ଡରେ କଣ ରଖିଦେଇଥିବେ, ଆପଣ ଗୋଟେ ବହୁତ ହି ଭଲ ଟିଚର, ବହୁତ ହି ଭଲ, ମାନେ ନା ରାଗନ୍ତିନି, ମାନେ ଦରକାର ପଡ଼ିଲେ ରାଗିବେ, ତା ମାନେ ନୁହେଁ ଆପଣଙ୍କୁ ଯଦି କି ମଜାକ ଉଡେଇଲେ ଆପଣ ଚିଡଚିଡି ହେଇଯିବେ, ସେଟା ଆପଣଙ୍କ ଇଗୋକୁ ପଳେଇ ଆସିବ, ବୁଝିପାରିଲେ? ତ ପିଲାମାନଙ୍କ କଥା କହୁଛି, ନୁହେଁ କି ମାର୍କେଟର କଥା ଆପଣଙ୍କୁ କହୁଛି। ଆପଣମାନଙ୍କୁ କିଏ ମଜାକ ଉଡେଇଲେ ତ ଆପଣ ସେଟା ପର୍ସନାଲ ମ୍ୟାଟର, ବୁଝିପାରିଲେ? ତେଣୁ ବି ରହୁଛୁ, ଦୋଷ ଚିହ୍ନଟ କରି ତାକୁ ତାଗିଦ।
ପୁଣି ସେ ତାଗିଦ କଥା ଆସିଲା। ତାଗିଦ ଗୋଟେ ନେଗେଟିଭ କଥା। ପିଲାମାନଙ୍କୁ ତାଗିଦ କରିବା କଥା ନୁହେଁ। ଏଇ ଏଟା କାହିଁ କରୁଛୁ, ସେଟା କାହିଁ କରୁଛୁ, ଏଇଭଳିଆ ନୁହେଁ। ଅପରଚୁନିଟି ଦେବା କଥା। ଅପରଚୁନିଟି ମାନେ ସୁଯୋଗ ଦେବା କଥା, ବୁଝିପାରୁଛନ୍ତି ନା? ସୁଯୋଗ ଦେଲେ ପିଲାମାନେ ଆଗକୁ ବଢିବେ। ଯଦି ଆପଣ ତାଗିଦ କରିଦେଲେ, ଯଦି ଆପଣଙ୍କ ଇଣ୍ଟରେଷ୍ଟ ଥିବ ପାଠ ଉପରେ, ପିଲାର ଇଣ୍ଟରେଷ୍ଟ ଥିବ ଖେଳ ଉପରେ, ଆପଣ ତାକୁ ତାଗିଦ କଲେ, ଏଇ କାହିଁ ଖେଳୁଛୁ, ଖେଳରେ କଣ ମିଳିବ, ଇଏ କଣ, ସେଇ ସବୁ ଯଦି ଆପଣ କହିଦେଲେ ତ ପିଲାମାନେ ଡାଉନ ହେଇଯାଏ ସେଇଠି। ତେଣୁ ଆପଣ ତାଗିଦ କରିବେ, ଅପରଚୁନିଟି ଦେବେ ପିଲାମାନଙ୍କୁ। କହେ ତୋତେ ଖେଳ ଭଲ ଲାଗେ, ଚେସ୍ ଭଲ ଲାଗେ, କ୍ରିକେଟ ଭଲ ଲାଗେ, ହଉ ସପୋର୍ଟ କରିବେ। ଦେଖି ଦେଖି ଆପଣ ଯଦି ଖେଳରେ ସପୋର୍ଟ କରିବେ ନା ଆପଣ, ପିଲାମାନେ ଏଥିରେ ବି ଡେଭଲପମେଣ୍ଟ ହବ ପାଠରେ ବି। ତ ଏଠି ଦେଖନ୍ତୁ, ଯୋଉ ଆପଣଙ୍କର ରହୁଛି ପିଲାମାନଙ୍କର ଅସମ୍ମାନଜନକ ବ୍ୟବହାର ପ୍ରଧାନ ଶିକ୍ଷକ ନଜରକୁ ଆଣିବା। ଦେଖନ୍ତୁ, ଏଇ ଯୋଉ ଆପଣଙ୍କୁ ରେସପେକ୍ଟ ଦେଲା ନାହିଁ, ଏଇଟା ଆପଣ ନଜରକୁ ଯଦି ଆଣିଲେ ପିଲା ଆହୁରି ଡରିଯିବ, ହୁଏତ ସ୍କୁଲ ଆସିବା ବନ୍ଦ କରିଦେବ, ନହେଲେ ଆହୁରି ବେଶୀ ଡ୍ରଇଂ କରିବ। ତ ତେଣୁ କଣ କରିବା ଦେଖନ୍ତୁ, କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କର କାର୍ଟୁନ ଚିତ୍ର ଆଙ୍କିବା ପାଇଁ ମଧ୍ୟ ପିଲାମାନଙ୍କୁ କହିବେ। ଦେଖନ୍ତୁ, ପିଲା ଯଦି ଆପଣଙ୍କ ଡ୍ରଇଂ କରୁଛି ନା, ତାକୁ ଅପରଚୁନିଟି, ବାহ ବଢିଆ ଆଙ୍କିଛୁ ତ, ଦେଖିବା ଆଉ ଗୋଟେ ଆଙ୍କିଲୁ, ମହାତ୍ମା ଗାନ୍ଧୀଙ୍କର ଚିତ୍ର ଆଙ୍କିଲ ଦେଖିବା, ଏଇଭଳିଆ ଦେବେ। ଇଣ୍ଡିଆନ ମ୍ୟାପର ଚିତ୍ର ଆଙ୍କିଲେ ଦେନେ ପିଲା କଣ ହବ, ଚିତ୍ର ତ ଆଙ୍କୁଛି ନା, ସିଏ କହିବ ମୁଁ କଣ ସାରଙ୍କ ଚିତ୍ର କନି, ସାର୍ ରାଗିଲେନି, ଆହୁରି ମତେ କଣ ଆହୁରି କଣ କହିଲେ ବଢିଆ ଆଙ୍କିଛୁ। ତ ଭାବନ୍ତୁ, ଆପଣ ଯେତେବେଳେ ବି ଏଇ ଯୋଉ ଟିଚିଂ ଆପ୍ଟିଚ୍ୟୁଡ କ୍ୱେଶ୍ଚନ, ଆପଣ ମାନେ ଯେବେ ବି ଏଇ ଯୋଉ ପେଡାଗୋଜି କ୍ୱେଶ୍ଚନ ସଲ୍ଭ କରିବେ ନା, ଆପଣ ମାଇଣ୍ଡରେ ଗୋଟେ ଭଲ ଟିଚର ରଖିଦେଇଥିବେ, ଏଇ ଯୋଉ ଗୁଡ ଟିଚର, ବୁଝିପାରିଲେ ଆପଣ ମାନେ? ତେଣୁ ସେଇଟା ରହୁଛି ଆପଣଙ୍କର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ବୁଝିପାରିଲେ ଆପଣ? ରାଇଟ ଆନ୍ସର କଣ ହେଲା? କୌଣସି ଏକ ବିଶିଷ୍ଟ ବ୍ୟକ୍ତିଙ୍କର କାର୍ଟୁନ ଚିତ୍ର ଆଙ୍କିବା ପାଇଁ ପିଲାମାନଙ୍କୁ କହିବେ, ବୁଝିପାରିଲେ? ଦେନ୍ ପିଲାମାନଙ୍କୁ ଗୋଟେ ଅପରଚୁନିଟି ମିଳିଲା, ଗୋଟେ ସୁଯୋଗ ମିଳିଲା। କଣ ସୁଯୋଗ ମିଳିଲା ଆଗକୁ ବଢିବା ପାଇଁ କି ସେମାନେ ଆଉ ପଛଘୁଞ୍ଚା ଦେବେ ନାହିଁ। କେମିତିକା? ଧର ଯୋଉ ଚିତ୍ର ଆପଣଙ୍କର ଯଦି ବି ଡ୍ରଇଂ କରିଦେଇଥିଲେ, ତ ତାର ଆପଣ ଏଇଠୁ ଜାଣିଲେ କଣ, ଯୋଉ ଆର୍ଟର ଟିକେ ନା ଟିକେ କଳା ରହୁଛି ନା ତା ପାଖରେ ତ ରହୁଛି, ଇଚ୍ଛା ତ ରହୁଛି ନା, ଏଟଲିଷ୍ଟ ଇଚ୍ଛା ତ ଏତେ ପିଲାଙ୍କ ଭିତରୁ ସେ ଯାଇକି ବ୍ଲାକବୋର୍ଡରେ ତ ଡ୍ରଇଂ କରିପାରିଲା ନା, ଇଚ୍ଛା ରହୁଛି, ସେଇ ଇଚ୍ଛା ତାକୁ ଆଗକୁ ନେଇଯିବ ଭଲ ଚିତ୍ର କରିବା ପାଇଁ, ବୁଝିପାରିଲେ? ତେଣୁ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଖନ୍ତୁ, ଗୋଟିଏ ଶିକ୍ଷାର୍ଥୀର କିପରି ମୂଲ୍ୟାୟନ କରାଯିବା ଉଚିତ? ମୁଁ ଆପଣଙ୍କୁ ଜଣେଇ ଦଉଛି। ମୂଲ୍ୟାୟନ ମାନେ ଆପଣ ଯଦି ଜାଣିଛନ୍ତି ବହୁତ ଭଲ କଥା। ମୂଲ୍ୟାୟନ ଆକ୍ଚୁଆଲି ମିନିଂଟା ହଉଛି ଆପଣ ଆଜି ଯୋଉ ଟେଷ୍ଟ ଦେଇକି ଆସିଛନ୍ତି, ଏକ୍ଜାମ ଦେଇକି ଆସିଛନ୍ତି, ତ ସେଇଟାକୁ ମୂଲ୍ୟାୟନ କୁହାଯାଏ। ଯଦି ଆପଣ ଯେହେତୁ ଆପଣ ଯଦି ସିଟି ବୁକ୍ ପଢି ନାହାନ୍ତି, ଆପଣ ମାନେ ଆଗକୁ ଜାଣିବେ। ତ ଏଠି ଗୋଟେ ଥାଏ ଗୋଟେ କଣ ନିରନ୍ତର ସାମଗ୍ରିକ ମୂଲ୍ୟାୟନ ହେଲା। ତ ନିରନ୍ତର ବା କଣ୍ଟିନ୍ୟୁଅସ କମ୍ପ୍ରିହେନସନ ଏକ୍ଜାମ ଗୋଟେ ଥାଏ, ଆପଣ ଇଂଲିଶରେ ସିସି କୁହାଯାଏ। ମୁଁ ଆପଣଙ୍କୁ ଜଣେଇ ଦଉଛି, ଦେଖନ୍ତୁ, ନିରନ୍ତର ମୂଲ୍ୟାୟନ ଗୋଟେ ଥାଏ ଯୋଉଟା ଆପଣ ରେଗୁଲାର ଏକ୍ଜାମ ଦଉଥାନ୍ତି ସ୍କୁଲରେ, ହେଲା। ତ ଯେମିତି ସ୍କୁଲରେ ଦିଅନ୍ତି ବା ସ୍କୁଲ ବାହାରେ ଦଉଛନ୍ତି, ସେଣୁ ମାନେ ଆପଣ ସାର୍ ଗୋଟେ ପଢେଇ ସାରିଲେ, ତାପରେ ଗୋଟେ ଏକ୍ଜାମ କଲେ, ସେଟା ନିରନ୍ତର ଏକ୍ଜାମ। ତାପରେ ଏକ୍ଜାମ ସରିଲା ପରେ ଆପଣ ବିଦ୍ୟାଳୟ ଧର ଆପଣଙ୍କ ଗଛ ବିଷୟରେ ପଢା ହଉଥିଲା, ବୁଝିପାରିଲେ, ଟ୍ରି ବିଷୟରେ ପଢା ହଉଥିଲା, ତ ଟ୍ରି ବିଷୟରେ ଆପଣଙ୍କୁ ଏକ୍ଜାମ କରାଗଲା, ଆପଣ କିଛି ପିଲା ଦେଖାଗଲା କି ହଁ ଦର୍ଶେଇ ପାରୁଛନ୍ତି କୋଉଟାକୁ କାଣ୍ଡ କୁହାଯାଏ, କୋଉଟାକୁ ପତ୍ର କୁହାଯାଏ, ପତ୍ରରେ ସ୍ତମ୍ଭ କେଇଠି ଥାଏ, ଏସବୁ ଜଣେଇଦେଲେ ଆପଣମାନଙ୍କୁ। ତ ଫିର ବି ଏଟା ନେଇକି ବାହାରେ ପ୍ରାକ୍ଟିକାଲ କରାଯାଏ, ସେଟା ବାହାରେ ଏକ୍ଜାମ ହେଇଯାଏ, ସେଟା ନିରନ୍ତର ମୂଲ୍ୟାୟନ ହେଇଯାଏ, ବୁଝିପାରିଲେ? ତ ବର୍ତ୍ତମାନ କିପରି ମୂଲ୍ୟାୟନ କରାଯିବା ଉଚିତ? ଯେତେ ବି ଆପଣ ଅପସନ ଦେଖନ୍ତୁ, ନିରନ୍ତର ଭାବେ ଶ୍ରେଣୀ ଗୃହ ଭିତରେ ବାହାରେ, ବାସ୍ ଫାର୍ଷ୍ଟ ଅପସନ ଅଛି। ତ ଆପଣ ମାନେ ଟ୍ରାଏ କରିବେ ଯେମିତି ଆପଣ ପଢାଟାକୁ ନା ଶ୍ରେଣୀ ଗୃହ ଭିତରେ ଯେମିତି ରହିବ ସେଇଭଳିଆ ବାହାରକୁ ଆଣିବା ପାଇଁ। କାହିଁକି ନା ଗୋଟେ ଛୋଟ ପିଲା ଯେତେବେଳେ ସ୍କୁଲକୁ ଆସେ, ଆପଣ ମାଇଣ୍ଡ ରଖିଦେଇଥିବେ ଆପଣ ଗୋଟେ ବଡ ପିଲାକୁ ପଢଉନାହାନ୍ତି, ସବୁବେଳେ ମାଇଣ୍ଡ ରଖିବେ ଆପଣ କଣ ପ୍ରାଇମେରୀ ପିଲାଙ୍କୁ ପଢଉଛନ୍ତି। କୋଉ ପିଲାକୁ ପଢଉଛନ୍ତି? ପ୍ରାଇମେରୀ ପିଲାଙ୍କୁ। ସେ ପ୍ରାଇମେରୀ ପିଲା କଣ ହଉଛି, ସେମାନେ ବାହାର ଦୁନିଆରେ ଭିତରକୁ ଏଣ୍ଟ୍ରି କରିଥାନ୍ତି, ସେମାନେ ପୁରା ସ୍ୱତଃସ୍ଫୂର୍ତ୍ତ ଭାବେ ଜଡିତ ଥାନ୍ତି କୋଉଥିରେ? ନେଚର ଦୁନିଆ ସହ, ବାହାର ଦୁନିଆ ସହ। ତାଙ୍କୁ ବାହାରେ ଆକାଶ ହଉ, ଗଛ ହଉ, ଏସବୁ ଦେଖିବା ପାଇଁ ଭଲ ଲାଗେ। କ୍ଲାସରୁମ ଭିତରେ କାନ୍ଥ ଭିତରେ ବସିବା ପାଇଁ ଭଲ ଲାଗେନି। ତେଣୁ ଆପଣମାନଙ୍କ କାମ କଣ ରହିବ, ଯୋଉ ଶ୍ରେଣୀ ଗୃହ ଭିତରୁ ନେଇ ତାଙ୍କୁ ବାହାର ସହିତ କନେକ୍ଟିଭିଟି କରିବେ, ବୁଝିପାରିଲେ? ଆପଣମାନଙ୍କର 40 ନମ୍ବର ରାଇଟ ଆନ୍ସର ଟି ହେବ ଏଇଟା। ଗୋଟିଏ ପାଠ ସରିବା ପରେ ସେଭଳିଆ କରିବା ଉଚିତ ନୁହେଁ। ଗୋଟିଏ ପାଠ ସରିବା ପରେ ଧରାଯାଉ ପାଠଟା ବଡ ଥିବ, କଣ କରିବେ ଆପଣ? ସେ ପାଠ ସରିବା ଯାଏଁ ଅପେକ୍ଷା କରିବେ କି? କରିବେନି ନାଇଁ ନା। ସପୋଜ ଗୋଟେ ଆପଣ ପିଲାଙ୍କୁ ଗୋଟେ ପଢଉଛନ୍ତି, ଆଉ ଗୋଟେ ନମ୍ବର ସିଷ୍ଟମ ଯାହା ଗୋଟେ ପଢଉଛନ୍ତି ଆପଣ, ଗୋଟେ ବିଷୟ ସାହିତ୍ୟରେ ହଉ ବା ଗଣିତରେ ହଉ, ବିଜ୍ଞାନରେ ହଉ, ତ ସେ ପାଠଟା ବହୁତ ଲେନ୍ଦି ଅଛି, ତ କଣ ଆପଣ ସରିଲା ଯାଏଁ ଅପେକ୍ଷା କରିବେ କି? ଆପଣଙ୍କ ଉପରେ ଡିପେଣ୍ଡ କରେ। ପିଲାକୁ ପଢେଇଲେ ଦେଖିଲେ ଟିକେ ଅଛି, ଏଥିରେ ଆପଣ ତାପରେ ଏକ୍ଜାମ କରାଇଲେ। ତାପରେ କେବଳ ଶ୍ରେଣୀ ଯଦି କେବଳ ନାଗିଥିବ ନା, ଏଇ ଯେ କେବଳ ୱାର୍ଡଟା ଇଂଲିଶରେ ଥିବ ଅନଲି ନା, ଏଇଭଳିଆ ଯଦି ପଜିଟିଭ କ୍ୱେଶ୍ଚନ ପଚାରିଥିବ ନା, ଆପଣ ପୁରା ଫୁଲ କାଟିଦେବେ। କଣ କହିଲି ବୁଝିପାରିଲେ? କେବଳଟା ଗୋଟେ ନେଗେଟିଭ ୱାର୍ଡ।
ଯେତେବେଳେ ଆପଣ କେବଳ ଦେଖିବେ ମାନେ ନା କ୍ୱେଶ୍ଚନ କ୍ରସ୍ କରିଦେବେ, ହେଲା। ସେ କେବଳ ହବ ନାହିଁ ଆନ୍ସର, କଦାପି ଗୋଟିଏକୁ ଫଲୋ କରେ ନାହିଁ ଏଜୁକେସନରେ। ତାପରେ ଆସିଲା ବାର୍ଷିକ, ଷାଣ୍ମାସିକ, ମାସିକ ଭିତରେ କେବଳ ମାସର ଗୋଟେ ଏକ୍ସାମ କରେ, ଷାଣ୍ମାସିକର, ବାର୍ଷିକ, ଯୋଉ ହାଫ ଇୟରଲି, ଆନୁଆଲି ଓ ମନ୍ଥଲି, ଏଇ ସବୁ ଟେଷ୍ଟରେ କଣ ଡେଲି ଆପଣ ଟେଷ୍ଟ କରିପାରିବେନି। ଛୋଟ ଛୋଟ ପିଲାଙ୍କୁ ଯାହା ପଢେ ସେତିକି ଯଦି ଟେଷ୍ଟ କରିନେଲେ ତ ଆପଣମାନେ ଜାଣିପାରିବେ କଣ ପିଲାମାନଙ୍କର କେତେ ଡେଭଲପମେଣ୍ଟ ହେଲା ସେଇ ପଢାରେ, ବୁଝିପାରିଲେ? ତେଣୁ ନିରନ୍ତର ଭାବେ ଯେଟା ରେଗୁଲାର ଏକ୍ସାମ, ନିରନ୍ତର କଣ ଯେଟା ବାରମ୍ବାର ହେଇଥାଏ, କେତେବେଳେ ବି ହେଇପାରେ, ଆଜି ବି ହେଇପାରେ, କାଲି ବି ହେଇପାରେ, 2 ଦିନ ପରେ ବି ହେଇପାରେ, ମନ୍ଥରେ ବି ହେଇପାରେ। ତେଣୁ ସେଇଥିରେ ହଉଛି ନିରନ୍ତର ଭାବେ ଶ୍ରେଣୀଗୃହ, ଶ୍ରେଣୀଗୃହ ବାହାରେ, ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ଆପଣ ବୁଝିପାରୁଛନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯୋଉମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହଉଛନ୍ତି, ନହେଲେ ବି ଯୋଉମାନେ ଟିଚିଂ ଏକ୍ସାମ ପାଇଁ ପ୍ରିପାରେସନ ହଉଛନ୍ତି, ତାଙ୍କ ପାଇଁ ପେଡାଗୋଜିଟା ବହୁତ ହି ହେଲ୍ପଫୁଲ ହେଇପାରେ। ତ ଗୋଟେ ବହୁତ ହି ବଢିଆ କ୍ୱେଶ୍ଚନ ଦେଖନ୍ତୁ ଆପଣମାନେ, ଯଦି ଅଛି ମାଗଣା ବାଧ୍ୟତାମୂଳକ ଶିକ୍ଷା, ଯୋଉ ଦେଖନ୍ତୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଶିଶୁ ଅଧିକାର ଅଧିନିୟମ RCFCE act ଅନୁଯାୟୀ ନିମ୍ନଲିଖିତ କେଉଁ ଉକ୍ତିଟି ଠିକ ନୁହେଁ? ଦେଖନ୍ତୁ, ଯେତେବେଳେ ଆପଣ କ୍ୱେଶ୍ଚନ ଦେଖିବେ ନା ନୁହେଁ ଆସୁଛୁ, ଠିକ ନୁହେଁ ଆସୁଛୁ, ତ ସେଇ ନୁହେଁଟାକୁ ଆପଣ ଫାଇଣ୍ଡ ଆଉଟ କରିନେବେ। ତ ନୁହେଁଟାକୁ ଦେଖିକି ଆପଣ ଆନ୍ସର ଦେଖିବେ, ବୁଝିପାରିଲେ? ନୁହେଁଟା ବହୁତ ହି ଆପଣଙ୍କୁ କନଫ୍ୟୁଜିଂ ରେ ପକାଏ, କାହିଁକି ନା ନୁହେଁ ଯେତେବେଳେ ଆସିଯିବ ମାନେ ତିନୋଟି ଆନ୍ସର ଆପଣଙ୍କର ଠିକ ଥିବ, ଗୋଟିଏ ଥିବ ଭୁଲ, ସେ ଗୋଟିଏକୁ ଭୁଲ ବାହାର କରିବାର ଅଛି। ତେଣୁ ଆପଣ ଦେଖନ୍ତୁ ମୁଁ କେମିତି ସଲ୍ଭ କରୁଛି, ପୁରା ଆରାମସେ ଦେଖନ୍ତୁ। ତ ମାଗଣା ବାଧ୍ୟତାମୂଳକ ବିଷୟରେ ମୁଁ ଆପଣଙ୍କୁ କହିଦଉଛୁ। ଫାଷ୍ଟ କଥା ହଉଛି ପିଲାମାନଙ୍କୁ ଯୋଉ କମ୍ପଲସରି ଯୋଉ ଏକ୍ସାମ କରା, ମାନେ ସରି, କମ୍ପଲସରି ଯୋଉ ଏଜୁକେସନ ଦିଆଗଲା, ବୁଝିପାରିଲେ? ମାନେ ଆପଣ ହଉଛନ୍ତି କଣ ପିଲାମାନେ ତାଙ୍କୁ ଯୋଉ 6ରୁ 14 ବର୍ଷ ଭିତରେ ପିଲାମାନଙ୍କୁ 6ରୁ 14 ବର୍ଷ ଯାଏଁ ସେମାନେ କମ୍ପଲସରି କଣ କରିବେ? ଶିକ୍ଷା ଲାଭ କରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତିକି ରହୁଛି କମ୍ପଲସରି ୱିଦାଉଟ୍ ଫ୍ରିରେ, ମାନେ ଆଟଲିଷ୍ଟ 8 କ୍ଲାସ ଯାଏଁ ହେଲା। ତ ସେଠି 16 ବର୍ଷ କେଇଠି କେଇଠି ଯଦି ତାଙ୍କର କେ କେ ଏରିଆରେ 16 ବର୍ଷ ପର୍ଯ୍ୟନ୍ତ ବି ରଖା ହଉଛୁ। ତ ଏମାନେ କଣ ହେବେ? ଫାଷ୍ଟ ଅଙ୍ଗନବାଡି ଯାଉଛନ୍ତି, ନଗଲେ ବି ସେମାନେ ଯୋଉ ପ୍ରଥମ ଶ୍ରେଣୀ ପାଖରୁ 6ରୁ ଯୋଉ ପଞ୍ଚମ 5-6 ବର୍ଷ ପରେ ଯୋଉ ଆଡମିସନ ହଉଛନ୍ତି, ସେଠି ତାଙ୍କର ଯେତେ ଯାଏଁ 8 ଯାଏଁ ପୁରା ଗଭର୍ଣ୍ଣମେଣ୍ଟ ତାଙ୍କୁ ଖାଇବା, ଡ୍ରେସ, ବୁକ୍ ସବୁ କିଛି ଦଉଛି। ତେଣୁ ସେଟା ମାଗଣା ବାଧ୍ୟତାମୂଳକ ଯାଉଛୁ। ଯଦି ଏଥିରେ ଆର୍ଟିକିଲ ପଚାରିଲା, କୋଉ ଆର୍ଟିକିଲ, ଆପଣ ଲେଖିବେ କଣ? 21A। କଣ ରଖିବେ ଆପଣ? 21 କ ବା ଏଇଟା ହଉଛି 21A, ବୁଝିପାରିଲେ? ତ ଏଇଟା ହଉଛି ଆପଣଙ୍କର ଏଇ ଆର୍ଟିକିଲ ଦ୍ଵାରା ପିଲାମାନେ ମାଗଣା ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ ଅଛି, ଯୋଉଥିପାଇଁ କୋଉ ଉକ୍ତିଟି ଠିକ ନୁହେଁ ଆମେ ସେଟା ବାହାର କରିବା। ଗୋଟେ ପିଲାମାନଙ୍କୁ ମାଗଣା ଶିକ୍ଷା ଦିଆଯାଉଛି। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଦେଶ ଶିକ୍ଷା ନ ପାଇଛି ଡେଭଲପମେଣ୍ଟ ହବନି, ସେ ଅନୁସାରେ। ତ ଅପସନ ନମ୍ବର ଏ ପଢିଆ ଦେଖନ୍ତୁ, ଆଦୌ ନାମ ଲେଖାଇ ନଥିବା ବିଦ୍ୟାଳୟ ପରିତ୍ୟାଗ କରିଥିବା ପିଲାମାନଙ୍କୁ ବୟସ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ପାଇଁ ପଢାଯିବ। ସପୋଜ ଦେଖନ୍ତୁ, ଗୋଟେ ପିଲାଟା କଣ କରୁଛି, ଜମା ନାଁ ଲେଖେଇ ନାହିଁ, ତା ଏଜ ଅଲରେଡି କଣ ହେଇଗଲାନି? 10 ବର୍ଷ ହେଇଗଲାନି। କଣ କେତେ ବର୍ଷ ହେଇଗଲାନି? 10 ବର୍ଷ ହେଇଗଲାନି। ତ ସିଏ କଣ କରିବ? ତ ସିଏ ଆସି ତ ଆଡମିସନ ହବ, ତାକୁ ଆପଣ ନେଇକି ତା ଏଜ ଅନୁଯାୟୀ ତାର କଣ କ୍ଲାସ ଏଜ 10 ବର୍ଷ ମାନେ ତାକୁ ପଞ୍ଚମ କି ଆପଣ ଚତୁର୍ଥ ଶ୍ରେଣୀରେ ଆଡମିସନ କରେଇଲେ, ବୁଝିପାରିଲେ? 5 କ୍ଲାସ କି 4 କ୍ଲାସରେ ତାକୁ ଆଡମିସନ କରିବେ, ନୁହେଁ କି ତାକୁ ସେ ପାଠ ଜାଣିନାହିଁ ତ ଆପଣ କ୍ଲାସ 1ରେ ଆଡମିସନ କରିଦେବେ। ଯଦି କ୍ଲାସ 1ରେ ତା ଘର ପାଖରୁ କି ତା ଗାଁରୁ କେହି ଗୋଟେ ଛୋଟ ପିଲା ଥିବ, ତାକୁ ମଜାକ ଲାଗିବ ନା, ସେ ଆଉ ଆସିବ କି ସ୍କୁଲ? ତେଣୁ ସେଇଥିପାଇଁ କୁହାହେଇଛି ଆପଣ ବୟସ ଅନୁଯାୟୀ ପିଲାମାନଙ୍କୁ ଆଡମିସନ କରିବେ। ଆପଣ ଜାଣିଛନ୍ତି 5 ବର୍ଷ 6 ବର୍ଷରେ ସେମାନେ କଣ ଆଡମିସନ ହେଲେ, ପ୍ରଥମ ଶ୍ରେଣୀ ଆଡମିସନ ହେଲେ। ତେଣୁ ଏଇ ହିସାବରେ ଆପଣ ଦେଖିଦେବେ 10th ବେଳକୁ କେତେ, 10 ବର୍ଷ ବେଳକୁ କେତେ ରହୁଛି ତାର। ତ ଏଇଟା ଠିକ, ତେଣୁ ଆପଣ ଏଠି ଠିକ କ୍ଲିକ କରିଦେଲେ। ଏଠାରେ ବି ରେ ଦେଖନ୍ତୁ ଗୋଟେ ଅପସନ ଆପଣଙ୍କୁ କଣ କହୁଛି କି ଯଦି ଜଣେ ପିଲା ପଢାରେ ଦୁର୍ବଳ ଅଛି, ତାକୁ ଗୋଟିଏ ଶ୍ରେଣୀରେ ଆଉ ବର୍ଷେ ରଖାଯାଇପାରେ। କେମିତି କ୍ୱେଶ୍ଚନ ଦେଖନ୍ତୁ, ମାନେ ଆପଣ ଏଜ ଆମେ ଫାଷ୍ଟ କଣ ପଢିଲୁ? ଏଜ ଅନୁସାରେ ଆଡମିସନ କରାଯିବ। ପୁଣି ଗୋଟିଏ ବର୍ଷ ରଖିବାର ମିନିଂ କଣ ରହିଲା? ତ ପିଲାକୁ ଯଦି ଗୋଟିଏ ବର୍ଷ ରଖି ଦିଆଯିବ, ସପୋଜ ଆପଣ ଭାବନ୍ତୁ, ଆପଣ ନେଇଯାଆନ୍ତୁ ବର୍ତ୍ତମାନ ଆପଣ 5 କ୍ଲାସକୁ 6 କ୍ଲାସକୁ ଆପଣ ନିଜ ମାଇଣ୍ଡରେ ନେଇଯାଆନ୍ତୁ, ହେଲା। ତ ବର୍ତ୍ତମାନ ଆପଣ 5 କ୍ଲାସରେ ପଢୁଛନ୍ତି, ଆପଣ ତଳ ବ୍ୟାଚରେ ଆପଣ ସାନ ଭାଇ ପଢୁଛି କି ସାନ ଭଉଣୀ ପଢୁଛି ବା ଘର ପାଖରେ କିଏ ବି ଜଣେ ପଢୁଛୁ, ଆପଣଙ୍କୁ ଯଦି ଦେଖାହେଲା ସେଇ କ୍ଲାସ ଯଦି ଆପଣ ଠିକ ଠାକ ପଢୁନାହାନ୍ତି, ତ ଆପଣଙ୍କୁ ସେଇ ବର୍ଷ ସେ ପୁଣି 5 କ୍ଲାସରେ ରଖିଦିଆଯିବ। ଆପଣଙ୍କୁ କେମିତି ଲାଗିବ ଥରେ ଭାବିକି ଦେଖନ୍ତୁ। ଆପଣଙ୍କ ତଳ ବ୍ୟାଚର ପିଲାମାନେ ଆପଣଙ୍କ ସହିତ ପଳେଇ ଆସିବେ, ସେମାନେ ମଜାକ ଉଡେଇବେ, ତ ଆପଣ ଆଉ ସ୍କୁଲ ଆସିବା ପାଇଁ ଇଚ୍ଛା କରିବେ କି? ସେଇ ପ୍ରୋବ୍ଲେମ ହଉଥିଲା ଆଗରୁ, ରଖିଦିଆଯାଉଥିଲା, ବୁଝିପାରିଲେ? ଆପଣଙ୍କ ଭିତରୁ ବି କିଛି ପିଲା ଥିବେ, ସେମାନଙ୍କୁ ବି ରଖିଦିଆଯାଇଥିବ ଯୋଉମାନେ ଭିଡିଓ ଦେଖୁଛନ୍ତି। ତେଣୁ ସେଇ ଯଦି ଜଣେ ପିଲା ପଢା ଦୁର୍ବଳ ଅଛି, ତାକୁ ଗୋଟିଏ ଶ୍ରେଣୀରେ ଆଉ ବର୍ଷ ରଖାଯାଇ ପାରିବ ନାହିଁ। କାହିଁକି ନା ଏଜ ଅନୁସାରେ ତାକୁ ଆଡମିସନ କରାଯିବ। ତ ରଖିବା କଥା କେଇଠି ଆସୁଛି? ଏଇଟା ହଉଛି ଅପସନ ନମ୍ବର ରାଇଟ ଆନ୍ସର ହବ। ତାପରେ ବି ଆମେ ଆଉ ଦିଟା ଆନ୍ସର କଣ ରହୁଛି ତାକୁ ଆମେ ଦେଖିବା। ପିଲା ପାଖରେ ପୂର୍ବ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ନଥିଲେ ତାର ଗୋଟିଏ ଶ୍ରେଣୀ ବିଦ୍ୟାଳୟରେ ନାମ ଲେଖାଯାଇ ପାରିବ। ଦେଖନ୍ତୁ, ସପୋଜ ଆପଣ ବର୍ତ୍ତମାନ ରହୁଛନ୍ତି କି ଗୋଟିଏ ଏରିଆରେ ରହୁଛନ୍ତି, ସେଠି ଆପଣ କିଛି ବି ଡିଜାଷ୍ଟର ହଉ କିମ୍ବା ସେଠି ଆପଣ କୌଣସି ଏରିଆ ଛାଡ଼ିବା ପାଇଁ ହେଲା, କୌଣସି ପ୍ରୋବ୍ଲେମ ପାଇଁ ହଉ କିମ୍ବା ଆପଣଙ୍କର ବାପାଙ୍କ ଜବ୍ ହଉ ପାଇଁ ତ ଛାଡ଼ିଲେ, ତ ଆସିଲେ ଆଉ ଗୋଟେ ବିଦ୍ୟାଳୟରେ ଆଡମିସନ। ତେଣୁ ଆମେ ଏଇଠି କଣ ଜାଣିଲୁ, ଯଦି ସେ ପିଲାଟା ବିଦ୍ୟାଳୟ କୋଉଠି ଜାଗାରେ ପରିତ୍ୟାଗ ବି ଯଦି କରେ ନା, ତ ତାକୁ ଆପଣ ଯଦି ଅଲଗା ସ୍କୁଲରେ ଆଡମିସନ ହେଇପାରିବ। ବୁଝିପାରିଲେ? ଆପଣମାନେ ଯେତେବେଳେ ଏସବୁ କ୍ୱେଶ୍ଚନ ସଲ୍ଭ କରୁଛନ୍ତି ନା, ତ ଏସବୁ ଟାଇମରେ ଆପଣମାନଙ୍କୁ କେତେବେଳେ ଆପଣଙ୍କୁ ପିଲା ହେବା ପାଇଁ ପଡିବ, କେତେବେଳେ ଆପଣଙ୍କୁ ଗାର୍ଡିଆନ ହିସାବରେ ଚିନ୍ତା କରିବା ପାଇଁ ପଡିବ, କେତେବେଳେ ଆପଣଙ୍କୁ ଗୋଟେ ଭଲ ଟିଚର ହେଇକି ଆପଣଙ୍କୁ ଚିନ୍ତା କରିବା ପାଇଁ ପଡିବ। ତାପରେ ଯାଇକି ଆପଣ ପେଡାଗୋଜି ସଲ୍ଭ କରିବେ, 15ରୁ 15 ମାର୍କ ଆଣିପାରିବେ। ବୁଝିପାରିଲେ? ସିଟିରେ ବହୁତ କମ କଟ ଅଫ୍ ଯାଏ। ଆପଣମାନେ ମାର୍କ ଉଠିବାର ବହୁତ ଭଲ we ହଉଛି ଯୋଉ ଆପଣଙ୍କ ପେଡାଗୋଜି। କାହିଁକି ନା ଅଲଗା ଚାପ୍ଟର, ଅଲଗା ସବଜେକ୍ଟ ଯେତିକି ରହୁଛୁ, ସେଟା ପିଲାମାନେ କିଛି ନା କିଛି ନଲେଜ ଥାଏ। ଯୋଉ ପେଡାଗୋଜି ପାର୍ଟରେ ନା ସମସ୍ତଙ୍କ ନଲେଜ କମ ଥାଏ। ଏଇଟା ହଉଛି ଆପଣ ମାର୍କ ଉଠେଇବାରେ ହେଲ୍ପ କରିବ। ଯୋଉଥିପାଇଁ ଆପଣମାନଙ୍କ ଭିତରୁ କିଛି ପିଲା ଯୋଉ ରିକ୍ୱେଷ୍ଟ କରିଥିଲେ, ତାଙ୍କର ଭାଇ ଭଉଣୀ କଣ ଏକ୍ଜାମ ଦଉଛନ୍ତି, ସେଇଥିପାଇଁ ମୁଁ ଭିଡିଓଟି ବନଉଛୁ। ଆଶା କରୁଛି ଆପଣମାନେ ଭିଡିଓଟି ଯଦି ବହୁତ ଭଲ ଲାଗିଥିବ, ଭିଡିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଆମେ ନେକ୍ସଟ ଅପସନ କଣ ରହୁଛି। 16 ବର୍ଷ ବୟସ୍କ ଓ ପ୍ରାଥମିକ ଶିକ୍ଷା ସମାପ୍ତ କରିନଥିବା ଜଣେ ପିଲାର ମାଗଣା ପ୍ରାଥମିକ ଶିକ୍ଷା ପାଇବା ପାଇଁ ଅଧିକାର ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଥିଲି, ଏଟଲିଷ୍ଟ 6ରୁ 14 ବର୍ଷ, ନହେଲେ ଯଦି ସେ ଏରିଆରେ ବିଲଙ୍ଗସ କରୁଥିବ, ଯଦି ବହୁତ ମାନେ କଣ କହିଲେ ଗୋଟେ ହଉଛୁ ବହୁତ ବ୍ୟାକୱାର୍ଡ ଯୋଉ ଏରିଆଟା ଯଦି ହେଇଥିବ, ମାନେ ସେଠି ଏଜୁକେସନ ସିଷ୍ଟମ ଠିକ ଠାକ ପହଞ୍ଚି ନଥିବ, ନହେଲେ ବିଦ୍ୟାଳୟ ବହୁତ ଦୂରରେ ଥିବ, ଆପଣମାନଙ୍କୁ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ବୁଝିପାରିଲେ? ତେଣୁ ଆପଣମାନେ ଏଠି ରାଇଟ ଆନ୍ସରଟି କଣ ହେଲା? ଆପଣମାନେ ମୁଁ ଆଉଥରେ ଏରେଜ କରିଦଉଛୁ, ଭଲ କି ଦେଖି ନିଅନ୍ତୁ ଆପଣମାନେ। ଏଇଠି ଆପଣ ରାଇଟ ଆନ୍ସରଟି କଣ ହେଲା? ତେବେ ଜଣେ ପିଲା ପଢାରେ ଦୁର୍ବଳ ଅଛି, ତାକୁ ଆମେ ଗୋଟିଏ ଶ୍ରେଣୀରେ ଆଉ ବର୍ଷେ ରଖିଯାଇ ପାରିବ ନାହିଁ। ବୁଝିପାରିଲେ ଆପଣମାନଙ୍କୁ କଣ କହିଥିଲେ କି? ତାପରେ ଦେଖନ୍ତୁ, ଯୋଉ ଆସୁଛି ଆପଣଙ୍କର, ଜଣେ ସଫଳ ଶିକ୍ଷକର ସବୁଠାରୁ ମୁଖ୍ୟ ଗୁଣ ହେଉଛି ଯେ ସେ, ବର୍ତ୍ତମାନ ବଢିଆ କଥା ପଚାରୁଛି, ଜଣେ ସଫଳ ଶିକ୍ଷକ ବୋଲି ଆପଣ କେମିତି ଜାଣିବେ? ମୁଁ କହିଥିଲି ଆପଣଙ୍କୁ, ଯେତେବେଳେ ଆପଣ କ୍ୱେଶ୍ଚନ ସଲ୍ଭ କରୁଛନ୍ତି ମାନେ ଆପଣଙ୍କୁ ଗୋଟେ ଟିଚର ହବା ପାଇଁ ପଡିବ, କେତେବେଳେ ଷ୍ଟୁଡେଣ୍ଟ ହବା ପାଇଁ ପଡିବ, କେତେବେଳେ ଗାର୍ଡିଆନ ହବା ପାଇଁ ପଡିବ। ତ ବର୍ତ୍ତମାନ ଆପଣ ସଫଳ ଶିକ୍ଷକ, ବୁଝିପାରିଲେ? ସଫଳ ଶିକ୍ଷକ ମାନେ କଣ ବୁଝୁଛନ୍ତି ତ? ମାନେ ୱେଲ ଏଜୁକେଟେଡ କ୍ୱାଲିଟି ଟିଚର ନା ରାଗ ମାନେ କଣ ଦରକାର ପଡିଲେ ନୁହେଁ କି ଆପଣ ଭିତରେ ଗୋଟେ ଗୋଟେ ଟିଚର ଦେଖିଥିବେ ବହୁତ ମାନେ ଆଜି ଆମେ କିଛି ପିଲାର ମ୍ୟାଥମେଟିକ୍ସ ରାଗ ଅଟନ୍ତି, ଶୁଣିଛନ୍ତି କି ନାଇଁ? ଏ ଭାରି ରାଗ, କ୍ୱେଶ୍ଚନ ଡାଉଟ ପଚାରିବେ ଗାଳି ଦେବେ, ତ ସେଭଳିଆ ନୁହେଁ। ତ ମୁଁ ଆପଣଙ୍କୁ ଏତେ କଥା କହିବାର ମାନେ ହଉଛୁ, ଏକ୍ଜାମ ପୂର୍ବରୁ ଆପଣଙ୍କ ମାଇଣ୍ଡଟା ନା ପୁରା ପେଡାଗୋଜିକାଲ ମାଇଣ୍ଡ ହେଇଯିବ। ବୁଝିପାରିଲେ? ଯେତେବେଳେ ଆପଣ ଏ କ୍ୱେଶ୍ଚନ ନ ଆସିଲେ ବି ଏଇଭଳିଆ କ୍ୱେଶ୍ଚନ ଆସିଲେ ସଲ୍ଭ କରିବାରେ, ମୋ କହିବା କଥାଟା କଣ ବୁଝିପାରୁଛନ୍ତି ନା? ତ ଜଣେ ସଫଳ ଶିକ୍ଷକଙ୍କ ସବୁଠାରୁ ମୁଖ୍ୟ ଗୁଣ ହେଉଛି ଯେ ବିଦ୍ୟାର୍ଥୀ ମାନଙ୍କର ଭିତରେ ଜ୍ଞାନ ଆହରଣ ପାଇଁ ଏକ ସକାରାତ୍ମକ ମନୋବୃତ୍ତି ସୃଷ୍ଟି କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି, ଆଉ ଅପସନଟା ପଢେଇଲା ପରେ ମୁଁ ଆପଣଙ୍କୁ ବୁଝେଇ ଦଉଛୁ। ଶିକ୍ଷଣ ଉପକରଣ ବ୍ୟବହାର କରି ବିଷୟ ଗୁଡ଼ିକ ବୁଝାନ୍ତି। ପାଠ୍ୟପୁସ୍ତକର ସମସ୍ତ ବିଷୟ ହାସଲ କରିବା ପାଇଁ ବିଭିନ୍ନ ପଦ୍ଧତିରେ ବ୍ୟବହାର କରି ଶିକ୍ଷାର୍ଥୀ ମାନଙ୍କୁ ସାହାଯ୍ୟ କରନ୍ତି। ଦୁର୍ବଳ ଶିକ୍ଷାର୍ଥୀକୁ ଅଧିକ ଶିକ୍ଷାଦାନ କରନ୍ତି। ତ ଏଠି କଥା ଆସୁଛି, ଜଣେ ସଫଳ ଶିକ୍ଷକ, ଆପଣମାନଙ୍କୁ ଏତେ କନଫ୍ୟୁଜ କଲା ବାଲା ଏ କ୍ୱେଶ୍ଚନ ଅଛି, ଏଥିରେ ସବୁ ଆନ୍ସର ରାଇଟ ଆନ୍ସର। ମୁଁ ଆପଣଙ୍କୁ ଜଣେଇ ଦଉଛି, ଆପଣଙ୍କୁ କଣ କଥା, ସବୁ ଆନ୍ସର ରାଇଟ ଆନ୍ସର କେମିତିକା? ଯଦି ଆପଣ ଭଲ କି ଫଲୋ କରିବେ ନା, ଏଠାରେ ସବୁ ଆନ୍ସର ରାଇଟ ଆନ୍ସର। ବାସ୍, ଏଥିରେ କିଛି କ୍ୱେଶ୍ଚନ ଅଛି ଆପଣଙ୍କର ଯୋଉଟା ଆପଣମାନଙ୍କୁ ମାନେ ଏଇଟା ଦେଖନ୍ତୁ, ଏଇ ଅପସନ ଗୁଡାକ ନା ପୁରା ସମସ୍ତେ ରାଇଟ ରାଇଟ ଆସୁଛନ୍ତି, କିନ୍ତୁ ପରସେଣ୍ଟେଜ ଡିଭାଇଡ ହୁଅନ୍ତି ଏସବୁ ଆନ୍ସରକୁ ହେଲା। କେମିତିକା? ଟୋଟାଲ ଚାରିଟାକୁ 25 25 ଭାଗ କଲେ ଗୋଟିଏ ଅଧିକା ପରସେଣ୍ଟେଜ ଆସୁଥିବ, ସେଇଟା ହଉଛି ରାଇଟ ଆନ୍ସର। କେମିତି ଦେଖିବା ଦେଖନ୍ତୁ, ଅପସନ ନମ୍ବର ଏ ଦେଖିବା, ବିଦ୍ୟାର୍ଥୀ ମାନଙ୍କ ଭିତରେ ଜ୍ଞାନ ଆହରଣ ପାଇଁ ଏକ ସକାରାତ୍ମକ ମନୋବୃତ୍ତି ସୃଷ୍ଟି କରିବା। ଗୋଟେ କଥା ହଉଛି, ଆପଣ ମାନେ ପଢା ସହିତ ନା ଆପଣଙ୍କ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଥାଏ, ଆର୍ଟ, ଖେଳ ଉପରେ, ସ୍ପୋର୍ଟସ ଉପରେ ହଉ କି ଆପଣଙ୍କର କମେଡି ଉପରେ ହଉ କି ଦେଖିବେ କିଛି ନା କିଛି ପିଲା କି ଆପଣ ପଢା ଉପରେ, ବହି ପଢିବା ଉପରେ ହଉ, ତ ସେଇ ନଲେଜଟା ଯୋଉଟା ସେଇଟା କେମିତି ବାହାରକୁ ଆସିବ, ସେଇଥିପାଇଁ ତ ସ୍କୁଲରେ ପ୍ରୋଗ୍ରାମ କରାଯାଏ ନା, ଡିବେଟ ପ୍ରୋଗ୍ରାମ। ଯଦି ଆପଣ ଡିବେଟର ଇଣ୍ଟରେଷ୍ଟ ଥିବ, ସେଇଭଳିଆ ଯୋଉ ସ୍ପିକିଂ ପାୱାରଟା, ନହେଲେ ଛୋଟ ଛୋଟ ପିଲାମାନଙ୍କୁ ଗୀତ, ନାଚ, ଖେଳ, ତ ଏସବୁ କରାଯାଏ ନା। ତାଙ୍କ ଭିତରେ କଣ ଯୋଉ ଦେଖିବେ ଗୋଟେ ଗୋଟେ ଛୋଟ ଛୋଟ ପିଲା ଯଦି କ୍ଲାସରୁମରେ ଭଲ ପଢୁନଥିବେ ନା, ସେଇ ପାଠ ମାନେ ଖେଳରେ ଏତେ ସୁନ୍ଦର ଖେଳୁଥିବେ, ଆପଣ ଇମାଜିନ କରିପାରୁନଥିବେ। କ୍ଲାସରୁମରେ ବେଳେ ବେଳେ ମାନେ କଣ କରୁଥିବେ, ସେମାନେ ସାଇଲେଣ୍ଟ ବସୁଥିବେ, କିନ୍ତୁ ଖେଳ ଟାଇମରେ ଏତେ ଆକ୍ଟିଭ ହେଇଯିବେ, ଏତେ ମାନେ ଏତେ ଅପରଚୁନିଟି ତାଙ୍କ ପାଖରୁ ମିଳିଯାଏ ଯେତେବେଳେ ସେମାନେ, ସେଇଟା ହଉଛି କଥା କୁହାହଉଛି। ବିଦ୍ୟାର୍ଥୀମାନଙ୍କ ଭିତରେ ଯୋଉ ଜ୍ଞାନ ଆହରଣ ପାଇଁ ନା, ଆପଣ ଏଭଳିଆ ଗୋଟେ ସକାରାତ୍ମକ ମନୋବୃତ୍ତି ସୃଷ୍ଟି କରିବେ, ଯୋଉ ଏଭଳିଆ ମନୋବୃତ୍ତି କରିବେ ଯେଉଁମାନେ ପିଲାମାନେ ତାଙ୍କ ଭିତରେ ଯୋଉ ଜ୍ଞାନଟା ବାହାର କରିବେ। ଦେଖନ୍ତୁ, ଆପଣଙ୍କୁ ଗୋଟେ ସୁଇଟେବୁଲ, ଯଦି ଆପଣ ଏକ୍ସାମ ଦେବା ପାଇଁ ଯିବେ, ଆପଣ ଏକ୍ସାମ ହଲରେ ଲାଇଟ୍ ନଥିବ, ଫ୍ୟାନ୍ ନଥିବ, ବହୁତ ଗରମ କରୁଥିବ, ବହୁତ ନଏଜ ଥିବ, ସାଉଣ୍ଡ କରୁଥିବ, ତ ଆପଣ ଶାନ୍ତିପୂର୍ଣ୍ଣ ଭାବେ ଏକ୍ସାମ ଦେଇପାରିବେ କି? ଥରେ ଭାବିକି ଦେଖନ୍ତୁ। ସେଇଟା ହେଲା ଆପଣ ନକାରାତ୍ମକ ମନୋବୃତ୍ତି ଆମେ ସୃଷ୍ଟି କରିଦେଲୁ ଆପଣମାନଙ୍କ ପାଇଁ। ତ ଯଦି ଆପଣଙ୍କୁ ପୁରା ଲାଇଟ୍, ଫ୍ୟାନ୍, ପୁରା ସବୁ କିଛି ଠିକ ଠାକ ଥିବ, ୱେଲ୍ କ୍ଲାସରୁମ ଥିବ, ଆପଣ ବସିକି ଆରାମସେ ଏକ୍ସାମ ଦେବେ, ଆପଣ ମାଇଣ୍ଡ ଶାନ୍ତିରେ। ତ ସେଇଭଳିଆ ପିଲାମାନଙ୍କୁ ଆପଣ ସେଇଭଳିଆ ସକାରାତ୍ମକ ମନୋବୃତ୍ତି ସୃଷ୍ଟି କରିବେ, ଯୋଉଥିପାଇଁ ତା ଭିତରେ ଯୋଉ ଜ୍ଞାନ ଟ୍ୟାଲେଣ୍ଟଟା ଅଛି, ସେ ସେଇଟା ବାହାରକୁ ଦେଖେଇବ। ସେଇଟା ହଉଛି, ଏଇଟା ହବ ଆପଣଙ୍କ ରାଇଟ ଆନ୍ସର। ବୁଝିପାରିଲେ? ତ ଏମାନେ ବି ରାଇଟ ଆନ୍ସର, ବାକି ଏମାନଙ୍କଠୁ ଏଇଟା ହଉଛି ପରସେଣ୍ଟେଜ ଅଧିକା। ବୁଝିପାରିଲେ ଆପଣ ମାନେ? ନେକ୍ସଟ ଦେଖନ୍ତୁ, ଗୋଟେ ବହୁତ ବଢିଆ କ୍ୱେଶ୍ଚେନ। କେତେବେଳେ ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ଆଦର୍ଶ ଭାବେ ବିଚାର କରିହେବ? ଭଲ କି ଦେଖନ୍ତୁ, କେତେବେଳେ ଆପଣଙ୍କ ଯୋଉ ପାଠ୍ୟପୁସ୍ତକଟା ରହୁଛୁ, ସେଟା ଶିଶୁମାନଙ୍କ ପାଇଁ ଆଦର୍ଶଦାୟକ। ବୁଝିପାରିଲେ? ତ ଫାର୍ଷ୍ଟ ଅପସନ ରହୁଛି, ରାଜ୍ୟରେ ସମସ୍ତ ପିଲାଙ୍କ ପାଇଁ ତାର ବିଷୟବସ୍ତୁ ସମାନ ରହିଲେ। ମୁଁ କେମିତି ଆପଣଙ୍କୁ ଭୁଲ ବାହାର କରିବି ଦେଖନ୍ତୁ, କେମିତି ଆପଣ ବାହାର କରିବା ସେଇଟା ଶିଖି ଯାଆନ୍ତୁ। ଦେଖନ୍ତୁ, ତାପରେ ରହୁଛି ଆପଣଙ୍କର ଆଞ୍ଚଳିକ ପରିପ୍ରେକ୍ଷୀ ଓ ଆବଶ୍ୟକତାକୁ ଆଧାର କରି ତାର ବିଷୟବସ୍ତୁ ଗୁଡ଼ିକ ଭିନ୍ନ ଭିନ୍ନ ଧରଣର ହେଲେ, ବିଷୟ ଗୁଡ଼ିକ ବସ୍ତୁ ଗୁଡ଼ିକ ସହଜରେ ମନେ ରଖିବା ଉଦ୍ଦେଶ୍ୟରେ ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ଲେଖାଯାଇଥିଲେ, ସମସ୍ୟା ଅନୁଶୀଳନ ଗୁଡ଼ିକର ସମାଧାନ ଭିତରେ ଥିଲେ। ଫାର୍ଷ୍ଟ ଅପସନ ପାଖକୁ ଫେରିଯିବା। ଗୋଟେ ୱେଲ୍ ବୁକ୍ ବା ଗୋଟେ ଭଲ ପୁସ୍ତକ ବୋଲି ଆପଣ କେମିତି ଜାଣିବେ? ଗୋଟେ ଆଦର୍ଶ ଭାବେ ଗୋଟେ ଶିଶୁମାନଙ୍କ ପାଇଁ ଗୋଟେ ଠିକ ପୁସ୍ତକ ବୋଲି କେମିତି ଆପଣ ଫିଲ୍ କରିବେ ବା କେମିତି ଆପଣ ଜାଣିବେ, ସେଇଟା ମୁଁ ଆପଣଙ୍କୁ ଜଣାଉଛୁ। ତ ରାଜ୍ୟର ସମସ୍ତ ପିଲା ପାଇଁ, ଥରେ ଭାବିକି ଦେଖନ୍ତୁ, ଆମ ଓଡିଶା ରାଜ୍ୟରେ କଣ ସବୁ ଜିଲ୍ଲାରେ, ସବୁ ଲାଙ୍ଗୁଏଜ, ସବୁ ଏରିଆରେ କଣ ସେମ୍ ଅଛି କି? ଥରେ ଭାବିକି ଦେଖନ୍ତୁ। ଓଡ଼ିଆ ତ ଆମେ କହୁଛେ, ଫିର ବି କଣ ସବୁ ଯୋଉମାନେ ଟ୍ରାଇବ୍ସ ରୁ ବିଲଙ୍ଗସ କରୁଛନ୍ତି, ସେମାନେ କଣ ଓଡ଼ିଆ କହୁଛନ୍ତି କି? ତେଣୁ ସେଇଥିପାଇଁ ଯଦି ଆମେ ସମାନ ପୁସ୍ତକ ରଖିବା ନା, ସେମାନଙ୍କ ପାଇଁ ପ୍ରୋବ୍ଲେମ ହବ। ଥରେ ଭାବିକି ଦେଖନ୍ତୁ। ତେଣୁ ଆମେ ଏଇଟା ହବ ଆପଣଙ୍କର ଭୁଲ ହେଇଯିବ। ଆଦର୍ଶ ବୁକ୍ ନୁହେଁ, ସମସ୍ତ ସବୁ ଏରିଆ ପାଇଁ ସେମ୍ ବୁକ୍ ରହିବ ନାହିଁ। ଯେ ଏରିଆର ପିଲାମାନେ ସେ ଏରିଆରେ ଏଜୁକେସନ, ଧରାଯାଉ ଆପଣଙ୍କ ପରିବାର ଜଣେ ଯଦି କିଏ ଏଜୁକେସନ ନେଇଥିବ ନା, ତ ଆପଣମାନଙ୍କୁ ସିଏ ଶିଖେଇ ପାରିବ। ସେମାନଙ୍କ ପରିବାର ଆଜି ଆମେ ଯଦି କେହି ବି ଏଜୁକେସନ ନେଇନାହାନ୍ତି, ତ ସେମାନେ ଲେଟର କି ଯାହା ବି ହଉ କିଛି ବି ଜାଣିନାହାନ୍ତି, କଣ କରିବେ ଆପଣ? ତେଣୁ ସେଠିକାର ପାଠ୍ୟପୁସ୍ତକ ଟିକେ ସହଜ କରାଯାଏ। ଦେନ୍ ସହଜରୁ ଟିକେ ଟିକେ କଠିନ ଆଡକୁ ଯିବେ। ଆପଣ ଶିଖିଥାନ୍ତି, ତେଣୁ ଆପଣ କଠିନ ନୁହେଁ, ଗୋଟେ ମାନେ ମିଡିୟମରେ ଥାଏ, ଆପଣ ଯେମିତି କଠିନ ପାଖକୁ ପହଞ୍ଚି ପାରିବେ। ତାପରେ ଦେଖନ୍ତୁ, ଆସୁଛି ଆପଣଙ୍କର ସେକେଣ୍ଡ ହଉଛି, ଏଇଟା ଗୋଟେ ବଢିଆ କଥା କୁହାଯାଇଛି, ଅଞ୍ଚଳ ପରିପ୍ରେକ୍ଷୀ ଆବଶ୍ୟକତା ଆଧାର କରି ତାର ବିଷୟବସ୍ତୁ ଭିନ୍ନ ଭିନ୍ନ ଧରଣର ହେଲେ। ତ ଆପଣଙ୍କ ଅଞ୍ଚଳରେ ଯଦି ଆପଣଙ୍କ ଅଞ୍ଚଳରେ ବହୁତ ମାନେ ଗୋଟେ ଭଲ ପର୍ବ ହଉଥିବ, ତ ଆମ ଅଞ୍ଚଳରେ ଦୁର୍ଗା ପୂଜା, ଗଣେଶ ପୂଜା ଏଇ ସବୁ ହଉଛୁ, ତ ଏଇ ସବୁକୁ ଫଲୋ କରିକି ଯଦି ପାଠ୍ୟପୁସ୍ତକ ନ ରହି କଣ ମାନେ ଇଣ୍ଡିଆ ବାହାରେ କଣ ହଉଛି ବା ଓଡିଶା ବାହାରେ କଣ ହଉଛି, ସେଇ ପର୍ବକୁ ଯଦି ରଖାଯାଏ, ଆପଣ ଇଣ୍ଟରେଷ୍ଟେଡ ହେବେ କି ଏତେ ପଢିବା ପାଇଁ? ମୁଁ ଫାର୍ଷ୍ଟ କଥା କହିଛି, ବୁକ୍ ହଉ ବା ପାଠ ହଉ, ଆପଣ ମାନେ କ୍ଲାସରୁମ ରିଲେଟେଡ ସହିତ ବାହାର ଦୁନିଆକୁ ରିଲେଟେଡ ହବା ଦରକାର। ଯେମିତି ଆପଣ ପଢିବା ସହିତ ଆପଣଙ୍କୁ ଲାଗିବ କଣ, ଓହୋ, ଯେତେବେଳେ ଏବେ ଆସୁଛି ବର୍ଷା ସିଜନ ଆସୁଛି, ତ ସିଲାବସ ରେ ଆପଣ ରଖା ହେଇଥିବ କଣ, ବର୍ଷା ସିଜନରେ କଣ ରଖା ହେଇଥିବ, ଗୋଟେ କବିତା ରଖା ହେଇଥିବ। ଦେନ୍ ଆପଣ କଣ ଲାଗିବ, ବର୍ଷା ଦିନେ ବର୍ଷା ସିଜନ କବିତା ପଢୁଛେ, ତାକୁ ଦୃଷ୍ଟି କରି ବର୍ଷା ଦିନେ କଣ ହୁଏ, କଣ କ୍ଷତି, ଦେନ୍ ପିଲାମାନେ ଲେଖିପାରିବେ। ତାପରେ କିଛି ଦିନ ପରେ ଆପଣଙ୍କ ଶୀତ ଦିନ ଆସୁଛି, ତ ଶୀତ ଦିନରେ କଣ ଗୋଟେ ତାକୁ ନେଇ ଗୋଟେ ଷ୍ଟୋରି ରଖା ହେଇଥିବ। ବୁଝିପାରିଲେ? ଏଇଭଳିଆ ରହିଥାଏ। ତ ଅଞ୍ଚଳ ପରିପ୍ରେକ୍ଷୀ ଆବଶ୍ୟକ ଦୃଷ୍ଟି କରି ଏସବୁ କରାଯାଏ। ଏଇଟା ଆପଣଙ୍କ ରାଇଟ ଆନ୍ସର ହବ। ମନେ ରଖିବା କଥା ହଉଛି, ଯେତେବେଳେ ବି ମନେ ରଖିବା କଥା ଆସିବ ନା, ଏଇଟା ଗୋଟେ ନେଗେଟିଭ କଥା, ଏଟା ଆପଣ କାଟିଦେବେ। ପିଲାମାନଙ୍କୁ କଦାପି ମନେ ରଖିବା ବା ଘୋଷିବା କଥା କଦାପି ୟୁଜ କରାଯାଏ ନାହିଁ। ତାପରେ ସମସ୍ୟା, କେବଳ ପିଲାମାନେ ସମସ୍ୟା ଅନୁସାରେ ସମାଧାନ ଭିତରେ ଥିଲେ, ତ ଏସବୁ କଥା ବି ପିଲା କେବଳ ସମସ୍ୟା ସମାଧାନ ଉପରେ ଫଲୋ ଅପ୍ କରାଯାଏନି। ତ ଅଞ୍ଚଳ ଅନୁସାରେ, ଆପଣଙ୍କ ଏରିଆ ଅନୁସାରେ ଡିପେଣ୍ଡ କରି ସେ ସବୁ ବୁକ୍ କୁ ଆପଣଙ୍କର ପରିପ୍ରେକ୍ଷୀ ଦୃଷ୍ଟି କରିକି ଆପଣ ବନାଯାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 29 କ୍ୱେଶ୍ଚନ ଦେଖନ୍ତୁ, କୋଉ ମସିହାରେ ଶିକ୍ଷାକୁ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା? ମାନେ ଶିକ୍ଷା ଗୋଟେ କଣ, ଶିକ୍ଷା ସମସ୍ତଙ୍କ ନିଡ୍ ବୋଲି, ଶିକ୍ଷା ସମସ୍ତଙ୍କ ଦରକାରରେ ଆସିବ, ଶିକ୍ଷା ପାଇଁ ଦେଶ ଉନ୍ନତି ହବ, ଡେଭଲପମେଣ୍ଟ ହବ, ସେଟା ଗୋଟେ ଯୁଗ୍ମ ତାଲିକାରେ କୋଉ ମସିହାରେ ଫାଷ୍ଟ ନିଆଯାଇଥିଲା? Option number A 1950, 1976, 1995, 2000। ହେଲା, ଏଇସବୁ ମସିହାରେ କିଛି ନା କିଛି ଗୋଟେ ହେଇଛି, କିନ୍ତୁ ଏଥିରେ ମୁଁ ଆପଣଙ୍କୁ ଜଣେଇ ଦଉଛି, ରାଇଟ ଆନ୍ସରଟି ହବ 1976 ର ଫାଷ୍ଟ ଯୁଗ୍ମ ତାଲିକାକୁ ନିଆଯାଇଥିଲା। ତାପରେ ଧୀରେ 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 ହେଇକି ପୁରା ଆପଣ ମାନେ କମ୍ପଲସରି ବାଧ୍ୟତାମୂଳକ ଶିକ୍ଷା କରିଦିଆଗଲା, ମାନେ ଆପଣ ବାଧ୍ୟ, ଶିକ୍ଷା ନବା ପାଇଁ ବାଧ୍ୟ। ବୁଝିପାରିଲେ?
ତାପରେ 1974 ମସିହାରେ କିଏ ଏକ ସମ୍ପୂର୍ଣ୍ଣ କ୍ରାନ୍ତି ନାମକ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ? ଦେଖିବା, ଅଟଳ ବିହାରୀ ବାଜପେୟୀ, ଜୟପ୍ରକାଶ ନାରାୟଣ, ମୋରାରଜୀ ଭାଇ ଦେଶାଇ, ଜଗଜୀବନ ରାମ। ତ ଏଥିମଧ୍ୟରୁ ଆପଣଙ୍କ ରାଇଟ ଆନ୍ସରଟି ହେବ କଣ? ଜୟପ୍ରକାଶ ନାରାୟଣ। ଇଏ ସମ୍ପୂର୍ଣ୍ଣ କ୍ରାନ୍ତି ନାମକ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ତ ସେଇଭଳି 31 ନମ୍ବର କ୍ୱେଶ୍ଚନ, ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଅତି ସହଜରେ, ତ କଣ କହିଲା? ପ୍ରାଥମିକ ବିଦ୍ୟାଳୟ ଶିଶୁ ଅତି ସହଜରେ କଣ କରିପାରିବ? ଅନ୍ୟ ପିଲାମାନଙ୍କର ଦୃଷ୍ଟିକୋଣ ବିଚାର କରିପାରିବ। ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ମୁଁ ଆପଣଙ୍କୁ ଜଣାଇ ଦଉଛି, ଛୋଟ ପିଲାମାନେ କଣ କଣ କରିପାରନ୍ତି। ତାର ଶିକ୍ଷା ବ୍ୟବସ୍ଥା ବାସ୍ତବ ଜୀବନର ଅନୁଭୂତି ସହିତ ସମ୍ପର୍କିତ କରିପାରିବ। ତାକୁ ଡକାଯାଇଥିବା ଉତ୍ତର ଗୁଡିକ ମୁଖସ୍ଥ କରିପାରିବ। ତାର ଅନୁଭୂତିକୁ ଆଧାର କରି ବାହ୍ୟ ଜଗତ ବିଷୟରେ ଧାରଣା ଗଠନ କରାଯାଇ ପାରିବ। ଏଥିମଧ୍ୟରୁ ଆମେ କୋଉଟା ରାଇଟ ଆନ୍ସର, କୋଉଟା ଭୁଲ, କେଟା ବାହାର କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଘୋଷିବା ମୁଖସ୍ଥ କରିବା ଆସିବ, ଆପଣ କାଟିଦେବେ। ଏଟା ଗୋଟେ ନେଗେଟିଭ କଥା ହେଲା। ତାପରେ ତାର ବାସ୍ତବ ଜୀବନ ଅନୁଭୂତି ସମ୍ପର୍କ, ଏଥିମଧ୍ୟରୁ ରାଇଟ ଆନ୍ସରଟି ଆପଣ ଏଇଟା ହବ, ତାର ଅନୁଭୂତି ଆଧାର କରି ବାହ୍ୟ ଜଗତ ବିଷୟରେ ଧାରଣା ଗଠନ କରାଯାଇ ପାରିବ। ମୁଁ ଆପଣଙ୍କୁ କହିଥିଲି, ତାର ଯୋଉ ଅନୁଭୂତି ରହୁଛି ତାକୁ ଆଧାର କରି ବାହ୍ୟ ଜଗତର ଯୋଉ ଧାରଣା ଗଠନ ସହିତ କନେକ୍ଟିଭିଟି କରିବା ସହିତ ପିଲାମାନଙ୍କର ଯୋଉ ଲେସନଟା, ପାଠଟା ଥାଏ ନା, ଯାହା ଶିଖିଥାନ୍ତି ନା, ସେଟା ଲଙ୍ଗଜିଭିଟି ହେଇଥାଏ, ବହୁତ ଦିନ ସେମାନେ ଶିଖି ପାରିଥାନ୍ତି। ଯଦି ଆପଣ ପଢଉଛନ୍ତି, ଯଦି ସୂର୍ଯ୍ୟ ବିଷୟରେ ପଢଉଛନ୍ତି ବା ଚନ୍ଦ୍ର ପରାଗ ବିଷୟରେ ଯାହା ବି ପଢଉଛନ୍ତି, ସେଇ ସବୁ ଯଦି ଆପଣ ଯଦି ଟ୍ରାଏ କରିବେ, ସେଇ ସବୁ ଯଦି ହଉଛୁ ପ୍ରାକ୍ଟିକାଲିଟି ଦେଖେଇବା ପାଇଁ, ତ ଆପଣ ମାନେ ଯଦି ଜୁଆର ବିଷୟରେ ପଢଉଛନ୍ତି, କେମିତି ଏଇ ସବୁ ବିଷୟରେ ପଢଉଛନ୍ତି, ତ ତାକୁ ଯଦି ଆପଣ ଟିକେ ପ୍ରାକ୍ଟିକାଲ ଦେଖେଇବା ପାଇଁ, ତ ପିଲାମାନେ ତାଙ୍କ ଅନୁଭୂତି ଆଧାର କରି ବାହ୍ୟ ଜଗତ ଧାରଣା ଗଠନ କରିପାରିବେ। ବୁଝିପାରିଲେ ଧୀରେ ଧୀରେ? ତାପରେ ଦେଖନ୍ତୁ, 32 ନମ୍ବର ଆସୁଛି, ତୁମେ ବାରମ୍ବାର ବୁଝାଇଥିବା ସତ୍ତ୍ୱେ ଜଣେ ପିଲା ବିଷୟକୁ ବୁଝିପାରିଲା ନାହିଁ। ମୁଁ ଆପଣ ଦେଖନ୍ତୁ, ବଢିଆ ବଢିଆ କଥା। ଆପଣ ଗୋଟେ ପିଲାଙ୍କୁ ବୁଝାଉଛନ୍ତି, ଆପଣ ବାରମ୍ବାର ବୁଝେଇଲେ, ତାପରେ ପିଲାଟି ବୁଝିପାରିଲା ନାହିଁ, ତୁମେ କଣ ଭାବିବ? ତମେ କଣ ଭାବିଲ? ପିଲାଟା ବୁଝିପାରୁନି କାଇଁ? ପିଲାର ଦକ୍ଷତା ନିମ୍ନ ସ୍ତରର। ଏଇଟା ଗୋଟେ ଠିକ କଥା କି? ଆପଣ ଭାବନ୍ତୁ, ଆପଣ ବୁଝେଇଲେ ବୁଝିପାରିଲା ନାହିଁ, ତ ତାର ଦକ୍ଷତା ନିମ୍ନ ସ୍ତର ନା, ଏଇଟା ଗୋଟେ ନେଗେଟିଭ କଥା। ଆବଶ୍ୟକୀୟ ଶିକ୍ଷଣ ଉପକରଣ ତୁମକୁ ଯୋଗାଇ ଦିଆଯାଇ ନଥିଲା ନା, ଏଟା ବି ଆସୁନାହିଁ। ଆବଶ୍ୟକ କଣ? ଆପଣ ବୁଝେଇଥିଲେ ତ ବୁଝିପାରିଲାନି, ଏଟା ଗୋଟେ ରିଜନ ନୁହେଁ। କଣ ସବୁବେଳେ ଆପଣ କଣ କରିବେ ଏ ଶିକ୍ଷା କ୍ଷେତ୍ରରେ ନା, ସବୁବେଳେ ନିଜ ଉପରକୁ ଦୋଷ ଆଣିବେ। କଣ କଲେ? ନିଜ ଉପରକୁ ଦୋଷ ମାନେ କେମିତିଆ? ମେ ବି ଆପଣ ପିଲାଙ୍କୁ ଯୋଉ ଭଳିଆ ନିଡ୍ ଅଛି, ଯୋଉ ଭଳିଆ ବୁଝିବା କଥା, ସେଇଭଳିଆ ବୁଝେଇ ପାରୁନଥିବେ ବୋଧେ, ସେଇଥିପାଇଁ ପିଲା ବୁଝିପାରୁନାହିଁ। ଯଦି ଆପଣ ସେଇଭଳିଆ ଯଦି ବୁଝେଇଥାନ୍ତେ, ପିଲା ବୁଝିପାରିଥାନ୍ତା। ମୁଁ ଆପଣଙ୍କୁ ଦୋଷ ଦଉନି, କିନ୍ତୁ ଏସବୁ ଦରକାର ପିଲାମାନଙ୍କୁ। ଯଦି ଗୋଟେ ଭଲ ୱେଲ୍ ଯଦି ଚାହୁଁଛନ୍ତି ଗୋଟେ ଭଲ ଷ୍ଟୁଡେଣ୍ଟ ହବ ନା, ତ ଆପଣ ନିଜ ଉପରକୁ ଦୋଷ ଆଣିବେ, ଓହୋ, ତେବେ ମୋର କଣ ଦୋଷ ତ୍ରୁଟି ରହିଯାଇଥିଲା ଯୋଉଥିପାଇଁ ପିଲାଟି ବୁଝିପାରିଲା ନାହିଁ। ବୁଝିପାରିଲେ? ତେଣୁ ଏଠି ବିଷୟଟିକୁ ପିଲାଟି ସ୍ତରରେ ବୁଝାଇ ଦିଆଯାଇ ନଥିଲା। ବୁଝିପାରିଲେ ତ? ପିଲାଟି ସ୍ତରରେ, ପିଲାର ସ୍ତର ଆପଣ ଫାଷ୍ଟ ନିର୍ଣ୍ଣୟ କରିବେ, ମାନେ ପିଲା କୋଉ ଲେବୁଲ ସେଟା ଆପଣ ବାହାର କରିବେ, ପିଲାକୁ କୋଉ ଲେବୁଲ ଏଜୁକେସନ ଦରକାର ସେଟା ବାହାର କରିବେ। ତ ସେଇଥି ଅନୁସାରେ ତାର ପିଲାର ସ୍ତର ଅନୁସାରେ ଆପଣ ବୁଝାଇ ଦିଆଯାଇ ନଥିଲା। ଯଦି ପିଲାର ସ୍ତର ମାନେ ଟିକେ ନିମ୍ନ ଧରଣର ରହୁଛି, ସମସ୍ତଙ୍କର ତ ଆଇକ୍ୟୁ କ୍ୱାଲିଟି, ଯୋଉ ଇଣ୍ଟେଲିଜେନ୍ସ କ୍ୱାଲିଟି ସେମ୍ ନୁହେଁ ନା। ତେଣୁ ଗୋଟେ ପିଲାଟି ଯଦି ଛୋଟ ପିଲାଟି, ତାର ଯଦି ଟିକେ ତାକୁ ଯଦି ଆପଣ ହାଇ ୱେର ମାନେ ହାର୍ଡ ୱେରେ ବୁଝିପାରୁନଥିବ। ତେଣୁ ତାର ପିଲାର ସ୍ତର ଅନୁଯାୟୀ ଆପଣ ତାକୁ ବୁଝେଇ ଦେଲେ ସେ ବୁଝିଯିବ। ତେଣୁ ଏଇଟା ଆପଣଙ୍କ ରାଇଟ ଆନ୍ସର, କାହିଁକିନା ବିଷୟବସ୍ତୁଟି ପିଲାର ସ୍ତରରେ ବୁଝାଇ ଦିଆଯାଇ ନଥିଲା। ବୁଝିପାରିଲେ? ତେଣୁ 33 ନମ୍ବର କ୍ୱେଶ୍ଚନ ଆମେ ଦେଖିବା, ଜଣେ ଶିକ୍ଷକ ବାର୍ଷିକ ପାଠ୍ୟକ୍ରମକୁ ଠିକ ସମୟରେ ସାରି ନ ପାରିବାର ମୁଖ୍ୟ କାରଣ ହଉଛି। ତ ଆପଣ ଟିଚର ହିସାବରେ ଆପଣଙ୍କର ଦିଆ ହଉଛି ନା ସିଲାବସ, ଆପଣ ଦିଆଯାଏ, ଆପଣ ତ ଏଟଲିଷ୍ଟ ତ ଜାଣିଥିବେ ଏଇଟା କି ଆପଣଙ୍କୁ ଦିଆଯିବ, ଆପଣଙ୍କର ହାଫ ଇୟରଲି ହଉ କି ମନ୍ଥଲି ହଉ, ଏଇ ସବୁ ଟାର୍ଗେଟ ଦିଆଯାଏ। ଏଇ ମାସ ଆପଣ ଏତେଟା ପିରିୟଡ ନେଇ କ୍ଲାସଟି ସାରିବେ, ଏସବୁ ଆପଣଙ୍କୁ ଥାଏ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ସାରିବେ। ମାନେ ମେନ୍ କଥା ହଉଛି ସାରିବା ଉପରେ ଟାର୍ଗେଟ ରଖିବାର, ଏଇଟା ଗୋଟେ ଖରାପ ହୁଏ ଏଇଟା। କିନ୍ତୁ ଆପଣ ପିଲାଙ୍କୁ ବୁଝେଇକି ବେଳେ ବେଳେ ସେଠି ସେମାନେ ସଫିସିଏଣ୍ଟ ପିରିୟଡ, 10ଟା ପିରିୟଡ ଏଇ ବିଷୟଟିକୁ ସରିବ, ସଫିସିଏଣ୍ଟ ପିରିୟଡ ଦିଆଯାଏ। ସେଟା 5ଟା ପିରିୟଡ, 6ଟା ପିରିୟଡ, 8ଟା ପିରିୟଡ ବି, 11ଟା ପିରିୟଡ ଦରକାର ପଡ଼ିଲେ ସାରିବା ପାଇଁ ପଡିବ। କିନ୍ତୁ ପିଲାମାନଙ୍କୁ ଠିକ ବୁଝେଇକି ତ ପାଠ୍ୟକ୍ରମଟା ଆପଣ ସାରି ମାନେ କଣ ଠିକ ସମୟରେ ସାରି ପାରୁନାହାନ୍ତି। ତ ପ୍ରୋବ୍ଲେମ କଣ ଦେଖିବା। ପାଠ୍ୟକ୍ରମ ଅଧିକ ପରିମାଣ କଦାପି ଅଧିକ ପରିମାଣ ଦିଆଯାଏ ନାହିଁ। ବୁଝିପାରିଲେ? କଦାପି ଅଧିକ ପରିମାଣ ଦିଆଯାଏ ନାହିଁ, କାହିଁକିନା ଛୋଟ ପିଲାଙ୍କୁ ଆପଣ ପଢଉଛନ୍ତି ଯେ, ତେଣୁ ଅଧିକ ଦିଆଯିବ ନାହିଁ। ଏଟା ଗୋଟେ ଅପସନ ନୁହେଁ। ତ କୋଉଥିପାଇଁ ସରିନାହିଁ? ଶିକ୍ଷକଙ୍କ ସମୟ ପରିଚାଳନା ଠିକ ନୁହେଁ। ଦେଖନ୍ତୁ, ଆପଣ ଯଦି ଠିକ ଟାଇମରେ ଆପଣ ଦେଇଛନ୍ତି, ସଫିସିଏଣ୍ଟ ପିରିୟଡ଼ ଦେଇଛନ୍ତି କି ଆପଣ ଯୋଉ ରହୁଛି ଆପଣ ମ୍ୟାଥମେଟିକ୍ସ ଏଇ ବିଷୟଟାକୁ ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ ପଢିବା ପାଇଁ ଆପଣଙ୍କୁ 12ଟି କ୍ଲାସ ଦିଆଗଲା ବା 12ଟି ପିରିୟଡ଼ ଦିଆଗଲା, ସେଥିରେ ଯଦି ଆପଣ ସାରି ପାରୁନାହାନ୍ତି, ତେଣୁ ଆପଣଙ୍କର ସମୟ ପରିଚାଳନା ଠିକ ନୁହେଁ। ମୁଁ ଆପଣଙ୍କୁ କହିଥିଲି, ଯାହା ବି ଯାଉ ଆପଣ ନିଜ ଉପରକୁ ଦୋଷ ଆଣିବେ, କଦାପି ପିଲାର ଦୋଷ ରହିବ ନାହିଁ। ଶିକ୍ଷା ଦିନ ଗୁଡ଼ିକ ସଂଖ୍ୟାର ଯଥେଷ୍ଟ ନୁହେଁ। ଦେଖନ୍ତୁ, ଯଥେଷ୍ଟ ଦିନ ଦିଆହେଇଛି ଆପଣଙ୍କର, ପ୍ରାଇମେରୀ ହଉ ଅପର ପ୍ରାଇମେରୀ ହଉ, ଆପଣଙ୍କୁ ଯଥେଷ୍ଟ ସମୟ ଦିଆଯାଇଛି। ତାପରେ ଛାତ୍ରଛାତ୍ରୀ ମାନଙ୍କର ପ୍ରଗତିର ଧାରା ମାନ୍ଦା, ଏଇଟା ବି ନୁହେଁ। ତେଣୁ ଆପଣଙ୍କର ରାଇଟ ଆନ୍ସର ହବ କଣ? ଆପଣ ଯଦି ଠିକ ସମୟ ପରିଚାଳନା କରିଥାନ୍ତେ। ସମୟ ପରିଚାଳନା ମାନେ କଣ ବୁଝିପାରୁଛନ୍ତି ନା? କୋଉ ଟାଇମରେ କଣ ପଢାଯିବ, କେତେ ପିରିୟଡ ସାରିଯିବ, ତ ଆପଣଙ୍କୁ ସଫିସିଏଣ୍ଟ ଦିଆଯିବ। ସେଇଥିପାଇଁ ଆପଣ ଜଣା ଅଛି ବିଦ୍ୟାଳୟର କେବେ ଛୁଟି ରହିବ ସେମିତି, ତାପରେ ବି ସଫିସିଏଣ୍ଟ ଟାଇମ ଦିଆଯାଉଛି, ତ ଆପଣ ସମୟ ପରିଚାଳନା ଠିକ କରିନାହାନ୍ତି। ବୁଝିପାରିଲେ? ଏଇଠି କିଛି ଗୋଟେ ପୁନଃ ସଜ୍ଜୀକରଣ ଦିଆଯାଇଛି। ନିମ୍ନଲିଖିତ ଶିକ୍ଷା ପ୍ରକ୍ରିୟାକୁ ଠିକ କ୍ରମରେ ସଜାଅ। ହେଲା, ଫାର୍ଷ୍ଟ ଅପସନ ଦେଇଛି, ଆପଣ ଏଇ ଅପସନ ଭିତରୁ କେଇଟା ବାହାର କରିବାର ଅଛି। ପୁନଃ ଶିକ୍ଷାଦାନ, ପାଠ୍ୟ ଯୋଜନା, ଶିକ୍ଷଣର ଉଦ୍ଦେଶ୍ୟ, ହେଲା, ଆଉ ମୂଲ୍ୟାୟନ, ଦଳଗତ କାର୍ଯ୍ୟର ପରିଚାଳନା। ଏଇ ଆପଣଙ୍କର ପାଞ୍ଚଟା ରହୁଛି। ଏଇ ପାଞ୍ଚଟା ଭିତରୁ ଆପଣ କୋଉଟା ଆଗେ ହବ ସେଇଟା ମୁଁ ବାହାର କରିବାର ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ କହିଦଉଛୁ। ତ ଆପଣଙ୍କର ଫାଷ୍ଟ ହବ, ଦେଖନ୍ତୁ, ଏଥିରେ ଆପଣଙ୍କର ଫାଷ୍ଟ ହବ ଥାର୍ଡ I, A option number C ହବ ରାଇଟ ଆନ୍ସର। ଫାଷ୍ଟ ଆପଣ କଣ କରିବେ? ଶିକ୍ଷଣର ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିବେ। କୋଉ ଉଦ୍ଦେଶ୍ୟରେ ଆଜି ଆପଣ ଆସିଛନ୍ତି, ଉଦ୍ଦେଶ୍ୟଟା ଦରକାର ନା। ଆପଣ କୋଉ ଉଦ୍ଦେଶ୍ୟଟା ନିର୍ଦ୍ଧାରଣ କଲେ, ଦେନ୍ ଆପଣ କଣ କରିବେ? ଉଦ୍ଦେଶ୍ୟ ଅନୁଯାୟୀ ପାଠ୍ୟ ଯୋଜନା ପ୍ରସ୍ତୁତ କଲେ। ଆପଣଙ୍କ ଉଦ୍ଦେଶ୍ୟ ଦେଇଥିବେ ପିଲାମାନଙ୍କୁ ଯୋଗ ଶିଖେଇବାର, ତ ସେଇ ଅନୁସାରେ ଆପଣ ପାଠ୍ୟ ଯୋଜନାର କରିବେ ନା, ଟିଏଲଏମ୍ ବନେଇବେ କି ପାଠ୍ୟ ଯୋଜନା କରିବେ, ମୁଁ ଏଇ ୱେରେ ପଢେଇବି। ଦେନ୍ ଆପଣ ପଢେଇଲା ପରେ କଣ କରିବେ? ଦଳଗତ କାର୍ଯ୍ୟ ପରିଚାଳନା କଲେ, ପିଲାମାନଙ୍କ ଭିତରେ ଯୋଉ ଦଳଗତ ଅନୁସାରେ ପାଠ୍ୟ ଯୋଜନା ପ୍ରସ୍ତୁତ କରି ଆଣିନ୍ତି ନା, ଦଳଗତ ଭାବେ ପଢେଇଲେ ପିଲାମାନଙ୍କୁ, ଦଳଗତ ପଢି ସାରିଲା ପରେ ଆପଣ ପିଲାମାନଙ୍କୁ ମୂଲ୍ୟାୟନ କଲେ, ମୂଲ୍ୟାୟନ ପରେ ପୁଣି ଆପଣ ପୁନଃ ଶିକ୍ଷାଦାନ କଲେ। ବୁଝିପାରିଲେ ଆପଣମାନେ? ଏଇଟା ହବ ଆପଣଙ୍କ ରାଇଟ ଆନ୍ସର। ହେଲା। ତ ଚାଲନ୍ତୁ, ଆମେ ଆଉ ଗୋଟେ ବର୍ଷ କେମିତି ସିଟିରେ କ୍ୱେଶ୍ଚନ ଆସିଥିଲା, ସେଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କ ପାଖରେ ନେଇ ଆସିଛି। ତ ଦେଖନ୍ତୁ, ଆମେ ମେନଲି ପେଡାଗୋଜିକୁ ଫୋକସ କରୁଛୁ, ହେଲା, କାହିଁକି ନା ଟିଚିଂ ଆପ୍ଟିଚ୍ୟୁଡ ଯୋଉ 15 ମାର୍କ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ବହୁତ ଆଗରୁ ବି କହିସାରିଛି। ତ ଏଥିରେ ଯଦି ଆପଣଙ୍କୁ ପଚାରେ କି ଅର୍ଥନୀତିର ଜନକ ବୋଲି କାହାକୁ କୁହାଯାଏ, ମୁଁ ଡାଇରେକ୍ଟ ଆପଣଙ୍କୁ ଆନ୍ସର କହୁଛି। ଯେହେତୁ ଆପଣଙ୍କ ପାଖରେ ବହୁତ ସମୟ କମ ଅଛି, ତେଣୁ ମୁଁ କେବଳ ଟିକେ ମୁହେଁ ମୁହେଁ ଆପଣଙ୍କୁ ଥିଓରି ବି ଜଣାଇ ଦଉଛୁ। ତ ଏଥିରେ ଆପଣଙ୍କ ରାଇଟ ଆନ୍ସର କହିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଡାମ ସ୍ମିଥ ହଉଛନ୍ତି ଆପଣଙ୍କର ହଉଛନ୍ତି କଣ? ଅର୍ଥନୀତିର ଜନକ। ବୁଝିପାରିଲେ? ଏଟା ଗୋଟେ ଜେନେରାଲ ନଲେଜ ଟାଇପର। ତାପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ନିମ୍ନୋକ୍ତ କେଉଁଠି ଗୁରୁତ୍ୱ ଦିଆଯାଇଥିଲା? ଯଦି ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ନା, ସେତେବେଳେ କଣ ଦିଆଯାଇଥିଲା? ଦେଖନ୍ତୁ, ସେତେବେଳେ କୃଷି ଉପରେ ଅଧିକ କଣ ଗୁରୁତ୍ୱ ଦିଆଯାଇଥିଲା। ବୁଝିପାରିଲେ ଆପଣମାନେ? ଚାଲନ୍ତୁ, ଏବେ ପେଡାଗୋଜିକି ଲକ୍ଷ୍ୟ କରିବା। ପାଠ୍ୟଦାନ ସମୟରେ ଶିକ୍ଷକଙ୍କ ମୁଖ୍ୟ ଲକ୍ଷ୍ୟ କଣ ହେବ? ଯେତେବେଳେ ଆପଣ ପାଠ୍ୟଦାନ କରାଉଛନ୍ତି ନା ପିଲାମାନଙ୍କୁ ବା ପଢଉଛନ୍ତି ଟିଚିଂ ଟାଇମରେ, ତ ଆପଣଙ୍କର ମୁଖ୍ୟ ଲକ୍ଷ୍ୟଟା କଣ ହବା ଉଚିତ ପିଲାମାନଙ୍କ ସହ? ଛାତ୍ରମାନେ ପାଠ୍ୟ ପୁସ୍ତକ ମୁଖସ୍ଥ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ କହିସାରିଛି, ମୁଖସ୍ଥ କଥା କଦାପି ଆପଣଙ୍କର ଆସିବ ନାହିଁ, କାହିଁକିନା ଏଇଟା ଗୋଟେ ନେଗେଟିଭିଟି କଥାକୁ ଜଣାଉଛି। ଏଇଟା ଗୋଟେ ଭଲ ଟିଚର, ଗୋଟେ ଭଲ ଷ୍ଟୁଡେଣ୍ଟ ଗୋଟେ ଆଚରଣ ନୁହେଁ ଏଇଟା। ତାପରେ ବି ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ। ହଁ, ବୁଝିବାଟା ଇମ୍ପୋର୍ଟାଣ୍ଟ ହେଲା। ତାପରେ ଦେଖିବା ଆଉ କଣ ଅପସନ ଆପଣଙ୍କ ପାଖରେ ଥାଇପାରେ। ଛାତ୍ରମାନେ ପାଠ୍ୟବସ୍ତୁ ଉପରେ ଭଲ ନମ୍ବର ନାହିଁ। ଶୁଣନ୍ତୁ, କେବଳ ଭଲ ନମ୍ବର ଯଦି ଆପଣ ପଛରେ ପଡିବେ ନା, ତ ପିଲାମାନେ ଡେଭଲପମେଣ୍ଟ ହବନି। ସେମାନେ ତ ଭଲ ନମ୍ବର ପାଇଁ ଭଲ ଭଲ ନମ୍ବର ପଛରେ ପଡିଯିବେ। ଭଲ ନମ୍ବର ବି ଇମ୍ପୋର୍ଟାଣ୍ଟ ନୁହେଁ, କେତେ ବୁଝିଛନ୍ତି ସେତିକି ଇମ୍ପୋର୍ଟାଣ୍ଟ। ଥରେ ଯଦି ପାଠଟାକୁ ଆପଣ ବୁଝିଯିବେ ନା, ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ବୁଝଉଛୁ, ଥରେ ଯଦି ଆପଣ ପେଡାଗୋଜିର ଥିମ୍ ବୁଝିଯିବେ ନା, କଣ କହିବା ପାଇଁ ସେ ଚାହୁଁଛୁ, ତାପରେ ଆପଣ ଭଲ ନମ୍ବର ଅଟୋମେଟିକଲି ଆସିଛି। ଥରେ ଭାବିକି ଦେଖନ୍ତୁ। ତାପରେ ଦେଖନ୍ତୁ, ଅପସନ ନମ୍ବର ଡି ଦେଇଛି, ଛାତ୍ରମାନେ ପାଠ୍ୟବସ୍ତୁକୁ ଉତାରିବାରେ ସକ୍ଷମ। ଉତାରିବା ମାନେ ବୁଝିପାରୁଛନ୍ତି, ଦେଖିକି ଲେଖିବାରେ ଉତାରିବା ସକ୍ଷମ। ଏଟା ବି ଆପଣଙ୍କୁ ଲାଗୁଛି କି ସୁଇଟେବୁଲ କଥା? ତେଣୁ ଏଥିରେ ରାଇଟ ଆନ୍ସରଟି ଆପଣ କଣ ହବ? ଛାତ୍ରମାନେ ପାଠ୍ୟବସ୍ତୁକୁ ବୁଝନ୍ତୁ। ବୁଝିପାରିଲେ? ଆଶା କରୁଛି ବୁଝିପାରିଥିବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କଣ? ଦେଖନ୍ତୁ, ସେମିତି ଯଦି ଆପଣ ଦେଖିବା, ଶିକ୍ଷାର ମୁଖ୍ୟ ଗୁଡାଏ ଥାଏ, ହେଲା। ତ ଡିପେଣ୍ଡ କରୁଛୁ ଏଥିରେ ଆମର ଯୋଉ ଚାରିଟା ଅପସନ ଦେଇଛି କଣ କଣ ଅଛି, ହେଲା। ଫାର୍ଷ୍ଟ କ୍ୱେଶ୍ଚନ ଆମେ ଦେଖିବା, 3RS, ପଠନ, ଲିଖନ, ଗଣିତ, ଶିକ୍ଷାଦାନ। ମୁଖ୍ୟ ଲକ୍ଷ୍ୟ କଣ? ପଠନ, ଲିଖନ ଆଉ ଗଣିତ ଶିକ୍ଷାଦାନ ଉପରେ ଡିପେଣ୍ଡ କରିବା କି ନାଇଁ? ଏଇଟା ମୁଖ୍ୟ ଲକ୍ଷ୍ୟ ହବ ନାହିଁ। ଗଣିତ, କେବଳ ଗଣିତ ଆମେ ପଢେ, ସାହିତ୍ୟ ଅଛି, ସାମାଜିକ ବିଜ୍ଞାନ ଅଛି, ପଠନ ଲିଖନ ପରେ ଆହୁରି ଆପଣଙ୍କର ବହୁତ ସାରା ରହୁଛି ଆପଣଙ୍କର। ତେଣୁ ଏସବୁରେ ଏଇଟା ମୁଖ୍ୟ ଲକ୍ଷ୍ୟ ହବ ନାହିଁ। ସାମାଜିକ ଆଚାର ବ୍ୟବହାର ଶିକ୍ଷାଦାନ, କେବଳ ସାମାଜିକ ହବ କି?
ଭଲ କି ଦେଖନ୍ତୁ, ଏଠି ଆମକୁ ମୁଁ ଆପଣଙ୍କୁ କହିଦେଇଛି, ଅପସନରେ ନା ସବୁବେଳେ ଆନ୍ସର ସବୁଥିରେ କିଛି ନା କିଛି ପରସେଣ୍ଟ ଠିକ ଥାଏ। ସବୁଠୁ ଅଧିକା ପରସେଣ୍ଟ ଠିକ ବାଲାକୁ ଆପଣଙ୍କୁ ବାହାର କରିବାର ଅଛି। ଅପସନ ନମ୍ବର ସି ଦେଖନ୍ତୁ, ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି, ଆଗରୁ ବି କହିସାରିଛି ଆପଣଙ୍କୁ ଅନ୍ତର୍ନିହିତ ଶକ୍ତି ମାନେ କଣ। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଛୋଟ ଏକ୍ସାମ୍ପଲ। ଯଦି ଆପଣଙ୍କୁ କଣ ଭଲ ଡ୍ୟାନ୍ସ ଆସୁଥିବ, ଭଲ ଆର୍ଟ ଆସୁଥିବ, ତ ଆପଣ କଣ କରିପାରିଲେ? ଭଲ ଡ୍ରଇଂ ବି କରିପାରିଲେ, ତ ଭଲ ଡ୍ୟାନ୍ସ ବି କରିପାରିଲେ। ସେଇଟା ଆପଣ ଯଦି ଆପଣଙ୍କୁ ପଢିବା ପାଇଁ ଭଲ ଲାଗୁଥିବ, ଭଲ ଗପ ବହି ଖୋଜି ଖୋଜି ପଢୁଥିଲେ ଆପଣ, ତ ଆପଣ ଲେଖିବା ପଢିଲେ ଆପଣ ସିନା ଭଲ ଲେଖି ପାରିବେ। ତେଣୁ ଯୋଉ ଆପଣଙ୍କ ଭିତରେ ଯୋଉ ଅନ୍ତର୍ନିହିତ ଶକ୍ତିର ତାହାର ବିକାଶ ସାଧନା କଲେ ପିଲାମାନଙ୍କର ଅଟୋମେଟିକାଲି ଡେଭଲପ ହୁଏ। ସେଇଟା ହଉଛି ଆପଣଙ୍କର ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ଧନ୍ଦାମୂଳକ ଶିକ୍ଷାଦାନ ବି ଚଳେ। ଧନ୍ଦାମୂଳକ ଶିକ୍ଷାଦାନ ମୁଁ ଆପଣଙ୍କୁ ଜଣାଇ ଦଉଛୁ, ଯୋଉଟା ଆପଣଙ୍କର ଗାନ୍ଧିଜୀ ଏଇ ଧନ୍ଦାମୂଳକ ଶିକ୍ଷା ଉପରେ ବହୁତ କଥା ଆଣିଥିଲେ। କେମିତିକା ଧନ୍ଦାମୂଳକ ମାନେ, ସପୋଜ ଆପଣ ପଢୁଛନ୍ତି, କିଛି ପିଲାର ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ ସେମାନେ ପଢା ଛାଡି ଦିଅନ୍ତି। ସେଇଥିକୁ ଲକ୍ଷ୍ୟ କରି ଗାନ୍ଧିଜୀ ଆମର କଣ କହିଥିଲେ କି ପିଲାମାନଙ୍କୁ ଆମେ ଧନ୍ଦାମୂଳକ ଶିକ୍ଷା ଦବା। କେମିତିକା ମାନେ ପିଲା ପଢିବା ସହିତ ଆଉ ଯୋଉଥିରେ ଇଣ୍ଟରେଷ୍ଟ ଥିବ, ସେମାନେ ସେଇ ଇନକମ ସୋର୍ସରେ ଇନଭଲଭ ହେଇପାରିବେ ନିଜକୁ। କେମିତିକା? ସପୋଜ ଗୋଟେ ପିଲାଟା ଯଦି ଆମେ ବେଶୀ ମେନଲି ଟ୍ରାଇବ ଅଞ୍ଚଳର ପିଲାମାନେ, ସେମାନେ ପଢୁନଥିଲେ, ବିଲକୁ ଯାଉଥିଲେ କାମ କରିବା ପାଇଁ, ଚାଷ କରୁଥିଲେ। ତ ଗାନ୍ଧିଜୀ କହୁଥିଲେ କି ପଢିବା ସହିତ ଯଦି ଆମେ ବିଦ୍ୟାଳୟରେ ବି ଚାଷ କାମ ବି ଶିଖେଇବା, ମାନେ କେମିତି ଚାଷର କେମିତି ଭଲ ଡେଭଲପମେଣ୍ଟ ହେଇପାରିବ, କେମିତି ତୁମେ ଘର ପରିବା ଚାଷ ବି କରିପାରିବ। ଏକ୍ସାମ୍ପଲ ଦଉଛି ଏଇଟା, ହେଲା। ତ ଯଦି ଆପଣ ଏଠି ପଢିବା ସହିତ ବି ଘର ଟାଇମ ବାହାର କରି ଯଦି ପରିବା ଚାଷ ବି କଲେ, ସେଥିରୁ ବି ଇନକମ ସୋର୍ସ ଆସିବ, ଯୋଉଥିପାଇଁ ଆପଣ ପାଠ ସହିତ ସେଟା ବି ଶିଖିଲେ, ଯୋଉଟା ପାଠ ବି ଆପଣଙ୍କ ଲଙ୍ଗଜିଭିଟି ହବ ଆଉ ସେଥିରେ ବି ଆପଣ ଡେଭଲପମେଣ୍ଟ କରିବେ। ବୁଝିପାରିଲେ? ସେଇଟାକୁ ଧନ୍ଦାମୂଳକ ଶିକ୍ଷା। କିନ୍ତୁ ଏଠାରେ ମୁଖ୍ୟ ଲକ୍ଷ୍ୟ ଏଇଟା ହବ ରାଇଟ୍ ଆନ୍ସର। ଏଇଟା ଅଫିସିଆଲ ଆନ୍ସର କିରେ ବି ଆପଣଙ୍କର ଥିଲା, ଅନ୍ତର୍ନିହିତ ଶକ୍ତିର ବିକାଶ ସାଧନ କରିବା ହଉଛି ଆପଣଙ୍କର ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। ପ୍ରାଥମିକ ସ୍ତରରେ ଶିକ୍ଷକ ଶିକ୍ଷାର ଗୁଣାତ୍ମକ ମାନ ନିୟନ୍ତ୍ରଣ ନିମନ୍ତେ କେଉଁ ଅନୁଷ୍ଠାନ କାର୍ଯ୍ୟରତ? ଯେଉଁ ପ୍ରାଥମିକ ସ୍ତରରେ ମନେ ରଖିଥିବେ, ଯେତେବେଳେ ଗୁଣାତ୍ମକ କଥା ଆସିବ, କ୍ୱାଲିଟି ଏଜୁକେସନ ପାଇଁ ଆପଣଙ୍କର ଗୋଟିଏ ସଂସ୍ଥା ଯୋଉ ଅଛି ଆପଣଙ୍କ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, NCTE ଅଛି, ଯାହା ପ୍ରୋଗ୍ରାମରେ ଏଇ ସବୁ ଓପନ ହେଇଛି। ବୁଝିପାରିଲେ? NCTE ତରଫରୁ ଏଇ ସବୁ ଯେତେ ସବୁ ଗୁଣାତ୍ମକ ଆପଣ କଲେଜ, ସ୍କୁଲ ଏଇ ସବୁ ଓପନିଂ ହେଇକି ଚାଲିଛି। ତାଙ୍କରି NCTE ର ଯୋଉ କାର୍ଯ୍ୟକ୍ରମ ଅନୁସାରେ ସେମାନେ ତାଙ୍କ ପାଖରେ ରିଅଲ ଅଛି, କେମିତି ସେମାନେ NCERT ବହି କେମିତି ଲେଖାଯିବ, କେମିତି ସ୍କୁଲ ଗୋଟେ ଚାଲିବ, କେତେ ପିଲା ରହିବେ, ଷ୍ଟ୍ରେନ୍ଥ କେତେ, କ୍ଲାସରୁମ କେତେ, ସବୁ ଏହାରି ଦ୍ୱାରା ଗୁଣାତ୍ମକ ଶିକ୍ଷା ମାନ ନିୟନ୍ତ୍ରଣ ପାଇଁ ଏଇ ଏମାନେ ଦାୟିତ୍ୱରେ ଅଛନ୍ତି। କୋଉମାନେ? ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ, ହେଲା। ତାପରେ NCTE ତାକୁ କୁହାଯାଏ। ଦେଖନ୍ତୁ, ତାପରେ କ୍ୱେଶ୍ଚନଟା, ଶିକ୍ଷାଦାନରେ ମୂଲ୍ୟାୟନର ଉଦ୍ଦେଶ୍ୟ କଣ? ପୁଣି ମୂଲ୍ୟାୟନ ମୁଁ ଆପଣଙ୍କୁ ଜଣେଇଥିଲି, ମୂଲ୍ୟାୟନ ହଉଛି ମେନଲି ଆପଣ ପଢେଇ ସାରିଲା ପରେ ପିଲାମାନେ କଣ ଶିଖିଛନ୍ତି, ଶିଖିପାରିଲେ କି ନାହିଁ, ଜାଣିପାରିଲେ କି ନାହିଁ, ବୁଝିପାରିଲେ କି ନାହିଁ, ସେଇଟାକୁ ଆପଣ ମୂଲ୍ୟାୟନ ମେନଲି ଆପଣ ଜାଣିଛନ୍ତି, ହେଲା। ତ ଆମେ ଅପସନ ଦେଖିବା। ଶିକ୍ଷାର୍ଥୀମାନଙ୍କ ମେଧା ତାଲିକା ପ୍ରସ୍ତୁତ କରିବା। ମେଧା ତାଲିକା କେବଳ ମେଧା ଏକ୍ସାମ ପାଇଁ ପ୍ରସ୍ତୁତ କରିବା ହଉଛି, ସେଟା ତ ହବ ନାହିଁ ଆପଣଙ୍କର। ଶିକ୍ଷାର୍ଥୀ ମାନେ ପାଠ୍ୟବସ୍ତୁ କେତେ ଦୂର ବୁଝିଛନ୍ତି, ଏଇଟା କେତେ ସୁନ୍ଦର ଅପସନ ଦେଖନ୍ତୁ। ମୂଲ୍ୟାୟନ ପରେ ଆପଣ ଜାଣିପାରିବେ ନା, ଧର ଆପଣ ଗୋଟେ ଚାପ୍ଟର୍ସ ବା ସବଜେକ୍ଟ ଆପଣ ତାଙ୍କୁ ପଢେଇଲେ, ପଢେଇ ସାରିଲା ପରେ ଦେଖିଲେ ପିଲାମାନେ ଗୋଟେ ଟେଷ୍ଟ କଲା ପରେ ପାଖାପାଖି ବହୁତ ପିଲା ବହୁତ ଭଲ ଆନ୍ସର ଲେଖିଲେ, କିଛି ପିଲା ମିଡିୟମ ଲେଖିଲେ, କିଛି ପିଲା ଲେଖିପାରିଲେ ନାହିଁ। ତ ଯୋଉମାନେ ଲେଖିପାରିଲେ ନାହିଁ, ଆପଣ କଣ ବୁଝିଲେ କି ସେମାନେ ବେଶୀ ଦୂର ବୁଝି ପାରୁନାହାନ୍ତି, ତେଣୁ ତାକୁ ଆଉ ଥରେ ବୁଝେଇବେ ନା। ତ ସେଇଟା ହଉଛି ମୂଲ୍ୟାୟନ ଉଦ୍ଦେଶ୍ୟଟା ଆପଣଙ୍କର ରହିବ କଣ? ଶିକ୍ଷାର୍ଥୀ ମାନେ ପାଠ୍ୟବସ୍ତୁ କେତେ ଦୂର ବୁଝିଛନ୍ତି ତାହା ଜାଣିବା। ବୁଝିପାରିଲେ? ଏଥିରେ ଏ ଆନ୍ସର ହବ ନାହିଁ କି ଏଟା ବି ହବ ନାହିଁ। ବୁଝିପାରିଲେ? ମୁଁ ଆପଣଙ୍କୁ କେବଳ ଆନ୍ସର ହିଁ କହୁଛି, କାହିଁକି ନା ଆପଣଙ୍କ ପାଖରେ ବହୁତ ସମୟ ସର୍ଟେଜ। ତାପରେ ଦେଖନ୍ତୁ 35, ଯଦି ଜଣେ ଛାତ୍ର ଶ୍ରେଣୀରେ ଗୋଳମାଳ କରୁଥାଏ, ଶିକ୍ଷକ ପ୍ରଥମେ କଣ କରିବା ଉଚିତ? ଭଲ କି ଦେଖନ୍ତୁ, ଗୋଳମାଳ ମାନେ ମେନଲି ଏଇଟା ବଦମାସିକି ବୁଝଉଛି, ଯୋଉଟା ଗଣ୍ଡଗୋଳ ମାନେ ଏମିତି ପିଲା ପିଲା ଭିତରେ ବାଡିଆ ପିଟା, ଏସବୁ ଗୋଳମାଳକୁ ବୁଝଉଛି, ହେଲା। ତ ଆପଣ ଟିଚର ହିସାବରେ କଣ କରିବେ? ତ ଛାତ୍ରଙ୍କୁ ଶ୍ରେଣୀ କକ୍ଷରୁ ବାହାର କରିଦେବେ, ଏଟା ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ଯଦି ଆପଣ ପିଲାମାନଙ୍କୁ କଦାପି ବାହାର କରିବେ ନାହିଁ, ସେ ଗୋଟେ ମାନେ ଗୋଟେ ନକାରାତ୍ମକ ଏଇଟା ଚିନ୍ତାଧାରା, ଆପଣ ମାନେ ପିଲାମାନଙ୍କ ପାଠ ପଢା ଉପରେ ବହୁତ ଆଞ୍ଚ ଆସିବ, ହେଲା। ତ ବାହାର କରିବେ ନାହିଁ। ଛାତ୍ର ପିତାମାତାକୁ ନା ସାଙ୍ଗେ ସାଙ୍ଗେ କଦାପି ଗୋଳମାଳ କଲେ ପିଲା, ଦେଖନ୍ତୁ ସବୁ ପ୍ୟାରେଣ୍ଟସ ସେମ୍ ନୁହନ୍ତି, କିଛି ପ୍ୟାରେଣ୍ଟସ ସେମାନଙ୍କୁ ସାପ ନ କରି ପିଟି ବି ପାରନ୍ତି, ଗୋଳମାଳ କରୁଛୁ ସେଇଠି ଆସି। ତେଣୁ ପ୍ୟାରେଣ୍ଟସକୁ ସବୁବେଳେ ଜଣେଇବେନି। ତ ଆପଣ ପ୍ୟାରେଣ୍ଟସ ମାନେ ପିତାମାତା ମାନେ ଆପଣଙ୍କ ପାଖରେ ଛାଡୁଛନ୍ତି ନା, ତ ଆପଣ ଟିଚର ହିସାବରେ କଣ କଲେ ସେଇଟା ମ୍ୟାଟର କରେ। ତାପରେ ଛାତ୍ରଙ୍କୁ ଶାରୀରିକ ଦଣ୍ଡ ଜମା ବି ନୁହେଁ। ଶାରୀରିକ ଦଣ୍ଡ ମାନେ ହାତରେ ପିଟିବା, ମାନେ ଦେହରେ ତାଙ୍କୁ, ଏଟା ବି ତ ଜମା ବି ନୁହେଁ। ତାପରେ ଦେଖନ୍ତୁ, ଛାତ୍ରକୁ ସାମ୍ନା ବେଞ୍ଚରେ ବସାଏ, କେତେ ବଢିଆ କଥା। ଦେଖନ୍ତୁ, ଯଦି ପିଲାଟା ଗୋଳମାଳ କରୁଛି, ତ ଆପଣଙ୍କ ଆଗରେ ବସିଲେ ସେ ଗୋଳମାଳ କରିବା ପାଇଁ ଚାନ୍ସ ପାଇବ କି? ଯଦି ଆପଣଙ୍କ ଉପରେ ଡର ଥିବ ତ ସେମିତି ତ ସେ ସବୁ ପିଲା ସାଇଲେନ୍ସ ବସିଛି, ତ ପଛରେ ବସିଲେ ତ ତାକୁ ଆପଣ ଛାତ୍ରକୁ ସାମ୍ନା ବେଞ୍ଚରେ ବସିବେ। ଦେଖନ୍ତୁ, ଇଏ ଏଇ ଅପସନ ରହିବ କି ମ୍ୟାଟର କରେନି, କିନ୍ତୁ ଏଇ ଯୋଉ ଗୋଳମାଳ, ଏଇ ଯୋଉ ଆପଣଙ୍କର ଆସୁଛି ମୂଲ୍ୟାୟନ, ଏସବୁ ଟେଗ୍ ୱାର୍ଡ, ଏଥିକୁ ନେଇକି କ୍ୱେଶ୍ଚନ ଆସିପାରେ। ଆପଣ ଅପସନକୁ ପଢିବାର ମ୍ୟାଟର କରେ। ଅପସନକୁ ଦେଖିକି ଆପଣ କ୍ୱେଶ୍ଚନ ମାନେ ହଉଛି କ୍ୱେଶ୍ଚନଟା ଦେଖିବେ କଣ ଅଛି, ତାପରେ ଅପସନକୁ ଦେଖି ଆପଣ ଆନ୍ସରଟା ଠିକ କରିବେ। ବୁଝିପାରିଲେ? ତ ଗୋଳମାଳ କରୁଥିଲେ ଆହୁରି କିଛି ଥିବ, ଆପଣ ସେଠି ବେଞ୍ଚ ନ ବସିକି ଆଉ କିଛି ଅପସନ ସୁଇଟେବଲ ଆନ୍ସର ଥିବ, ସେଟା ବି କରିବେ। ତେଣୁ ଦେଖନ୍ତୁ, ଆପଣ କହିବେ ହଁ ପିତାମାତାକୁ ଜଣେଇବା ତ ଠିକ।
ତେଣୁ ବେଳେ ବେଳେ ଆମ ଟିଚର ମାନେ କ୍ଲାସ ରୁମ୍ ବାହାର କରିଦିଅନ୍ତି, ତାପରେ ଶାରୀରିକ ଦଣ୍ଡ ବି ଦିଆଯାଏ। କିନ୍ତୁ ୟାଠୁ ଆପଣ ଗୋଟେ ସୁଇଟେବୁଲ we, ଛୋଟ ପିଲା ନା, ଆପଣ ପ୍ରାଇମେରୀରେ ପାଇଁ ଏଟା ଦଉଛନ୍ତି, ଏଣ୍ଟ୍ରାନ୍ସ ମାଇଣ୍ଡ ରଖିଥିବେ, ବୁଝିପାରିଲେ? ପ୍ରାଇମେରୀ ପିଲାମାନେ, ଛୋଟ ପିଲାମାନେ ତ ବଦମାସି କରିବେ ନା, ତାଙ୍କ ବଦମାସି ସେଇଟା ହଉଛି ତାଙ୍କ ତ ଡେଭଲପମେଣ୍ଟର we ନା। ତେଣୁ ସେଟା ଆପଣ ସେଟା ଆଖିରେ ରଖି ସେଇ ଅନୁସାରେ ଆପଣ କାମ କରିବେ, ନୁହେଁ କି ଫାଷ୍ଟ ଥର ପ୍ୟାରେଣ୍ଟସ ରଖିଥାଉ, ବୁଝିପାରିଲେ? ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଡିସ୍କସନ କରିବା। କ୍ଲାସଟି ଭଲ ଲାଗିଥିଲେ ଆପଣମାନେ ସେୟାର କରିପାରିବେ ସାଙ୍ଗମାନଙ୍କ ସହିତ। ତ ଏବେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଲକ୍ଷ୍ୟ କରିବା। ଦେଖନ୍ତୁ, ମୁଁ ଏଥିରେ ଆପଣଙ୍କୁ ବେଶୀ କିଛି ଡିସ୍କସନ କରିବିନି। ଆପଣମାନଙ୍କୁ ସେ କ୍ୱେଶ୍ଚନ ଟେଗ୍ ୱାର୍ଡ ସହିତ ରିଲେଟେଡ କଣ ଆନ୍ସର ହେଇପାରେ, ମୁଁ ସେଇଟାକୁ ଆପଣଙ୍କୁ ଜଣେଇବି, ବୁଝିପାରିଲେ? ତ 13 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ କରନ୍ତୁ। 2019 ଅନୁଯାୟୀ ବିଦ୍ୟାଳୟରେ ଶିକ୍ଷାର ଶୈକ୍ଷିକ ସଂରଚନା ହୋଇଛି। ଗୋଟେ ଶୈକ୍ଷିକ ଯୋଉ ନୂଆ ଏଜୁକେସନ ପଲିସି ଅଣାଯାଇଛି, ସେଟା କୋଉ ହିସାବରେ ଅଛି? ଦେଖନ୍ତୁ ଆପଣମାନେ, ୟା ଭିତରୁ ରାଇଟ ଆନ୍ସରଟି ହବ ଆପଣଙ୍କର ଡି ହବ, ବୁଝିପାରିଲେ? କଣ? 5-3-3-4। 1 ରୁ 5 ମାନେ କଣ? 1 ରୁ 5 କ୍ଲାସ ଯାଏଁ ପଢିଲେ 5 ବର୍ଷ। ତାପରେ 5 ରୁ 6, 7, 8 ପଢିଲେ 3 ବର୍ଷ। ଇଏ 5 ବର୍ଷ, ଇଏ 3 ବର୍ଷ। ଦେଖନ୍ତୁ, ତାପରେ 9, 10, 11, ଇଏ 3 ବର୍ଷ। ଇଏ ଠିକ ଦେଖନ୍ତୁ, ଏଠି 5 ବର୍ଷ, 3 ବର୍ଷ, 3 ବର୍ଷ। 11 ପରେ 12, ଆଉ ଯୋଉ +2, +3ର first year, second year, third year, ଇଏ 4 ବର୍ଷ, ବୁଝିପାରିଲେ? 5-3-3-4, ଏଇଟା ନୂଆ ଏଜୁକେସନ ପଲିସିରେ ଆସିଛି ଆପଣଙ୍କର। ଆପଣ ଏବେ ସ୍କୁଲରେ 11 ଯାଏଁ ପଢିବେ, ଦେନ୍ ଆପଣଙ୍କର କଣ ହବ? ସେଟା ୱାନ୍ ଟାଇପ ଆପଣଙ୍କର କଣ ହେଲା? କଲେଜ ହେଲା। ଯୋଉଟା ଗ୍ରାଜୁଏସନ ଆପଣ କରିବେ, କେଇଠୁ ଷ୍ଟାର୍ଟିଂ ହବ ଆପଣଙ୍କର? 12th ରୁ ଷ୍ଟାର୍ଟିଂ ହେଲା। ସେଟା ନୂଆ ଏଜୁକେସନ ପଲିସି ଧୀରେ ଧୀରେ ଲାଗୁ ହେଇଛି। ସେଇଟା ଆପଣଙ୍କର ସେଇ ସଂରଚନାଟା କଣ? 5-3-3-4, ବୁଝିପାରିଲେ ଆପଣମାନେ? ଏଇ କ୍ୱେଶ୍ଚନ ରିପିଟେଡ ହୁଏ, ହେଲା। ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ। ବୁଝିପାରିଲେ ଯଦି ଚାଲନ୍ତୁ ଆଗକୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ ଯୋଉ ରହୁଛି, 1952-53ରେ ମାଧ୍ୟମିକ ଶିକ୍ଷା ଆୟୋଗ ଏହି ନାମରେ ବି ଜଣାଶୁଣା। ଦେଖନ୍ତୁ, ଏମିତି ତିନିଟା ଆସିଥିଲା, କୋଠାରୀ ଆୟୋଗ, ମୁଦାଲିଆର ଆୟୋଗ, ଏମିତି ଆସିଥିଲା। ତ 1952 ଆଉ 3ରେ ଯୋଉ ମାଧ୍ୟମିକ ଶିକ୍ଷା ଆୟୋଗ ଆସିଥିଲା, ତାର ନାମ ଆପଣଙ୍କର କୋଠାରୀ ଆୟୋଗ ହବନି କି ବି କାର୍ଯ୍ୟାନ୍ୱୟନ କାର୍ଯ୍ୟକ୍ରମ ହବନି, ଜାତୀୟ ଜ୍ଞାନ ଆୟୋଗ ହବନି, ମୁଦାଲିଆର ଆୟୋଗ ହବ, ବୁଝିପାରିଲେ? ତ ମନେ ରଖିଥିବେ ସବୁବେଳେ, 1952-53ରେ ଆପଣଙ୍କ କୋଉ ଆୟୋଗ ଆସିଥିଲା ବା ତାକୁ କଣ କୁହାଯାଏ? ମାଧ୍ୟମିକ ଶିକ୍ଷା ଆୟୋଗ ସହିତ ମୁଦାଲିଆର ଆୟୋଗ ତାକୁ କୁହାଯାଏ, ହେଲା। ତାପରେ 22 ନମ୍ବରକୁ ଦେଖନ୍ତୁ ଆପଣମାନେ, ଏକ ଶ୍ରେଣୀ ସମଜାତୀୟ ଦଳଭୁକ୍ତକରଣ ଭାବରେ ବର୍ଗୀକୃତ କରିବା ନିମ୍ନଲିଖିତ ମଧ୍ୟରୁ କେଉଁଠି ହାନି ହୁଏ? ତ ହାନି ହୁଏ ବା ଆପଣଙ୍କର କୋଉଟା ନୁହେଁ, ଆମେ ସେଇଟା ବାହାର କରିବା। ତ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ଗୋଟେ ଦଳ, ଆପଣ ସ୍କୁଲରେ ଗୋଟେ ସମଜାତୀୟ ଦଳ ଗଠନ କଲେ, ପିଲାମାନଙ୍କ ଭିତରେ ଦଳ ଗଠନ କଲେ ସମଜାତୀୟ, ତ କେଇଥିରେ ଆପଣଙ୍କର ଏଠି ହାନି ହବ, କେଇଥିରେ ଲସ୍ ହବ ୱାନ୍ ଟାଇପ ଅଫ? ତ ଅପସନ ନମ୍ବର ଏ, ପିଲାମାନେ ପରସ୍ପରକୁ ବହୁତ ସାହାଯ୍ୟ କରନ୍ତି। ଗୋଟେ ଦଳ ହବ ମାନେ ତ ଆପଣମାନେ ଅନ୍ୟ ପିଲା ଅନ୍ୟ ପିଲାକୁ ସାହାଯ୍ୟ କରିବେ ନା, ଗୋଟିଏ ପିଲା ଆଉ ଗୋଟେ ପିଲାକୁ ସାହାଯ୍ୟ କରିକି ସେମାନେ ଶିଖିବେ। ଦଳରେ ଦେଖିନାହାନ୍ତି ଆପଣ, କୋଅପରେଟିଭ ଯୋଉଟା ଗେମ୍ ଖେଳ ଯଦି ହଉଛି ଗୋଟେ ଗ୍ରୁପରେ, ତ ପିଲାମାନେ କୋଅପରେଟ ତ ନିହାତି କରନ୍ତି ନା, ତାଙ୍କ ଭିତରେ କୋଅପରେସନ ଥାଏ। ତାପରେ ଏଇଟା ତ ଠିକ ହେଲା। ହାନି ହୁଏ, ଆମେ ହାନିକୁ ବାହାର କରିବାର ଅଛି କି ଏଇଟା ହୁଏନି। ପିଲାମାନେ ପରସ୍ପର ସହିତ ସହଯୋଗ କରିବା ଆରମ୍ଭ କରନ୍ତି, ନିହାତି କରନ୍ତି ନା ସହଯୋଗ ଦଳ ଗଠନରେ। ତାପରେ ଦେଖନ୍ତୁ, ଏହା ବ୍ୟକ୍ତିର ବିକାଶରେ ସାହାଯ୍ୟ କରେ, ନିହାତି କରେ। ସେମାନେ ଯୋଉ ଦଳ ଗଠନ କରେ, ତା ବିକାଶରେ ସାହାଯ୍ୟ କରିବେ କି ନାହିଁ କୁହନ୍ତୁ? କରିବ ନା। ତେଣୁ ଆପଣ ଦେଖନ୍ତୁ, ପିଲାମାନଙ୍କର ଉତ୍ସୁକତା ପାଇଁ ଯୋଉ ରହୁଛୁ, କୌଣସି ଉତ୍ସାହ ରହେ ନାହିଁ। ତ ରହେ ନାହିଁ, ଏଠି ରହେ, ଦଳଗତ ପାଇଁ ସେମାନଙ୍କର ବହୁତ ସାରା ଉତ୍ସାହ ରହିଥାଏ। ତ ଏଠି ନାହିଁ କହିଛି, ତ ଏଇଟା ଆପଣଙ୍କ ରାଇଟ ଆନ୍ସର, କାହିଁକି ନା ଆପଣମାନଙ୍କୁ ପଚାରିଥିଲା କୋଉଠି ହାନି ହୁଏ, ହେଲା। ଏଇଟା ହବ ରାଇଟ ଆନ୍ସର। ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷାକୁ ଜୀବନ ପରିସ୍ଥିତିରେ ପରିଣତ କରିବାର ସର୍ବୋତ୍ତମ ଉଦାହରଣ ଅଟେ? ମୁଁ ଆପଣଙ୍କୁ ଜଣେଇ ଦଉଛି, ଦେଖ, ଜୀବନ ପରିସ୍ଥିତି ମାନେ ଆପଣ ଡେଲି ଲାଇଫ ସହିତ ରିଲେଟେଡ କରାଗଲା ଯେ ପାଠଟାକୁ, ସେଇଟା ହେଲା ଆପଣଙ୍କର ଜୀବନ ପରିସ୍ଥିତିରେ ପରିଣତ ହେଲା। ତ ମୁଁ ଦେଖନ୍ତୁ ଆପଣଙ୍କୁ ଜଣାଉଛୁ, ଏଥିରେ ଅପସନ ଆମେ ପଢିବା। ମୁଁ ଆପଣଙ୍କୁ ଜଣେଇ ଦଉଛି ଆଉ ଟିକେ ଆଗରୁ। ଦେଖନ୍ତୁ, ଏଇ ଅପସନରେ ନା ସବୁ ଆନ୍ସରକୁ ଆପଣଙ୍କୁ ଠିକ ଲାଗିବ, ଏମିତି କିଛି କ୍ୱେଶ୍ଚନ ଥାଏ, ସବୁ ଅପସନକୁ ଆପଣ ଠିକ ଲାଗିବ ଚାରିଟା ସାରା। ତାଙ୍କ ଭିତରୁ ଯୋଉଟା ବେଶୀ ଠିକ, ସେଇଟାକୁ ମୁଁ ବାହାର କରିବାର ଅଛି, ବୁଝିପାରିଲେ ମୁଁ କଣ କହିଲି? ଅପସନ ନମ୍ବର ଏ, ସୀମା ଉପରକୁ ଏବଂ ତଳକୁ ଯିବା ବେଳେ ତାଙ୍କ ସିଡ଼ିରେ ସିଡ଼ି ଗଣନା କରନ୍ତି। ତେଣୁ ଯେତେବେଳେ ସେ ଉପର ତଳ ହୁଅନ୍ତି, ସେତେବେଳେ ଯେତେ କୌଣସି ସିଡ଼ି ଯୋଉ ଆସେ, ଆଉ ଯୋଉ ପାହାଚ ଯେଟା, ସେଟାକୁ ସେ ଗଣନ୍ତି। ତ ସିଏ କଣ ହେଲା, ସ୍କୁଲରେ ଯୋଉ ମ୍ୟାଥମେଟିକ୍ସ ତାକୁ ଗଣନ ସଂଖ୍ୟା ବା ଗଣିବା ପାଇଁ ଯୋଉ ଶିଖିବା ପାଇଁ ଦିଆଯାଇଥିଲା, ତ ସେଇଟା ଶିଖିବା ପରେ ସେ ତାର ଡେଲି ଲାଇଫରେ କେମିତି ୟୁଜ କରିଗଲା ଦେଖିପାରିଲେ? ଆପଣମାନେ ବି କେବେ କେବେ ଏମିତି ଟ୍ରାଏ କରିଥିବେ ନା, କେତୋଟି ପାହାଚ ଅଛି। କେବେ କେବେ ଏମିତି ଟ୍ରାଏ କରିଥିବେ, ଟ୍ରେନ ଯାଉଥିବ, ଟ୍ରେନରେ କେତୋଟି ବଗି ଅଛି। ଏସବୁ ଆପଣ ପାଠ ସହିତ ଡେଲି ଲାଇଫ ରିଲେଟେଡ କଲେ, ବୁଝିପାରିଲେ? ସେଟା ଜୀବନ ସହ ଆପଣ ଜୀବନ ପରିସ୍ଥିତିରେ ଉଦାହରଣ ଏଟା ଗୋଟେ। ତ ଦେଖିବା ଆଉ କଣ। ବିଜୁ ପିତାଙ୍କ ପକେଟରୁ 20 ଟଙ୍କା ବାହାର କେବଳ 10 ଟଙ୍କା ମୁଦ୍ରା ନେଇ ହେଡ୍ ଟେଲ୍ ଖେଳିବା ପରେ ପୁଣି ୟାକୁ ରଖିଦିଏ। ମାନେ ସେ କଣ କଲା? 10 ଟଙ୍କା ମୁଦ୍ରା ନେଲା, ତ ସେ କେବଳ ହେଡ୍ ଆଉ ଟେଲ୍ ଖେଳିଲା। ତ ଏଟା ଏତେ ବି ହେଇନାହିଁ, ଭାବିକି ଦେଖନ୍ତୁ, ଏଟା ଏତେ ବି ହେଇନାହିଁ। ଲୀନା ତାଙ୍କ ଆଲମାରିରେ ଖବରକାଗଜକୁ ଧାଡ଼ିରେ ରଖନ୍ତି। ତ ସେଇଭଳି ଆପଣଙ୍କ ଭଳି ଜଣେ ପିଲାଟି କଣ କରେ? ସେ ତାର ଖବରକାଗଜ ଧାଡ଼ିରେ ରଖିଲା, ହେଲା। ତ ଏଠି ଆମକୁ ଦେଖିବାର ଅଛି କୋଉଟା ଜୀବନ ସହିତ ପୁରା ରିଲେଟେଡ, ହେଲା, କୋଉଟା ବେଶୀ ଶିକ୍ଷା ସେ ଲାଭ କରୁଛି। ସାନୁ ଜଳ ସଂଗ୍ରହ ବିଷୟରେ ପଢନ୍ତି ଏବଂ ପ୍ରତ୍ୟେକ ଟେପକୁ ବନ୍ଦ କରନ୍ତି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଯୋଉ ଜୀବନ ରିଲେଟେଡ, ଆପଣ ଜଳ ବିଷୟରେ ପଢିଲେ, ଜଳ ନଷ୍ଟ କରି ଆପଣଙ୍କ କେତେ ବଡ କ୍ଷତି ହଉଛି, ପାଣି ସର୍ଟେଜ ହଉଛି, ତ ଇଏ ଟେପ୍ ବନ୍ଦ କଲେ, ଇଏ ବି ଠିକ ଆସୁଛି ଆପଣଙ୍କର, ଇଏ ବି ଟିକେ ଟିକେ, ଇଏ ବି ଟିକେ ଟିକେ। ତ ବର୍ତ୍ତମାନ ଆମେ ଅପସନକୁ ତଳେ ଦେଖନ୍ତୁ କେମିତି ଏଠି ଦେଲା, ଆପଣଙ୍କ ଚାରିଟା ଅପସନ ଦେଲା। ଦେଖନ୍ତୁ ଏଠି ଆପଣଙ୍କ ଚାରିଟା ଅପସନ ଦେଇଦେଲା ନା ଆପଣଙ୍କ ପାଖରେ ଏଠି ଏଇ ଚାରିଟା। ତାପରେ ଏଠି ଆପଣଙ୍କର ଦେଇଛି କୋଉ ଅପସନଟା ଠିକ ହବ। ଏ ରେ କହିଛି ଡି, ମୁଁ ଆପଣଙ୍କୁ ଜଣେଇ ଦଉଛି। ଦେଖନ୍ତୁ, ଏଥିରେ ଏମାନେ ସମସ୍ତେ କିଛି ନା କିଛି ଟିକେ ଶିକ୍ଷା ଲାଭ କଲେ, ସମସ୍ତେ ଗୋଟେ ଗୋଟେ ଏକ୍ସାମ୍ପଲ। ବାକି ଡେଲି ଲାଇଫର କିଏ ୟୁଜ କରୁଛି ସେଇଟା ହଉଛି ମ୍ୟାଟର କରେ। ଦେଖନ୍ତୁ, ଏଇ ସାନୁ ହଉଛି ଜଳ ସଂରକ୍ଷଣ ବିଷୟରେ ପଢିଲା। ସେ ପଢିଲା ଫଳରେ ଦେଖନ୍ତୁ, ଯେତେବେଳେ ବି ସେ ଦେଖେ ଖୋଲା ଟେପ୍ ଚାଲିଛି ନା, ସେ ତାକୁ ବନ୍ଦ କରିଦିଏ। ତ ଆପଣମାନଙ୍କ ଭିତରୁ ଦେଖନ୍ତୁ, ଏଇ ଯୋଉ ତିନୋଟି ଥିଲା ତାର ଉଦାହରଣ, ଯୋଉଟା ଜୀବନ ଶିକ୍ଷା ମାନେ ଶିକ୍ଷା, ଏଇଠି ବି ସେ ଡେଲି ଏଇଠି କଣ କଲା? ସେ ଖବରକାଗଜ ଧାଡିରେ ରଖିଲା, ଇଏ ପକେଟରୁ 10 ଟଙ୍କା କାଢିକି ହେଡ ଟେଲ ଖେଳିଲା, ଇଏ ସିଡିକୁ ଯିବା ବେଳେ ଉପରେ ତ କେତେଟା କେତେଟା ଗଣିଲା। କିନ୍ତୁ ଇଏ ଡେଲି ତା ଲାଇଫରେ ଦେଖନ୍ତୁ, ଯେତେବେଳେ ବି ସେ ଦେଖୁଛି ଟେପ୍, ଜଳ ସଂରକ୍ଷଣ ବିଷୟରେ ପଢିଲା, ଇଏ ଭଲ କି ବୁଝିଲା ଜଳ ସଂରକ୍ଷଣ ବିଷୟରେ ଏତେ ଭଲ କି ବୁଝିଲା ଯେ ଯେତେବେଳେ ସେ ଟେପ୍ ଖୋଲା ଟେପ୍ ଦେଖିଲା କି ଟେପକୁ ବନ୍ଦ କରିଦିଏ, ପାଣି ଟେପ୍ ଯେଟା କଣ୍ଟିନ୍ୟୁସଲି ଚାଲିଥାଏ। ବୁଝିପାରିଲେ? ତ ଏଇଟା ଆପଣଙ୍କର ରାଇଟ ଆନ୍ସର ହବ। ଦେଖିବା କଣ ଅପସନ ନମ୍ବର ଏ ରେ ଅଛି, ଦେଖନ୍ତୁ ଡି। ବୁଝିପାରିଲେ? ତଳେ ଦେଖନ୍ତୁ, ଏଇଠି ଥିଲା ଆପଣଙ୍କର ଅପସନ ଥିଲା ଏ ରେ ଡି, ବି ରେ ବି, ସି ରେ ଏ, ଡି ରେ ସି, ହେଲା। ତ ଆମର ରାଇଟ ଆନ୍ସର ଟି କଣ ହବ? ଅପସନ ନମ୍ବର ଏ ହବ, ଡି ହବ ରାଇଟ ଆନ୍ସର। କଣ? ସାନୁ ଜଳ ସଂରକ୍ଷଣ ବିଷୟରେ ପଢନ୍ତି ଏବଂ ପ୍ରତ୍ୟେକ ଟେପକୁ ସେ ବନ୍ଦ କରନ୍ତି। ବୁଝିପାରିଲେ? ଯୋଉ ଟେପଟାର ପାଣି ନଷ୍ଟ ହୁଏ, ସେ ସେଇଟାକୁ ବନ୍ଦ କରନ୍ତି। ନେକ୍ସଟ କ୍ୱେଶ୍ଚନ ଆମେ ଲକ୍ଷ୍ୟ କରିବା। ତ 24 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଗୋଟେ ବଢିଆ କ୍ୱେଶ୍ଚନ ଆସିଥିଲା ସେଇ ଅନ୍ତର୍ନିହିତ ଯୋଉଟା ରହୁଛି, ମାନେ ପିଲାମାନେ କେତେ ଶିଖି ପାରୁଛନ୍ତି। ଅନ୍ତର୍ନିହିତ ଶିକ୍ଷା ହାସଲ ଅଭିମୁଖେ କେଉଁଠି ସତ୍ୟ ସାବିତ ହୁଏ? ଦେଖିବା, ଆପଣମାନେ କହିବା ପାଇଁ ଟ୍ରାଏ କରନ୍ତୁ କୋଉଟା ଆନ୍ସରଟି ହବ। ଦେଖିବା କ୍ଲାସଟି କେମିତି ଲାଗୁଛି, ନିହାତି ଆପଣ କମେଣ୍ଟ ବକ୍ସରେ ବି ଜଣାଇବେ। ତ ଅପସନ ନମ୍ବର ଏ ହେଉଛି କି ଶିକ୍ଷାର୍ଥୀ ସୂଚନା ଆଧାରରେ ବ୍ୟାଖ୍ୟା ପ୍ରକାଶ କରନ୍ତି। ଯୋଉ ଅନ୍ତର୍ନିହିତ ମାନେ ଆପଣ କେତେ ନିଜ ଭିତରୁ କେମିତି କେତେ ଶିଖି ପାରିଲେ, ସେଇଟା ମ୍ୟାଟର କରେ। ଦେଖିବା ଅପସନ ଆଉ ପଢିବା। ବି, ଶିକ୍ଷାର୍ଥୀ ସମଗ୍ର ପରିସ୍ଥିତିକୁ ଦେଖନ୍ତି ଏବଂ ତାପରେ ସମସ୍ୟା ପରିସ୍ଥିତି ମଧ୍ୟରେ ସଂଯୋଗ ସ୍ଥାପନ କରନ୍ତି। ଏଇଟା ତ ହଉଛି ଅନ୍ତର୍ନିହିତ ଶିକ୍ଷା ହାସଲ। ଯଦି ଆପଣ କିଛି ପ୍ରୋବ୍ଲେମେଟିକରେ ଫସିଗଲେ, ଲାଇଫ ପ୍ରୋବ୍ଲେମ ହଉ କି ମାନେ ପାଠରେ ପ୍ରୋବ୍ଲେମ ହଉ, ତ ଆପଣ କଣ କଲେ? ଆଗେ ସମସ୍ତ ପରିସ୍ଥିତି କଣ କରନ୍ତି? ଦେଖନ୍ତି, ତାପରେ ସମସ୍ୟା ପରିସ୍ଥିତିର ସଂଯୋଗ ସ୍ଥାପନ କରନ୍ତି। କଣ ସମସ୍ୟା ହେଇଛି, ତାର ସମାଧାନ କେମିତି କରିବା। ଏଇଟା ଆପଣଙ୍କର ରାଇଟ ଆନ୍ସରଟି ହବ। କଣ ହବ? ଶିକ୍ଷାର୍ଥୀ ସମଗ୍ର ପରିସ୍ଥିତିକୁ ଦେଖନ୍ତି ଏବଂ ତାପରେ ସମସ୍ୟା ଏବଂ ପରିସ୍ଥିତିକୁ ମଧ୍ୟରେ ସଂଯୋଗ ସ୍ଥାପନ କରନ୍ତି। ବୁଝିପାରିଲେ? ଏଇଟା ଆପଣଙ୍କର ଥିଲା ଅନ୍ତର୍ନିହିତ ଶିକ୍ଷା ହାସଲ ଅଭିମୁଖ୍ୟ ପାଇଁ ସତ୍ୟ ହେଲା। ତାପରେ 25 ନମ୍ବର, ଶିକ୍ଷକ ଚାହାନ୍ତି ଯେ ସମସ୍ତ ଛାତ୍ର ସମାନ ଭାବରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ। ତ ଏଜ ଏ ଟିଚର ହିସାବରେ ସେ ଚାହାନ୍ତି କି ଯେତିକି ଷ୍ଟୁଡେଣ୍ଟ ଅଛି ସମସ୍ତେ ସମାନ ଭାବରେ ଅଂଶଗ୍ରହଣ କରନ୍ତୁ, ହେଲା। ନିମ୍ନଲିଖିତ ପଦ୍ଧତି ମଧ୍ୟରୁ କେଉଁଠି ଉପଯୁକ୍ତ ହବ? ତ ଏଠି କେତେଟା ପଦ୍ଧତି ଦିଆଯାଇଛି, ତ ୟା ଭିତରେ କୋଉ ପଦ୍ଧତିଟା ଯେମିତି ପିଲାମାନେ ଉଭୟ ଯେମିତି କଣ ହେବେ, ଉଭୟ ଯେମିତି ସେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ତ ସହଯୋଗ ଶିକ୍ଷଣ ରହିଲା, ଗୋଷ୍ଠୀ କାର୍ଯ୍ୟକଳାପ ପରି ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି। ଦେଖନ୍ତୁ, ଆମେ ଏଥିରେ ଦେଖନ୍ତୁ, ସହଯୋଗ ଶିକ୍ଷଣ ମାନେ ସପୋଜ ଗୋଟେ ଗ୍ରୁପ ଲର୍ଣ୍ଣିଂ ଆପଣ କଲେ ବା ଆପଣ ପିଲାଙ୍କୁ ଗ୍ରୁପରେ ବାହାର ଡିଭାଇଡ କରିଦେଲେ, ସେଇଟା ହେଲା ଆପଣଙ୍କ ସହଯୋଗ ଶିକ୍ଷଣ ବା ଆପଣ ସପୋର୍ଟିଂ ବଡି ହିସାବରେ କାମ କଲେ। ଗୋଷ୍ଠୀ କାର୍ଯ୍ୟକଳାପ ମାନେ ସେଇ ଯୋଉ ଗୋଷ୍ଠୀ କାର୍ଯ୍ୟକଳାପରେ ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି। ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି ମାନେ କେବଳ ଦେଖନ୍ତୁ, ତିନିଟା ପଦ୍ଧତି ଆପଣଙ୍କର ମେନଲି ଆସେ: ଶିକ୍ଷକ କେନ୍ଦ୍ରିକ ପଦ୍ଧତି, ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି, ଶିକ୍ଷଣ କେନ୍ଦ୍ରିକ ପଦ୍ଧତି। ଦେଖନ୍ତୁ, ଟିଚର ମେଥଡ ବା ଶିକ୍ଷକ କେନ୍ଦ୍ରିକ। ଟିଚର ମେଥଡ କେବଳ ଶିକ୍ଷକ ଆସିବେ, ପିଲାମାନଙ୍କୁ ପଢେଇ ଦେବେ, ପିଲାମାନେ କଣ ଶିଖୁଛନ୍ତି କଣ ନାହିଁ ତା ଉପରେ ବେଶୀ ଧ୍ୟାନ ଦେବେ ନାହିଁ, ସେଟା ହଉଛି ଟିଚର ମେଥଡ। ଶିକ୍ଷାର୍ଥୀ କେନ୍ଦ୍ରିକ ମାନେ କଣ? ଯେଇଠି ଶିକ୍ଷାର୍ଥୀ ହଉଛନ୍ତି ବେଶୀ ଇନଭଲଭ ରହୁଥିବେ, ଟିଚର ଗୋଟେ ସହାୟକ ଭାବରେ ତାକୁ ହେଲ୍ପ କରୁଥିବେ। ବୁଝିପାରିଲେ? ସପୋଜ ପିଲାମାନଙ୍କୁ କିଛି ଗୋଟେ ପ୍ରୋଜେକ୍ଟ ୱାର୍କ ଦିଆହେଇଛି, ତ ଶିକ୍ଷକ ସେଠି କେବଳ ହେଲ୍ପ କରୁଛନ୍ତି, ସେଇଟା ହେଲା ଶିକ୍ଷକ କେନ୍ଦ୍ରିକ ପଦ୍ଧତି। ଦେଖନ୍ତୁ, ତାପରେ ଶିକ୍ଷଣ କେନ୍ଦ୍ରିକ ଶିକ୍ଷଣ ମାନେ ଯୋଉ ହଉଛି ଲର୍ଣ୍ଣିଂ ମେଥଡ କେଟା ରହୁଛି। ଦେଖନ୍ତୁ, ଶିକ୍ଷଣ କେନ୍ଦ୍ରିକ, ଆପଣ ପିଲାମାନଙ୍କୁ ଗୋଟେ ନେଇ ଯାଇଛନ୍ତି ବୁଲିବା ପାଇଁ, ସପୋଜ ଗୋଟେ ଷ୍ଟଡି ଟୁର ନେଇକି ଯାଇଛନ୍ତି, ସେଠି ସେମାନଙ୍କୁ ଶିଖଉଛନ୍ତି, ଜଙ୍ଗଲର ଗଛ ହଉ ବା ପାଣିରେ ଯେମିତି ଯୋଉ କେମିତି ଝରଣାରୁ ପାଣି ଆସୁଛି, କେମିତି ବାର କେମିତି ଇରୋଜନ ହେଇକି ପଥର ଭାଙ୍ଗୁଛନ୍ତି, ସେଇ ସବୁ ବିଷୟରେ ଆପଣ ଜଣାଉଛନ୍ତି ପିଲାମାନଙ୍କୁ, ହେଲା। ତ ସେଠି କଣ ପିଲାମାନେ ବି ଶିଖୁଛନ୍ତି, ଆପଣ ବି ଶିଖଉଛନ୍ତି, ତ ଦି ଜଣ ସାରା ଇନଭଲ୍ଭ ରହୁଛନ୍ତି। ସେଟା ହଉଛି ଲର୍ଣ୍ଣିଂ ମେଥଡ, ଯେଉଁଠି ଉଭୟ ଶିକ୍ଷକ ଆଉ ଶିକ୍ଷାର୍ଥୀ ଇନଭଲ୍ଭ ରୁହନ୍ତି, ସେଇଟା କୁହାଯାଏ ଶିକ୍ଷଣ ପଦ୍ଧତି। ତ କେତେବେଳେ ପିଲା କେତେବେଳେ ବେଶୀ ଇନଭଲ୍ଭ ରହିବେ ପ୍ରକ୍ରିୟାରେ? ଯେତେବେଳେ ଶିକ୍ଷକ କେନ୍ଦ୍ର, ଯେତେବେଳେ କଣ ହବ ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରିକ ଚାଲିବ, ସେତେବେଳେ କିଏ ରହିବେ ବେଶୀ ଆକ୍ଟିଭ? ଶିକ୍ଷାର୍ଥୀ। ଏଠି ତ ତେଣୁ ଏଠି କଣ ଶିକ୍ଷକ ଚାହୁଁଛନ୍ତି ଯେ, ଶିକ୍ଷକ ଚାହାନ୍ତି ଯେ ପିଲାମାନେ ସମସ୍ତେ ଆକ୍ଟିଭ ରୁହନ୍ତୁ, ମାନେ ଅଂଶଗ୍ରହଣ କରନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ ହେଲା। ସହଯୋଗ ଶିକ୍ଷଣ, ଗୋଷ୍ଠୀ କାର୍ଯ୍ୟକଳାପ ପରି, ମାନେ ଯେମିତି ପିଲାମାନଙ୍କୁ ଗ୍ରୁପ ୱାଇଜ ଡିଭାଇଡ କରିଦେଲେ, ତ ପିଲାମାନଙ୍କ ଯେତେବେଳେ ଗ୍ରୁପ ୱାଇଜ ଗୋଟେ ଗେମ୍ କରନ୍ତୁ, ସପୋଜ ଗୋଟେ ଡିବେଟ୍ କରିଦେଲେ, ଦେଖିବା ଏ ଗ୍ରୁପର ପିଲାମାନେ ଏ ଗ୍ରୁପର ଭିତରେ, ଆମ ଦିଟା ଗ୍ରୁପ କରାହେଲା, ଦିଟା ଗ୍ରୁପ, ଏ ଗ୍ରୁପ ଆଉ ବି ଗ୍ରୁପ ଭିତରେ କମ୍ପିଟିସନ ହବ, ଦେଖିବା କୋଉମାନେ ଭଲ କରିପାରୁଛନ୍ତି। ଏ ଗ୍ରୁପ ପିଲାମାନେ ସମସ୍ତେ ପ୍ରିପେୟାର ହେବେ, ବି ଗ୍ରୁପରେ ପ୍ରିପେୟାର ହେବେ। ତ ଏଇଟା ଆପଣ ପିଲାମାନେ, ଏଇଟା ହବ ଆପଣଙ୍କ ରାଇଟ ଆନ୍ସର। ଏଠି କହିଲେ ଆପଣ ବକ୍ତୃତା ପଦ୍ଧତି। ଦେଖନ୍ତୁ, ବକ୍ତୃତା ପଦ୍ଧତି ମାନେ ଆପଣ କେବେ ସ୍ପିଚ ଶୁଣିବା ପାଇଁ ଯାଇଛନ୍ତି କି? ସପୋଜ ଯଦି ଧରାଯାଉ ଜଣେ ଆସିଥିବେ, କେବଳ କହୁଥିବେ, ଆପଣ କିଛି ଟାଇମ ପରେ ବୋରିଂ ବି ହେଉଥିବେ କି ବୋରିଂ ବି ହଉନଥିବେ ପାଖାପାଖି। ଦେଖନ୍ତୁ, ଜଣେ ମୁଁ ଏମିତି କନଷ୍ଟାଣ୍ଟ କହୁଛି ଆପଣଙ୍କୁ, କିଛି ଟାଇମ ପରେ ଆପଣ ବି ଟିକେ ଟିକେ ବୋରିଂ ବି ହେଉଥିବେ, କିନ୍ତୁ ଆପଣ ଏକ୍ଜାମ ଅଛି, ସେଥିପାଇଁ ବୋରିଂ ହଉନାହାନ୍ତି। ଦେଖନ୍ତୁ, ସେଇଟା ହଉଛି ବକ୍ତୃତା ପଦ୍ଧତି, ହେଲା। ତ ବକ୍ତୃତା ପଦ୍ଧତିରେ ଆପଣ ପିଲାମାନେ ସମସ୍ତେ ଆକ୍ଟିଭ ରହିପାରିବେ ନାହିଁ। ପୁଣି ବକ୍ତୃତା ପଦ୍ଧତି ଏଠି ବି ଦେଲା। ବକ୍ତୃତା ପଦ୍ଧତି ମୁଁ ଆପଣଙ୍କୁ ଜଣେଇ ଦେଇଛି କି ପିଲାମାନେ ସବୁବେଳେ ବକ୍ତୃତା ପଦ୍ଧତିରେ ଆକ୍ଟିଭ ହେବେ କି ନାହିଁ କହିହବନି, ମାନେ ସବୁବେଳେ ଆକ୍ଟିଭ ରହିବେ ନାହିଁ, ପିଲାମାନେ ଡିମୋଟିଭେଟ ହେଇଯିବେ ଯେତେବେଳେ ପିଲାମାନେ। ଆଉ ଦେଖନ୍ତୁ, ଏଠି କଣ ହେଲା, ସେଇ ବକ୍ତୃତା ପଦ୍ଧତି, ବକ୍ତୃତା ପଦ୍ଧତି ରହିଲା ମାନେ ଏଇଟା ବକ୍ତୃତା ପଦ୍ଧତି ପାଇଁ ଏଇ ତିନିଟା କ୍ୟାନସେଲ ହେଇଗଲା। ଏଇଟା କଣ ସହଯୋଗ ଶିକ୍ଷଣ, ମାନେ ସହଯୋଗ ମାନେ ଆପଣ ଗୋଟେ ହେଲ୍ପ କଲେ ପିଲାମାନଙ୍କୁ, ଦେନ୍ ପିଲାମାନେ ନିହାତି ଇନଭଲ୍ଭ ରହିବେ। ଗୋଷ୍ଠୀ କାର୍ଯ୍ୟକଳାପ ମାନେ ଗ୍ରୁପ ପ୍ଲାନିଂ କରିଦେଲେ, ପିଲାମାନଙ୍କୁ ଡିଭାଇଡ କରିଦେଲେ ଆଉ ଶିକ୍ଷାର୍ଥୀ କେନ୍ଦ୍ରିକ ରଖିଲେ, ଯୋଉଠି ଅଲ୍ ଷ୍ଟୁଡେଣ୍ଟ ମାନେ ଇନଭଲ୍ଭ ରହିବେ। ଆଶା କରୁଛି ଆପଣ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ ପାଖକୁ ଆମେ ଯିବା। ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ବିଦ୍ୟାଳୟ ଭିତରେ ପିଲାମାନଙ୍କ ପାଇଁ ସକାରାତ୍ମକ ଶିକ୍ଷଣ ପରିବେଶ ଭାବରେ ବର୍ଗୀକୃତ ହୋଇପାରିବ? ମାନେ ୟା ଭିତରୁ କୋଉଟା ଏକ ବିଦ୍ୟାଳୟ ଭିତରେ ପିଲାମାନଙ୍କ ପାଇଁ ସକାରାତ୍ମକ ଶିକ୍ଷଣ ଉପରେ ପରିବେଶ ଉପରେ ଦେଖିବା। ସକାରାତ୍ମକ ମାନେ ଗୋଟେ ପଜିଟିଭ କଥା ଗୁଡା ଆସୁଛି, ସକାରାତ୍ମକ ହେଲା। ତ ନକାରାତ୍ମକ ମାନେ ନେଗେଟିଭ। ଏଇସବୁ ୱାର୍ଡ, ଏଇସବୁ ଇଏର ଆପଣ ବୁଝନ୍ତୁ। ଶାନ୍ତ ପରିବେଶ, ଶାନ୍ତ ଶାରୀରିକ ପରିବେଶ, କଠୋର ସ୍ୱାଧୀନତା ନିର୍ଦ୍ଦେଶ ନେବା। ଦେଖନ୍ତୁ, ଏଇ ଯୋଉ ରହିଲା ନା ଆପଣଙ୍କର, ଏଇ ଯୋଉ କଠୋର ସ୍ୱାଧୀନତା ନିର୍ଦ୍ଦେଶନା ମାନେ କଣ? ଏଇଟା ମାନେ ପୁରା କଠୋର, ମାନେ ଯେମିତି ପୁରା ଷ୍ଟ୍ରିକ୍ଟ ଯେଟା କୁହାଯାଏ, ପୁରା ଷ୍ଟ୍ରିକ୍ଟ ଅଛି, ପୁରା ଷ୍ଟ୍ରିକ୍ଟ। ଏଠି ସ୍କୁଲ ପୁରା ଡିସିପ୍ଲିନ ଷ୍ଟ୍ରିକ୍ଟ, ମାନେ ପିଲାମାନେ ପୁରା ଭେରି ମାନେ ବହୁତ ଡରିକି ଯାଆନ୍ତି। ସେଠି କଣ ହଉଛି, ପିଲାମାନେ ସକାରାତ୍ମକ ଏଟା ହବ ନାହିଁ। ଏଠି ବି ଦେଖନ୍ତୁ, ଶିକ୍ଷକ ଓ ଛାତ୍ରମାନଙ୍କର ମାନସିକ ସୁସ୍ୱାସ୍ଥ୍ୟ ଏବଂ କଠୋର, ପୁଣି ସେ କଠୋର ସ୍ୱାଧୀନତା। କଠୋର ସ୍ୱାଧୀନତା ମାନେ ଆପଣ ସେ ସ୍କୁଲ ହିସାବରେ ଚାଲିବେ, ଆପଣ ସ୍କୁଲ ଯାହା କୁହାହବ ସେୟା କରିବେ, କିନ୍ତୁ ଆପଣ କିଛି ନିଜର ସ୍ୱାଧୀନତା ରହିବନି, ସେଟା କଠୋର ସ୍ୱାଧୀନତା କୁହାଗଲା, ହେଲା। ତ ଏଟା ବି କ୍ୟାନସେଲ। ଏଇଠି ଦେଖନ୍ତୁ, ଶାନ୍ତ ଶାରୀରିକ ପରିବେଶ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ମାନଙ୍କ ମାନସିକ ସୁସ୍ୱାସ୍ଥ୍ୟ। ଏଠି ମାନେ ଏଟା କଣ? ଏଟା ଗୋଟେ ସକାରାତ୍ମକ। ଯେତେ ମୁଁ ଯେ ଆପଣ ଗୋଟେ ଶାନ୍ତ ପରିବେଶ, ଶାରୀରିକ ପରିବେଶ ଥିବ, ତାପରେ ଶିକ୍ଷକ ଏବଂ ଛାତ୍ର ବୋଥ ସେମାନଙ୍କର କଣ ସୁସ୍ୱାସ୍ଥ୍ୟ ଥିବ, ଦି ଜଣ ସାରା ହେଲ୍ଦି ଥିବେ, କାହାରି କିଛି ପ୍ରୋବ୍ଲେମ ହେଇନଥିବ, ସେତେବେଳେ ଆପଣଙ୍କର ସେଇଟା ହବ ରାଇଟ ଆନ୍ସର। ଏଠି ଆପଣଙ୍କର ଏଇଟା ଏ ଦେଖନ୍ତୁ, ଏଠି ଶିକ୍ଷକ ମାନଙ୍କ ଖରାପ ମାନସିକ, ତ ସେଠି ଟିଚିଂ ହେଇପାରିବନି, ବୁଝିପାରିଲେ? ତ ରାଇଟ ଆନ୍ସରଟି ଆପଣଙ୍କର ସେଟା ସି ହେଲା। ତାହେଲେ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଶିକ୍ଷାର ସେହି ପଦ୍ଧତି ଚିହ୍ନଟ କରନ୍ତୁ। ବର୍ତ୍ତମାନ କୋଉ ପଦ୍ଧତି ଆମେ ଚିହ୍ନଟ କରିବା, ହେଲା, ଯେଉଁଥିରେ ସ୍ୱୟଂ ନିର୍ଦ୍ଦେଶିତ କାର୍ଯ୍ୟକଳାପ, ହ୍ୟାଣ୍ଡ ଅନ୍ ଶିଖିବା, ମିଶିକି ଖେଳିବା। ଆଉ ତାପରେ ଦେଖନ୍ତୁ, ଉପଯୁକ୍ତ ଆଧାରିତ, ଯେଉଁଠାରେ ପିଲାମାନେ ସେମାନଙ୍କ ଶିଖିବା ସମୟରେ ସୃଜନାତ୍ମକ ଶ୍ରେଣୀ ପସନ୍ଦ କରନ୍ତି ଏବଂ ଶିକ୍ଷକ ଏହି ପ୍ରକ୍ରିୟାକୁ ମାର୍ଗଦର୍ଶନ କରିବା ପାଇଁ ବୟସ ଅନୁସାରେ ଉପଯୁକ୍ତ କାର୍ଯ୍ୟକଳାପ ପ୍ରଦାନ କରନ୍ତି। ମୁଁ ଆପଣଙ୍କୁ ଜଣେଇ ଦଉଛି, ଦେଖନ୍ତୁ, ଏଥିରେ ରାଇଟ ଆନ୍ସରଟି ଆପଣଙ୍କର କଣ ହବ କହିଲେ ମଣ୍ଟେସରୀ ପଦ୍ଧତି। ମୁଁ ଏଇ ମଣ୍ଟେସରୀ ବିଷୟରେ ଜଣାଉଛି ଆପଣଙ୍କୁ, ଟିକେ ଷ୍ଟୋରି ଶୁଣି ଦିଅନ୍ତୁ। ଥରେ ଇଣ୍ଡଷ୍ଟ୍ରିଆଲାଇଜେସନ ଦେଖାଯାଇଥିଲା ଇଟାଲୀରେ। ତ ସେଠି ସମସ୍ତେ କଣ ହେଇଥିଲା, ଚାଲି ଯାଇଥିଲେ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ। ଯୋଉମାନେ ତାଙ୍କର ପିତାମାତା ସେମାନେ ପିଲାମାନଙ୍କୁ ନେଇ ଫ୍ୟାକ୍ଟ୍ରିକୁ ପଳେଇ ଯାଇଥିଲେ। ତ ପିଲାମାନଙ୍କୁ ତାଙ୍କୁ ଗୋଟେ ରୁମ ଦିଆହେଇଥିଲା, ସେଇ ରୁମ ଭିତରେ ଏମାନେ ରହୁଥିଲେ, ସମସ୍ତେ ସବୁ ପିଲାମାନେ ରହୁଥିଲେ। ତ ଏମାନେ ସିନା କାମ କରିବା ପାଇଁ ଗଲେ, ଏମାନେ ଟିକେ ବଡ ନା ପୁଣି ସେ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଏମାନଙ୍କର ଆଉ ଏଜୁକେସନ ଡେଭଲପମେଣ୍ଟ ହଉନଥିଲା। କୋଉମାନେ? ଯୋଉମାନେ ଫ୍ୟାକ୍ଟ୍ରିରେ କାମ କରୁଥିଲେ, ତାଙ୍କ ପୁଅ ଝିଅ ମାନେ, ହେଲା। ତ ତାଙ୍କୁ ଯୋଉ ମଣ୍ଟେସରୀ ଥିଲେ, ହେଲା, ସେ ଯୋଉ ମହିଳା ଜଣକ, ସିଏ କଣ କଲେ, ପିଲାମାନଙ୍କୁ ସେଇ ତାହା ଗୋଟେ ସେ ରୁମ ଭିତରେ ପିଲାମାନଙ୍କୁ କଣ କଲେ, ଖେଳ ମାଧ୍ୟମରେ ପଢେଇଲେ। କଣ କଲେ? ଖେଳ ମାଧ୍ୟମରେ ପିଲାମାନଙ୍କୁ ଖେଳେଇଲେ। ଆଗେ ଧୀରେ ଧୀରେ ଖେଳିବା ପାଇଁ କଲେ। ଖେଳିବା ପରେ ପରେ ସେମାନେ କଣ ହେଲେ, ଟିଚରଙ୍କ କଥା ଶୁଣିଲେ, ଟିଚର ଖେଳଉଛନ୍ତି ମାନେ ଭଲ ହେଲେ। ତାପରେ ସେଇ ଖେଳ ମାଧ୍ୟମରେ ସେ ପଢେଇଲେ ପିଲାମାନଙ୍କୁ। ସବୁବେଳେ କଣ ରଖିଲେ? ହ୍ୟାଣ୍ଡ ଅନ୍ ଆକ୍ଟିଭିଟି ରଖିଲେ, କିଛି ଗୋଟେ ଦେଲେ ହାତରେ, ସେମାନେ ଯେମିତି ବନଉଥିବେ, ହାତରେ କିଛି ବନଉଥିବେ, କରୁଥିବେ, ଏଇଭଳିଆ ଯେମିତି। ଆଉ ହାତ ଯେମିତି ତାଙ୍କ ପିତାମାତା ଯେତେବେଳେ ଚାଲିଗଲେ କାମ କରିବା ପାଇଁ ଫ୍ୟାକ୍ଟ୍ରିକୁ, ତ ସେମାନେ କଣ ହାତ ପୁରା ହାତ ଗୋଡ ଗୁଛେଇ ବସିଲେ ଗୋଟେ ଜାଗାରେ, ଏଠି ସେଠି ହେଲେ ବଦମାସି କରୁଥିଲେ। ତେଣୁ ସେଇଟା ହଉଛି ମଣ୍ଟେସରୀ ପଦ୍ଧତିରେ ଏଇଟା ଯାଏ, ମିଶିକି ଖେଳିବା, ହ୍ୟାଣ୍ଡ ଅନ୍ ଶିଖିବା, ବୁଝିପାରିଲେ? ସେଇଟା ସୃଜନାତ୍ମକ ପସନ୍ଦ, ମାନେ ଏମିତି ଟିଚର ଦେଇଦେଲେ ଗୋଟେ ଗୋଟେ ୱାର୍କ କି ଆଜି ଯାହାକୁ ଯାହା ଭଲ ଲାଗୁଛି ସେହା ବନେଇକି ଆଣିବ, କି ଗୋଟେ ଡ୍ରଇଂ ସିଟ୍ ଦେଇଦେଲେ ସେଟା ବନା, ଏଇଭଳିଆ ହଉଛି ତାଙ୍କର। ତାପରେ ଦେଖନ୍ତୁ, 28 ନମ୍ବର କଣ ହେଲା? ଜଣେ ଅଧ୍ୟାପକ ପାଠ ସହ ସମ୍ପୃକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଜାଣିବା ପରେ ଛାତ୍ରଛାତ୍ରୀ ମାନଙ୍କୁ ଶିକ୍ଷା ଦେବାକୁ ପ୍ରଶ୍ନ ମାନେ ପସନ୍ଦ କରନ୍ତି। ମୁଁ ଆପଣଙ୍କୁ ଆଉ ଥରେ ଭଲ କି କହିଦଉଛି। ଦେଖନ୍ତୁ, ଜଣେ ଅଧ୍ୟାପକ ଅଛନ୍ତି ଆପଣଙ୍କର, ସିଏ କଣ କରନ୍ତି କି ଆପଣଙ୍କର ମାନେ ପାଠ ସହ, ମାନେ ଧରାଯାଉ ମୁଁ ଆପଣଙ୍କୁ ଏଇଠି ଗୋଟେ ଧରାଯାଉ କିଛି ଗୋଟେ ଚାପ୍ଟର ଆପଣଙ୍କୁ ମ୍ୟାଥ ପଢଉଛୁ ବା ସାଇନ୍ସ ପଢଉଛୁ, ହେଲା। ମୁଁ ଆପଣଙ୍କୁ ଆଗେ କିଛି କ୍ୱେଶ୍ଚନ ପଚାରିଥିଲି, ହେଲା, ଆପଣ କେତେ ଜାଣିଛନ୍ତି କଣ ନାହିଁ। ତାପରେ ମୁଁ ପଢିବା ପାଇଁ ଆପଣ ଜାଣି ମାନେ କଣ ଜାଣିଛନ୍ତି କି ନାହିଁ, ମୁଁ କଣ କଲି, ଗୋଟେ ଅନୁସନ୍ଧାନ ମାନେ କଣ ଗେସ୍ କଲି, ଅନୁସନ୍ଧାନ କଲି କି ପିଲାମାନେ ହଁ ୟା ବିଷୟରେ ଟିକେ କିଛି ଜାଣିଛନ୍ତି। ଆପଣ ଯେତେବେଳେ ବି ପଢାନ୍ତି, ଯଦି ଟ୍ୟୁସନ ବି କରୁଥିବେ ବା ଆପଣଙ୍କୁ ଯଦି କିଏ ପଢଉଥିବ, ଆପଣ ମାଇଣ୍ଡ ଯଦି ଆସିଥିବ ପଢିବାର, ତ ଆପଣ ଫାଷ୍ଟ ଏମିତି କରିବେ ନା, ଦେଖିବା ପିଲାମାନେ ଜାଣିଛନ୍ତି କି ନାହିଁ, କ୍ୱେଶ୍ଚନ ପଚାରିଲେ। ତ ଆପଣ ଯେ କ୍ୱେଶ୍ଚନ ପଚାରିଲେ କଣ କଲେ, ଗୋଟେ ଇନଭେଷ୍ଟିଗେସନ କରିଦେଲେ ନା, ତ ପିଲାମାନେ ସେଇ ବିଷୟରେ କେତେ ଜାଣିଛନ୍ତି। ସପୋଜ ଆପଣ ପିଲାମାନଙ୍କୁ ଗୁଣନ ପଢେଇବେ, ତ ଗୁଣନ ଆଗରୁ ପିଲାମାନେ ଯୋଗ ଶିଖିଛନ୍ତି କି ନାହିଁ, ବିୟୋଗ ଶିଖିଛନ୍ତି କି ନାହିଁ, ଏସବୁ ଜାଣିବା ଦରକାର ନା। ତ ଆପଣ ଗୋଟେ ଗୋଟେ ଛୋଟ ଛୋଟ ଦେଇଦେଲେ, ସେମାନେ ଦେଖିଲେ କରିପାରୁଛନ୍ତି, ମାନେ ଗୁଣନ ବି ଏବେ ଧୀରେ ଧୀରେ କରିପାରିବେ, ଏଇଭଳିଆ କଥା। ତେଣୁ ଏଇଟା କାହା ସହିତ ସମ୍ପୃକ୍ତ ହବ, ସେଇଭଳିଆ ଗୋଟେ ଟିଚର ବି ସେଇ ୱେରେ କରନ୍ତି, କିଛି ପ୍ରଶ୍ନ କରନ୍ତି, ତାପରେ ଉତ୍ତର ଜାଣିଲା ପରେ ପିଲାମାନଙ୍କୁ ପଢାନ୍ତି। ତ ଦଳଗତ ଶିକ୍ଷା ଅନୁସନ୍ଧାନ ତ ହେଇଛି। ଦେଖନ୍ତୁ, ଅନୁସନ୍ଧାନ ସେ କଲେ ନା, ମାନେ କଣ ୱାନ୍ ଟାଇପ ସେ ଗେସ୍ କଲେ ପିଲାମାନେ କଣ ଜାଣିଛନ୍ତି, ଅନୁସନ୍ଧାନ। ବର୍ତ୍ତମାନ କଣ ପ୍ରଶ୍ନ କରୁଛନ୍ତି ତାଇ ତ ଅପସନ ନମ୍ବର ସି ଦେଖନ୍ତୁ, ପ୍ରଶ୍ନ ପଚାରିଲେ ପୁଣି ଅନୁସନ୍ଧାନ, ପ୍ରଶ୍ନ ପଚାରିଲେ ସେ ଅନୁସନ୍ଧାନ କଲେ ପିଲାମାନେ କେତେ ଶିଖିଛନ୍ତି, ଏଇଟା ହବ ଆପଣଙ୍କ ରାଇଟ ଆନ୍ସର। ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରିଥିବେ। ତ ଏବେ ଆମେ ଆଉ କିଛି ବହୁତ ନୂତନ କ୍ୱେଶ୍ଚନ ଯୋଉଟା ବାରମ୍ବାର ଆସିଥାଏ, ସେସବୁ କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା। ଯୋଉଟା ଦେଖନ୍ତୁ ଆପଣଙ୍କର ଟିଚିଂ ଆପ୍ଟିଟ୍ୟୁଡ ରହୁଛୁ। 21 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ କରନ୍ତୁ ଆପଣମାନେ, ଶିକ୍ଷଣର ଏକ ପ୍ରସିଦ୍ଧ ଅବସ୍ଥା ବବଲ ଡଲ୍ ଏକ୍ସପେରିମେଣ୍ଟରେ ଜଣେ କିପରି ସମ୍ପୃକ୍ତ ହୋଇପାରିବ? ହେଲା, ଗୋଟେ ଏକ୍ସପେରିମେଣ୍ଟ ଏଇଟା ଅଛି, କେମିତି ଜଣେ ସମ୍ପୃକ୍ତ ହୋଇପାରିବ? ଗୋଟେ ଏକ୍ସପେରିମେଣ୍ଟ ହବ ମାନେ ଆପଣ କଣ କରିବେ? ଦେଖନ୍ତୁ, କେମିତି ସବୁ ବୈଦିକ ଶିକ୍ଷଣ ନା ଆବେଗିକ ଶିକ୍ଷଣ, ଜ୍ଞାନ ଶିକ୍ଷଣ ନା ପର୍ଯ୍ୟବେକ୍ଷଣ ଶିକ୍ଷଣ? ଦେଖନ୍ତୁ, ଯେତେବେଳେ କିଛି ଗୋଟେ ଏକ୍ସପେରିମେଣ୍ଟ କଥା ଆସିଲା ଏଟା, ତେଣୁ ଏଟା ଆପଣଙ୍କର ପର୍ଯ୍ୟବେକ୍ଷଣ ଶିକ୍ଷଣ, ମାନେ ଆପଣ ନିଜେ ଯାଇକି ପର୍ଯ୍ୟବେକ୍ଷଣ କରିବେ ସେ ଏକ୍ସପେରିମେଣ୍ଟର, ସେଇଟା ଆପଣ ସମ୍ପୃକ୍ତ ହେଇପାରିବେ। ଏକ ପ୍ରଶିକ୍ଷିତ ଅବସ୍ଥା ଏଇଟା ଅଛି, ପର୍ଯ୍ୟବେକ୍ଷଣ ଶିକ୍ଷଣ ରିଲେଟେଡ ଅଛି। ତାପରେ ଦେଖନ୍ତୁ 22 ନମ୍ବର, ଶିକ୍ଷଣକୁ କିପରି ବ୍ୟାଖ୍ୟା କରାଯାଇ ପାରିବ ବା ଶିକ୍ଷଣ କେମିତି ଆପଣ ଏକ୍ସପ୍ଲେନ କରିପାରିବେ? ବ୍ୟକ୍ତିର ନୂତନ ପରିବର୍ତ୍ତନ ଦ୍ୱାରା, ଜୀବନ ଆଚରଣ ସ୍ଥାୟୀ ପରିବର୍ତ୍ତନ, ପରିପକ୍ୱତା। ଦେଖନ୍ତୁ, ବ୍ୟକ୍ତିର ନୂତନ ପରିବର୍ତ୍ତନ କେତେବେଳେ ବି ହେଇପାରେ। ଆପଣ ଆଜି ଅଛନ୍ତି, କାଲିକି ବି ଚେଞ୍ଜେସ୍ ହେଇପାରିବେ। ହେଲା, ନୂତନ ପରିବର୍ତ୍ତନ ସବୁବେଳେ ବ୍ୟକ୍ତିର କିଛି ନା କିଛି ଗୋଟେ ହେଇଥାଏ। ଆପଣ ଆଜି ମାଇଣ୍ଡ ସେଟ୍ କରିଦେଲେ କାଲିଠୁ ମୁଁ ପାଠ ପଢିବି, ବାସ୍ ଆଜି ପଢିଦେଲେ, କାଲି ବନ୍ଦ କରିଦେଲେ, ତ ଏଇଟା ନୂତନ ପରିବର୍ତ୍ତନ। କିନ୍ତୁ ଯଦି ଆପଣ ସେଇ ପରିବର୍ତ୍ତନଟା ସ୍ଥାୟୀ ହେଇଗଲା ନା, ସେଟା ଆଚରଣ ପରିବର୍ତ୍ତନ ଯେମିତି ହେଲା, ଯୋଉ ରହୁଛି ଆପଣଙ୍କର ଆଚରଣର ସ୍ଥାୟୀ ପରିବର୍ତ୍ତନ, ସେଇଟା ଆପଣଙ୍କ ଶିକ୍ଷଣକୁ ବ୍ୟାଖ୍ୟା କରିବ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଆଚରଣ ଯଦି ସ୍ଥାୟୀଟା ଯଦି ପରିବର୍ତ୍ତନ ଯଦି ନକାରାତ୍ମକ ଆଡକୁ ଯାଉଛୁ, ମାନେ ଖରାପ ମନ୍ଦ ଅଭ୍ୟାସ ଆଡକୁ ଯାଉଛୁ, ସେଇଟା ଶିକ୍ଷଣର ଜୀବନୀ ହେଲା। ତେଣୁ ଶିକ୍ଷଣକୁ ବ୍ୟାଖ୍ୟା କେମିତି? ଆଚରଣ ସ୍ଥାୟୀ ପରିବର୍ତ୍ତନ ଏକ ଶିକ୍ଷଣ କୁହାଯାଏ। ଆଚରଣ ଆପଣଙ୍କର ଯଦି ସ୍ଥାୟୀ ପରିବର୍ତ୍ତନ ହେଇଗଲା, ଆଚରଣ ଦେଖନ୍ତୁ, ଆପଣ ଏମିତି ଯୋଉ ପଢିବା ପଢିବା ଅଭ୍ୟାସଟା କେତେ ବର୍ଷ ହେଲାଣି ଗୋଟେ ରଖିଦେବେ, ଯଦି ଡେଲି ଆପଣ 5ରୁ 6 ଘଣ୍ଟା ପଢୁଛନ୍ତି, ଏଇ ଯେ ସ୍ଥାୟୀ ପରିବର୍ତ୍ତନ, ଏଇଟା ଶିକ୍ଷଣକୁ ବୁଝାଏ, ବୁଝିପାରିଲେ, ବ୍ୟାଖ୍ୟା କରେ। ତାପରେ ଜାତୀୟ ଧନ୍ଦାମୂଳକ ଯୋଉ ଶିକ୍ଷା ଯୋଗ୍ୟତା ଫ୍ରେମୱାର୍କ NVEQF କାହା ଦ୍ୱାରା ଆରମ୍ଭ ହୋଇଥିଲା? ଏଇଟା ମୁଁ ଆପଣଙ୍କୁ ଜଣାଇ ଦଉଛି। ଦେଖନ୍ତୁ, ବେଶୀ ଟାଇମ୍ ନେବାନି। ଆପଣଙ୍କ ଅପସନ ନମ୍ବର ଏ ହଉଛି AICTE। ମୁଁ ତଳେ ଆପଣଙ୍କୁ AICTE ର ଫୁଲ ଫର୍ମ ଲେଖି ଦଉଛି, ଦେଖିଦିଅନ୍ତୁ। ତେଣୁ ଏହା ଦ୍ୱାରା ଧନ୍ଦାମୂଳକ ଯୋଉ ଶିକ୍ଷା, ମୁଁ ଆପଣଙ୍କୁ କହିଦେଇଛି ପ୍ରିଭିୟସ, ଧନ୍ଦାମୂଳକ ଶିକ୍ଷା କଣ, ସେଇଟା ଫ୍ରେମୱାର୍କ କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା। ଦେଖନ୍ତୁ, ତାପରେ 24 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ କରନ୍ତୁ, ଶିକ୍ଷକ ଦୁର୍ବଳ ବିଦ୍ୟାର୍ଥୀଙ୍କୁ ତାଙ୍କର ପଢାରେ ସାହାଯ୍ୟ କରିବା ପାଇଁ ମେଧାବୀ ବିଦ୍ୟାର୍ଥୀଙ୍କୁ କହିପାରିବେ। ସପୋଜ ଆପଣ ମାନେ ହଉଛନ୍ତି କେମିତି, ଦେଖନ୍ତୁ, ଯୋଉ କିଛି ପିଲା ଯଦି କଣ ଅଛନ୍ତି, ମାନେ ଟିକେ ଦୁର୍ବଳ ଅଛନ୍ତି, ଯେଉଁମାନେ ଭଲ ପଢନ୍ତି, ଉପର କ୍ଲାସ ହୁଅନ୍ତୁ କି ସେମ୍ କ୍ଲାସ ହୁଅନ୍ତୁ, ସେମାନଙ୍କୁ କହିଲେ ଟିକେ ହେଲ୍ପ କର। କଣ କଲେ? ସେମାନଙ୍କୁ କହିଲେ ହେଲ୍ପ କରିବା ପାଇଁ। କଣ ହେଲ୍ପ କରିବା ପାଇଁ? ସପୋଜ ଆପଣଙ୍କ ସାଙ୍ଗ ଜଣେ ବୁଝିପାରୁନାହାନ୍ତି, ଆପଣ ତାଙ୍କୁ ସାର୍ କହିଲେ କି ସେମାନଙ୍କୁ ଟିକେ ହେଲ୍ପ କରି ବୁଝେଇ ଦିଅ। ତ ଆପଣ ଆପଣଙ୍କ ହିସାବରେ ପିଲାଙ୍କୁ ବୁଝେଇଦେଲେ, ମାନେ ସେଇ ଆପଣଙ୍କ ସାଙ୍ଗକୁ। ତ ସେଇଟା କଣ, ସେଇ ଶିକ୍ଷକଙ୍କୁ କଣ କୁହାଯାଏ? ସେ ପଦ୍ଧତିଟା ତାର ମିନିଂ ଆକ୍ଚୁଆଲି ଏଟାକୁ କଣ? ଦେଖନ୍ତୁ, ଆପଣଙ୍କର ପ୍ରୟାଗିକ ଯୋଉ ଏଟା ବି ନୁହେଁ କି ପ୍ରାୟୋଗିକ ଶିକ୍ଷଣ ଏଟା ବି ନୁହେଁ, ମିତ୍ର ଦୃଷ୍ଟିକୋଣ। ଦେଖନ୍ତୁ, ମିତ୍ର ତ ଆସୁଛୁ, କିନ୍ତୁ ଦୃଷ୍ଟିକୋଣ ନୁହେଁ, ମିତ୍ର ଦ୍ଵାରା ଶିକ୍ଷଣ। ବୁଝି ଦେଖନ୍ତୁ ଭଲ, ଆପଣଙ୍କ ସାଙ୍ଗ ମେଧାବୀ ସାଙ୍ଗ ବା ଆପଣ ମେଧାବୀ ହେଇକି ଆପଣ ସାଙ୍ଗକୁ ଶିଖେଇଲେ, ସେଇଟା କଣ ହେଲା? ମିତ୍ର ଦ୍ଵାରା ଶିକ୍ଷଣ ହେଲା ନା, ବୁଝିପାରିଲେ? ତାପରେ 25 ନମ୍ବରକୁ ଲକ୍ଷ୍ୟ କରନ୍ତୁ ଯେ ଜନ୍ ଡୁଇ ରହୁଛନ୍ତି ଅନୁଯାୟୀ କେଉଁଠି ଶିକ୍ଷାର ଏକ ଉଦ୍ଦେଶ୍ୟ ନୁହେଁ।
ତାଙ୍କ ମତ ଅନୁସାରେ ଏଥିରୁ ତିନୋଟି ଥିଲା ତାଙ୍କର ଉଦ୍ଦେଶ୍ୟ, ଗୋଟିଏ ନଥିଲା। ସେଇ ଗୋଟିଏଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସିଏ ଶୁଣନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦଉଛୁ କି ଏର ଯୋଉ ରହୁଛି ସିଦ୍ଧାନ୍ତ ଅଭ୍ୟାସ, ସିଏ ଏଟା କହିଥିଲେ, ତାଙ୍କର ମତ ଥିଲା ସିଦ୍ଧାନ୍ତ ଅଭ୍ୟାସ। ସାମାଜିକ ଦକ୍ଷତା ତାଙ୍କର ବି ମତ ଥିଲା। ଶିକ୍ଷା ହେଉଛି ଏକ ଜୀବନ, କିନ୍ତୁ ଶିକ୍ଷା ହେଉଛି ଦକ୍ଷତା, ଏଟା ତାଙ୍କର ନିରର୍ଥ ଶିକ୍ଷାର ଉଦ୍ଦେଶ୍ୟ ନଥିଲା। ବୁଝିପାରିଲେ? ଶିକ୍ଷା ହେଉଛି ଦକ୍ଷତା, ତାଙ୍କର ଏଇଟା ଉଦ୍ଦେଶ୍ୟ ନଥିଲା। ତ ରାଇଟ ଆନ୍ସରଟି ଆପଣଙ୍କର ଡି ହବ। ତାପରେ ଦେଖନ୍ତୁ, 26 ନମ୍ବରକୁ ଲକ୍ଷ୍ୟ କରନ୍ତୁ। ସମ୍ପୂର୍ଣ୍ଣ ଓ ଉଦାର ଶିକ୍ଷା ଯାହା ମଣିଷକୁ କୁଶଳତା ପୂର୍ବକ ନ୍ୟାୟ ସଙ୍ଗତ କିମ୍ବା ସର୍ବସମ୍ମତି କ୍ରମେ ଉଭୟ ଘରୋଇ ଓ ସରକାରୀ ସମସ୍ତ ଅଫିସରେ କାମ କରିବାକୁ ଉପଯୁକ୍ତ କରିଥାଏ। କେତେ ବଢିଆ କଥାଟା। ଏଇ କଥାକୁ କିଏ କହିଥିଲେ? କିଏ ଜଣେ କହିଥିବେ, ତାଙ୍କ ନାଁ ଦେଖିବା କଣ ରହୁଛି ଆପଣଙ୍କର ମିଲ୍ଟନ, ତ ବି ରହୁଛି ଆପଣଙ୍କର ରେବେଲାଇସ୍, ସି ରହୁଛି ଜନ୍ ଆମାସ କାମନିୟସ୍, ଡି ଲିଉସ୍ପିୟସ୍। ଏ ଓଡ଼ିଆ ନାଁ ନା, ଉଚ୍ଚାରଣ କରିବା ପାଇଁ ବହୁତ। ଦେଖନ୍ତୁ, ଅପସନ ନମ୍ବର ଏ ହବ ଆପଣଙ୍କ ରାଇଟ ଆନ୍ସର। କଣ? ମିଲ୍ଟନ ହଉଛନ୍ତି ଆପଣଙ୍କର ରାଇଟ ଆନ୍ସର। ସିଏ ସେଇ ବ୍ୟାଖ୍ୟାଟା କରିଥିଲେ କି। ତାପରେ 27 ନମ୍ବର, ମୁଁ ଆପଣଙ୍କୁ ଗୋଟେ ସ୍ପିଡଲି ପଢଉଛୁ, କାହିଁକି ମୁଁ ବାଧ୍ୟ ହଉଛି, କାହିଁକିନା ଆପଣଙ୍କ ଏକ୍ଜାମ ଯେହେତୁ ଆଉ କମ ସମୟ ରହିଲାନି, ତେଣୁ ମୁଁ ବାଧ୍ୟ ହଉଛୁ। ତେଣୁ ଆପଣମାନେ ଯୋଉମାନଙ୍କର ଏକ୍ଜାମ ଲେଟ୍ରେ ଅଛି, କାଲି ପରଦିନ ଆଡ଼େ ଅଛି, ସେମାନେ ଆଉ କମେଣ୍ଟରେ ଜଣେଇ ପାରିବେ କଣ କଣ କ୍ଲାସ ଦରକାର। ମୁଁ ଆପଣଙ୍କୁ ପୁରା ରିଭିଜନ ନେଇ ଆସିବି। ଯେତିକି କ୍ୱେଶ୍ଚନ ଆସିବ ପୁରା ଫୁଲ ବର୍ଷରେ ଯେତିକି ରିପିଟ୍, ଦେଖନ୍ତୁ, ରିପିଟ୍ ପ୍ରାୟତଃ କ୍ୱେଶ୍ଚନ ହୁଏ, ସିମିଲାର ଆସେ। ତେଣୁ ମୁଁ ସେଇ ଯଦି ଆପଣ ରିକ୍ୱେଷ୍ଟ ଯଦି କହିବେ, ତ ମୁଁ ଆପଣଙ୍କ କହିବା ଅନୁସାରେ ମୁଁ ସେଇଭଳିଆ କ୍ଲାସ ନେଇ ଆସିବି। 27, ଗୋଟିଏ ଶ୍ରେଣୀର ପ୍ରବଳ ବାହ୍ୟଜନିତ ବିଶୃଙ୍ଖଳା ହେଲେ କଣ କରିବେ? ଶିକ୍ଷକ କଣ କରିବେ? ସପୋଜ ଆପଣ କ୍ଲାସ ନଉଛନ୍ତି, ବାହାରେ ଯୋଉ ସାଉଣ୍ଡ ବା ଏବେ ତ ପୂଜା ଚାଲିଛି, ଏମିତି ପୂଜା କିଟି କିଟି ଚଲେଇଥାନ୍ତି, ତ ସ୍କୁଲ ପାଖରେ ଯଦି ପୂଜା ହେଲା, ତ ବା କିଛି ବି ଯଦି ସ୍କୁଲ ପାଖରେ ଗୋଟେ ଫ୍ୟାକ୍ଟ୍ରି ରହିଲା ବା କିଛି ଗୋଟେ ଇଏ ରହୁଛୁ, ସେଠି ଯଦି ବାହାରୁ ବହୁତ ଆବାଜ ସବୁବେଳେ ଯଦି ଆସୁଥାଏ, ଯଦି ରାସ୍ତା ପାଖରେ ସ୍କୁଲଟା ହେଲା, ମେନ୍ ରୋଡ ପାଖରେ ଗାଡି ସବୁବେଳେ ଯାଉଛି, ତ ଡିଷ୍ଟର୍ବାନ୍ସ ହେବେ ପିଲାମାନେ, ଆବାଜଟା ହଉଥିବ ଗାଡିର ହର୍ନ, ଗାଡିର ସାଉଣ୍ଡ, ତ ଆପଣ କଣ କରିବେ ସେଇ ଜାଗାରେ ବିଶୃଙ୍ଖଳା ଯଦି ଦେଖାଯିବ, ଯଦି ଆପଣଙ୍କ କ୍ଲାସ ନବାରେ ଅସୁବିଧା ଦେଖାହେଲେ? ତ ଦେଖିବା କୋଉଟା କୋଉମାନେ କହିପାରୁଛନ୍ତି। ଏଇଟା ବହୁତ ଇଜି କ୍ୱେଶ୍ଚନ। ଏଇଟା ଯଦି ଆପଣ ନ କହିପାରିବେ, ମୁଁ ଆପଣଙ୍କଠୁ କଣ ଆଶା ରଖିବି? ତେଣୁ ଆପଣମାନେ ଏଇଟା କହିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଅପସନ ନମ୍ବର ଏ, ଶ୍ରେଣୀରେ ଧ୍ୱନି ରୋଧକ ବା ସାଉଣ୍ଡ ଯୋଉ ରହୁଛି ପ୍ରୁଫ ବ୍ୟବସ୍ଥା କରିବେ। କେତେ ବଢିଆ କଥା। ଦେଖନ୍ତୁ, ଏ ଦେଖିଛନ୍ତି ଆପଣ ଷ୍ଟୁଡିଓ ହକାରେ ବା ଏମିତି ଯଦି କେବେ ଅଡିଟୋରିୟମ ଯାଇଥିବେ, ଏମିତି କାଠରେ ସବୁ ଲାଗିଥିବ ଆପଣଙ୍କର, କାଠରେ ପ୍ଲାଏ ଲାଗିଥିବ, ସେ ପ୍ଲାଏରେ ଏମିତି କଣା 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 ସବୁ ଥିବ, ବୁଝିପାରିଲେ? ସେଇ କଣା କଣା ହଉଛି ସାଉଣ୍ଡ ପ୍ରୁଫ ରୁମ୍, ମାନେ ବାହାରୁ କିଛି ଆବାଜ ଆସିବନି କି ବାହାରୁ ଭିତରକୁ କିଛି ଆବାଜ ଯିବନି, ଏଇଭଳିଆ ଦିଟା। ତାପରେ ଦେଖନ୍ତୁ, ମାନେ ଭିତରୁ ବାହାରକୁ ଯିବନି, ବାହାରୁ ଭିତରକୁ ଏଇଭଳିଆ କିଛି ଆବାଜ ଯିବା ଆସିବା ହବନି, କେବଳ ଭିତର ଭିତର ଶୁଣିବେ, ବାହାର ସାଉଣ୍ଡ ବାହାରେ ରହିଗଲା। ତ ସେଇଟା ହଉଛି ସାଉଣ୍ଡ ପ୍ରୁଫ। ତ ଏଇଟା ବଢିଆ ଆନ୍ସର ଏଇଟା। ଦେଖିବା ଆଉ କଣ, ଧ୍ୟାନ ଦେଉନଥିବାରୁ ଛାତ୍ରଛାତ୍ରୀ ମାନଙ୍କୁ ଗାଳି ଦେ। ଓହୋ, ଯଦି ବିଶୃଙ୍ଖଳା ହଉଛି ତ ପିଲାମାନଙ୍କୁ ଆପଣ ଗାଳି ଦେବେ, ଏଇଟା ଠିକ ଲାଗୁଛି କି? ଏଇଟା ଭୁଲ। ତାପରେ ଛାତ୍ରଛାତ୍ରୀ ମାନଙ୍କୁ ଅତିଶୟ ନୀରବରେ ପଢିବାକୁ କହିବେ, ତାପରେ କହିବେ ଯେ ଯାହା ସାଉଣ୍ଡ ହଉଛି ନୀରବରେ ପଢେ, ଏଇଟା ଗୋଟେ ଠିକ ୱେ କି? ଆପଣ ଥରେ ଭାବିକି ଦେଖନ୍ତୁ, ନୁହେଁ ନା? ଛାତ୍ରଛାତ୍ରୀ ମାନଙ୍କୁ କେବଳ ପ୍ରୋଜେକ୍ଟ କରିବାକୁ କହିବେ, ହଉ ଯଦି ଆମର ସାଉଣ୍ଡ ହଉଛି ଯାଅ ଘର ପାଖରୁ ପ୍ରୋଜେକ୍ଟ କରିବ, ଇଏ ପ୍ରୋଜେକ୍ଟ କରିବ, ସେଟା ଠିକ ହବ? କେବଳ ଲାଗିଲା କେବଳ ପ୍ରୋଜେକ୍ଟ ହବନି। ହଁ, ପ୍ରୋଜେକ୍ଟ କରିବା ପାଇଁ କହିବ, କେବଳ ପଢେଇବେନି, ଖାଲି ପ୍ରୋଜେକ୍ଟ କର, ଖାଲି ପ୍ରୋଜେକ୍ଟ ହବନି। ତେଣୁ ଏଟା ଭୁଲ। ତ ରାଇଟ ଆନ୍ସର ଆପଣଙ୍କ ପୁରା ସୁଇଟେବୁଲ ଆନ୍ସର କଣ? ଅପସନ ନମ୍ବର ଏ ଆସୁଛି, ବୁଝିପାରିଲେ? ତ ଜଣେ ପ୍ରତିଭାବାନ ବିଦ୍ୟାର୍ଥୀଙ୍କୁ ଶ୍ରେଣୀରେ ଅନ୍ୟମାନଙ୍କ ତୁଳନାରେ ଅଧିକ ସୂଚନା ପ୍ରଦାନରେ ସାହାଯ୍ୟ କରାଯାଇ ପାରିବ। ଜଣେ ପ୍ରତିଭାବାନ ବିଦ୍ୟାର୍ଥୀ, ପ୍ରତିଭାବାନ ବୁଝିପାରୁଛନ୍ତି, ମାନେ ହଉଛନ୍ତି ମାନେ ହାଇ ଇଣ୍ଟେଲିଜେନ୍ସ, ମାନେ ବହୁତ ଭଲ ପଢନ୍ତି ଯୋଉ ବିଦ୍ୟାର୍ଥୀ ମାନେ, ଶ୍ରେଣୀର ଅନ୍ୟମାନଙ୍କ ତୁଳନାରେ ଅଧିକ ସୂଚନା ପ୍ରଦାନ ସାହାଯ୍ୟ କରାଯାଏ। ଏହି କୌଶଳକୁ କଣ କୁହାଯାଏ? ତ ଏଟାକୁ ପୁରସ୍କାର ହବନି କି ମେଧାବୃତ୍ତି ହବନି, ଏଇଟା ହଉଛି ସମୃଦ୍ଧିକରଣ, ବୁଝିପାରିଲେ? ଏଇଟା ହଉଛି ଆପଣଙ୍କ କୋଉ ସୂଚନା, କଣ କୁହାଯାଏ କୌଶଳଟାକୁ? ସମୃଦ୍ଧିକରଣ କୁହାଯାଏ, ହେଲା। ତ ପ୍ରତିଭାବାନ ସହିତ ସମୃଦ୍ଧିକରଣଟାକୁ ରିଲେଟେଡ କରିଦେଇଥିବେ। ଜଣେ ପ୍ରତିଭାବାନ ବିଦ୍ୟାର୍ଥୀଙ୍କୁ ଶ୍ରେଣୀର ଅନ୍ୟମାନଙ୍କ ତୁଳନାରେ ଅଧିକ ସୂଚନା ପ୍ରଦାନରେ ସାହାଯ୍ୟ କରାଯାଇ ପାରିବ, ତାକୁ ସମୁଦ୍ରୀକରଣ ବ୍ୟବସ୍ଥା କୁହାଗଲା। ନିମ୍ନଲିଖିତ କେଉଁ ସ୍ତରରେ ନିର୍ଦ୍ଦିଷ୍ଟ ଶିକ୍ଷଣ ସମସ୍ୟା ଗୁଡ଼ିକ ସହଜରେ ଚିହ୍ନଟ ହୋଇଯାଇଥାଏ? ନିମ୍ନଲିଖିତ କେଉଁ ସ୍ତରରେ ନିର୍ଦ୍ଦିଷ୍ଟ ଶିକ୍ଷଣ, ତ ଦେଖନ୍ତୁ କୋଉ ସ୍ତରରେ, ଆମ ଚାରିଟା ସ୍ତର ଦେଇଛି, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ସ୍ତର, ପ୍ରାଥମିକ, ମଧ୍ୟସ୍ତରୀୟ ବିଦ୍ୟାଳୟ। ମେନଲି ଆପଣ ଯୋଉ ପ୍ରାଇମେରୀ ପିଲାମାନଙ୍କର ନା, ଆପଣମାନେ କଣ କରିପାରିବେ, ତାଙ୍କ ସମସ୍ୟା ଗୁଡ଼ିକ ଇଜିଲି ଫାଇଣ୍ଡ ଆଉଟ୍ କରିପାରନ୍ତି, ହେଲା। ତ ଏଥିରେ ରାଇଟ ଆନ୍ସର କଣ? ପ୍ରାଥମିକ ସ୍ତରରେ। ତ 30 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ କରନ୍ତୁ, ଜାତୀୟ ଯୋଉ ଜ୍ଞାନ ଆୟୋଗ ଅନୁଯାୟୀ ବର୍ତ୍ତମାନ ମୁଖ୍ୟ ଦୃଷ୍ଟିକୋଣଟି କଣ ଅଟେ? ଯୋଉ ବର୍ତ୍ତମାନ ଏବେ ଯୋଉ ଚାଲିଛି, ଯୋଉ ଜାତୀୟ ଜ୍ଞାନ ଆୟୋଗ ଅନୁଯାୟୀ ବର୍ତ୍ତମାନ କୋଉଟା, ମାନେ ମେନଲି ଆମେ ଏବେ ବର୍ତ୍ତମାନ କାହା ଉପରେ ବେଶୀ ଫୋକସ କରାଯାଉଛି? ବ୍ୟବସାୟିକ ବିକାଶ ନାହିଁ, ଦକ୍ଷତା ବିକାଶ ଦେଖିବା, ସାମଗ୍ରିକ ବିକାଶ ନାହିଁ କି ଆବିକ ଦକ୍ଷତା। ଯେତେ ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ ହବ ନା ୱାନ୍ସ, ଏଇଟା କଣ କୁହନ୍ତି? ଦକ୍ଷତା ମାନେ କଣ ଆପଣଙ୍କର?
ସ୍କିଲ୍ ଡେଭଲପମେଣ୍ଟ ହେଲା। ଯଦି ସ୍କିଲ୍ ଡେଭଲପମେଣ୍ଟ ହେଇଗଲା ନା, ଆପଣଙ୍କ ବ୍ୟବସାୟ, ସାମାଜିକ, ଆବେଗିକ ସବୁଥିରେ ଡେଭଲପମେଣ୍ଟ ହବ। ବିହେଭିୟର ହଉ, କ୍ୟାରେକ୍ଟର ହଉ, ଆପଣଙ୍କ ସବୁଥିରେ ଡେଭଲପମେଣ୍ଟ, ୱେଲ୍ ଡେଭଲପମେଣ୍ଟ ହେଇଯିବ, ଇଫ୍ ଯଦି ଆପଣଙ୍କର କଣ ହବ, ଦକ୍ଷତା ବିକାଶ ହେଇଗଲା। ତ ଯୋଉ 30 ନମ୍ବରର କଣ ହେଲା ଆପଣଙ୍କର? ବି ହଉଛି ଆପଣଙ୍କ ରାଇଟ୍ ଆନ୍ସର। ବୁଝିପାରିଲେ? ତ ଏବେ ଲକ୍ଷ୍ୟ କରନ୍ତୁ କ୍ୱେଶ୍ଚନ ଯୋଉ 23 ନମ୍ବର କ୍ୱେଶ୍ଚନ ଯୋଉ ଆପଣଙ୍କ ପାଖରେ ରହୁଛୁ, NAAC ର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଅପସନ ରହୁଛି ଆପଣଙ୍କ ପାଖରେ ନୂଆଦିଲ୍ଲୀ, ବି ବାଙ୍ଗାଲୋର, ସି ବାରାଣସୀ, ଡି ଆପଣଙ୍କ ଭୁବନେଶ୍ୱର। ତ ଆପଣମାନେ ଦେଖନ୍ତୁ, ଏହାର ହେଡକ୍ୱାର୍ଟରଟି ରହୁଛି ଆପଣଙ୍କର ବାଙ୍ଗାଲୋରରେ ରହୁଛି ହେଡକ୍ୱାର୍ଟର। ମେନଲି ଏଇଟା ଏଜୁକେସନ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ହଉ, କେମିତି ରିସର୍ଚ୍ଚ ସେଣ୍ଟର ଟାଇପର ଏଥିରେ କାମ କରିଥାଏ। ତ କୁହାଯାଏ ଜଣେ ଶିକ୍ଷକ ଡେସ୍ ହବା ଉଚିତ, ମାନେ ଏଜ ଟିଚର ହିସାବରେ ଆପଣଙ୍କ ପାଖରେ କୋଉ ଗୁଣ ରହିବା ଦରକାର ବା କୋଉ ଟାଇପର ହବା ଦରକାର? ଏ ବନ୍ଧୁ ଆପଣଙ୍କର, ବି ରହୁଛୁ ଦାର୍ଶନିକ, ସି ଦିଗ୍ଦର୍ଶକ, ଡି ଉଲ୍ଲିଖିତ ସମସ୍ତ। ଦେଖନ୍ତୁ, ଏ ଯେ ଟିଚର ହିସାବରେ ଆପଣ ଗୋଟେ ପିଲାର ବନ୍ଧୁ ହବା ବି ଦରକାର, ଗୋଟେ ଦିଗ୍ଦର୍ଶକ ମାନେ ପିଲାମାନଙ୍କୁ କେମିତି ଗୋଟେ ଭଲ ୱେର ଆଗକୁ ବଢିବେ ସେଟା ବି ହବା ଦରକାର, ଦାର୍ଶନିକ ହବା ଦରକାର, ଉପଲିଖିତ ସମସ୍ତ ହବା ଦରକାର। ତ ରାଇଟ ଆନ୍ସରଟି ଆପଣଙ୍କ କଣ ହବ? ଉଲ୍ଲିଖିତ ସମସ୍ତ, ଅଲ୍ ଅଫ the ଏବଭ। ବୁଝିପାରିଲେ? 25 ନମ୍ବର ଦେଖନ୍ତୁ, ଶ୍ରେଣୀରେ ଦିଆଯାଇଥିବା ପାଠ ଘରେ କରିବା ପାଇଁ ବିଦ୍ୟାର୍ଥୀମାନଙ୍କୁ କିପରି ଉତ୍ସାହିତ କରାଯାଇ ପାରିବ? ତ ଆପଣ ପିଲାମାନଙ୍କୁ ହୋମୱାର୍କ ଦଉଛନ୍ତି, ଘରେ ସେମାନେ ପ୍ରାୟ କରୁନଥାନ୍ତି। ତେଣୁ ଆପଣ କଣ କରିବେ ସେଇ ହିସାବରେ ବର୍ତ୍ତମାନ ଅପସନ ପଢିବା, ସେ ଅନୁସାରେ ଆମେ ଆନ୍ସର ଫାଇଣ୍ଡ ଆଉଟ କରିବା। ସେମାନଙ୍କୁ ଅଧିକ ପାଠ ଘରେ କରିବା ପାଇଁ ଦିଆଯିବ। ଏକ ତ ସେମାନେ କେମିତି ଉତ୍ସାହିତ କରିବା କଥା କହିଛି ନା, ଅଧିକ ଦେଇଦେଲେ ସେମାନେ କରିବେ କି? ଥରେ ଭାବିକି ଦେଖନ୍ତୁ। ବି ଘରେ ପାଠ ଲେଖିବା ପାଇଁ ଅନୁରୋଧ କରିବା। ଅନୁରୋଧ କରିହବ, ଅନୁରୋଧ କଲେ ଆପଣ ସେମାନେ ଶୁଣିବେ ହିଁ ନାହିଁ। ତେଣୁ ଆପଣ ଭ୍ୟାଲ୍ୟୁ ବୁଝେଇବା ଦରକାର କଣ। ତ ଘରେ ପାଠ ଲେଖିବାର ମହତ୍ଵ ବୁଝାଇବା ହେବ। ଦେଖନ୍ତୁ, ସେମାନଙ୍କୁ ମାନେ ଗୋଟେ ହଉଛି ପିଲାମାନଙ୍କୁ ନା ଭିଜନ କ୍ଲିୟର କରିବା ଦରକାର, ସେମାନେ ଏଇ ପାଠଟା ପଢିଲେ କଣ ମିଳିବ, କଣ ନାହିଁ। ଛୋଟ ପିଲାମାନଙ୍କ ନା ବହୁତ ସାରା କ୍ୱେଶ୍ଚନ ଆସିଥାଏ ମାଇଣ୍ଡର, ଏଇଟା କରିବା ନ କଲେ କଣ ହବ, କଲେ କଣ ହବ, ଏମିତି ବହୁତ ସାରା କ୍ୱେଶ୍ଚନ ଆସିଥାଏ, ଛୋଟ ପିଲା ନା। ତେଣୁ ସେମାନଙ୍କୁ ନା ଘରେ ଯୋଉ ପାଠ ଲେଖିବାର ମହତ୍ଵ ଥରେ ଆପଣ ଯଦି କିଛି ନା କିଛି ଗୋଟେ ଇଏ ଯେ ପିଲା ହିସାବରେ ଆପଣ ଯଦି ବୁଝେଇଦେଲେ, ଏଇ ପାଠ ଲେଖିଲେ କି ମୁଁ ଏମିତି ପ୍ରାଇଜ ରଖିଛି, ଚକୋଲେଟ ରଖିଛି, କି ଏମିତି ଲେଖିଲେ ତୁମେ ଏଇ ମହତ୍ଵ ଥରେ ବୁଝେଇଦେଲେ କଣ, ଯଦି ତୁମେ ଏମିତି ମନେ ରହୁନି ନା, ଘର ପାଖରେ ଯଦି ଥରେ ପଢିଦବ ନା, ସବୁ ପାଠ ମନେ ରହିଯିବ। ଯେମିତି ଛୋଟ ଛୋଟ ପିଲାଙ୍କୁ କୁହାଯାଏ, ତ ସେମାନେ କହିବେ ହଁ ସାର୍, ଏଇଟା ସେଟା, ଏମିତି କହିକି ଆପଣ ମହତ୍ଵ ଥରେ ବୁଝିଦେଲେ, ତାହେଲେ ସେମାନେ ଗୋଟେ ମାଇଣ୍ଡ ରହିଲା କି ଆମକୁ ଯାହା ପାଠ ଦିଆଯିବ ଆମେ ତାକୁ ଘରେ କରିବା। ବୁଝିପାରିଲେ ନା ମୁଁ କଣ କହିଲି? ତେଣୁ ଏଇଟା ଆପଣଙ୍କ ରାଇଟ ଆନ୍ସର। ସେମାନଙ୍କ କ୍ଷମତାକୁ ଦେଖି ପାଠ ଦେବାକୁ ହେବା, ଏଟା ନୁହେଁ ଆପଣଙ୍କର, ଏଇଟା ହବ right answer, option number C ହେଲା। 26 ନମ୍ବର ଦେଖନ୍ତୁ, ଶିକ୍ଷାଦାନ କେଉଁଥିରେ ସାହାଯ୍ୟ କରେ ନାହିଁ? ଶିକ୍ଷାଦାନ କେଉଁଥିରେ ସାହାଯ୍ୟ କରେ ନାହିଁ? ସାମାଜିକ ସମ୍ପର୍କ ତିଆରି କରେ ନାହିଁ, ଆନ୍ତର୍ଜାତିକ ସମ୍ପର୍କ ବୃଦ୍ଧି କରିପାରେ, ଜ୍ଞାନ ଆହରଣ କରିପାରେ, ମୂଲ୍ୟବୋଧର ଅନ୍ତର୍ନିବେଶ ଶିକ୍ଷା କରିପାରେ। ଦେଖନ୍ତୁ, ଆପଣଙ୍କର ଜ୍ଞାନ ଲାଭ ବି ହେଇଥାଏ, ମୂଲ୍ୟବୋଧର ଅନ୍ତର୍ନିବେଶ, ଆପଣ ନିଜେ ନିଜେ ଥିଙ୍କିଂ ଗୋଟେ କଣ ହବ, ଡେଭଲପ ହେଇପାରେ ଏମିତି କଲେ ମୂଲ୍ୟବୋଧ। ତାପରେ ସାମାଜିକ ସମ୍ପର୍କ ତ ନିହାତି ତିଆରି କରେ ନା ଶିକ୍ଷାଦାନ। ଆପଣ ଯୋଉ କମ୍ୟୁନିକେସନ ସ୍କିଲ୍ ଯୋଉ ଡେଭଲପମେଣ୍ଟ ହଉଛି, ଲୋକମାନଙ୍କ କଥା କହିବା ଶୈଳୀ ହଉ, ଯାହା ବି ହଉ, ଏଇଟା ନାହିଁ ପଚାରିଛି, ତ ଏଇଟା ନାହିଁ ଆନ୍ସର ଅଛି, ତ ଏଇଟା ହବ ରାଇଟ ଆନ୍ସର। ବୁଝିପାରିଲେ? ତ ବହୁତ କନଫ୍ୟୁଜିଂ ଏଇଟା ଦେଖିଏ ନା। ତ 27 ନମ୍ବର କ୍ୱେଶ୍ଚନ ଆମେ ଟିକେ ଲକ୍ଷ୍ୟ କରିବା। ଯଦି ଜଣେ ଶିଶୁ ପାଠ ପଢିବା ପାଇଁ ଆଗ୍ରହୀ ନୁହେଁ, ନୁହେଁ କହିଛି ମାନେ ପିଲାଟା ଆଗ୍ରହୀ ହଉନାହିଁ। ଆପଣ ବି ବେଳେ ବେଳେ କେତେବେଳେ ଆଗ୍ରହ ହୁଅନ୍ତିନି ପାଠ ପଢିବା ପାଇଁ, କଣ କରିବା ଉଚିତ ସେଇ ଟାଇମରେ? ପିଲାମାନଙ୍କ ସହିତ କଣ କରିବା ଆପଣ ଉଚିତ ଅଟେ? ବାହାର କରିଦେବା ଉଚିତ। ପିଲାଟା ଇଚ୍ଛା ହଉନି, ତାକୁ କଣ ବାହାର କରିଦେଇ, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ ଆସୁଛି ଆପଣଙ୍କର। ସମ୍ପୂର୍ଣ୍ଣ ଅପେକ୍ଷା କରିବା ଉଚିତ। ଅପେକ୍ଷା ତ କରିହବ ନାହିଁ ନା, ପିଲାମାନଙ୍କୁ ଅଣଦେଖା କରିବା ସେସବୁ ତ କରିପାରିବେ ନାହିଁ। ଦଣ୍ଡ ବି ତ ଜମା ଦଣ୍ଡମୁକ୍ତ ଅଞ୍ଚଳ ଆପଣ ତ ଲେଖା ସରିଛି ବିଦ୍ୟା, ଦଣ୍ଡ ବି ତ ଦେଇପାରିବେ ନାହିଁ। ସ୍ୱତନ୍ତ୍ର ଦୃଷ୍ଟି ଦେବା ଉଚିତ। ସ୍ୱତନ୍ତ୍ର ଦୃଷ୍ଟି ମାନେ କଣ? କିଛି ସ୍ପେଶାଲାଇଜେସନ ଆପଣ ତାକୁ ଦେବେ, ମାନେ କଣ ଯେମିତି ସେ ଆଗ୍ରହ ଆଣିପାରିବ। ବେଳେ ବେଳେ ଆମେ ଡିମୋଟିଭେଟ ହେଇଯାଉ ପଢିବା ଟାଇମରେ ବି, ଆପଣମାନେ ବି ବହୁତ ଥର ଡିମୋଟିଭେଟ ହେଇଯାଆନ୍ତି ଆପେ ଆପେ, କିଛି କେମିତି ଏନଭାୟରମେଣ୍ଟର ଦୁନିଆ ପ୍ରୋବ୍ଲେମ ପାଇଁ ହଉ, ନିଜର ପର୍ସନାଲ ପ୍ରୋବ୍ଲେମ ପାଇଁ ହଉ, ପିଲାମାନେ ଏମିତି ବି ନର୍ମାଲି ହେଇଯାଆନ୍ତି। ତ ତାକୁ ସେଲ୍ଫ ମୋଟିଭେଟ ତ ସେମାନେ କରିପାରିବେ ନାହିଁ, କାହିଁକି ନା ସେମାନଙ୍କ ସେତେ ବି ଡେଭଲପମେଣ୍ଟ ହେଇନଥାଏ। ତ ଏଜ ଏ ଟିଚର ହିସାବରେ ଆପଣ ତାଙ୍କର ଦାର୍ଶନିକ, ଆପଣ ତାଙ୍କର ବନ୍ଧୁ, ଆପଣ ସବୁ କିଛି ହେଇଥିବାରୁ ଆପଣ ତାକୁ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତାକୁ ଆଗେଇକି ନେଇଯିବେ, ହେଲା। ତ 28 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଭାରତର ସମ୍ବିଧାନ ଅନୁସାରେ ଶିକ୍ଷା କେଉଁଠାରେ ଉଲ୍ଲେଖିତ? ଯୋଉ ଭାରତର ସମ୍ବିଧାନ ଅନୁସାରେ ଶିକ୍ଷାର କେଉଁଠାରେ ଉଲ୍ଲେଖିତ, ସେଇଟା ଆମେ ଦେଖିବା। ତ ଏକ ସମୟରେ ପ୍ରଚଳିତ ତାଲିକା, ପ୍ରଦେଶ ତାଲିକା, କେନ୍ଦ୍ର ତାଲିକା, କୌଣସିଟି ନୁହେଁ। ଏଥିରେ ରାଇଟ ଆନ୍ସରଟି ଆପଣଙ୍କର ହବ କଣ କହିଲେ? ଅପସନ ନମ୍ବର ଏ, ଏକ ସମୟର ପ୍ରଚଳିତ ତାଲିକାରେ ଥାଇଥାଏ। ବୁଝିପାରିଲେ?
29 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଶ୍ରବଣ ଦର୍ଶନ ଯୋଗ୍ୟ ଉପକରଣ ନୁହେଁ? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଶ୍ରବଣ ଆଉ ଦର୍ଶନ, ଦେଖନ୍ତୁ, ଶ୍ରବଣ ଦର୍ଶନ ମାନେ ଆପଣ ଶୁଣୁଥିବେ ବି ଆଉ ତାପରେ ଆଉ କଣ କରୁଥିବେ? ଶୁଣୁଥିବେ ଆଉ ଦେଖୁଥିବେ, ହେଲା। ତ ଏଥିମଧ୍ୟରୁ କୋଉଟା ନୁହେଁ ପଚାରିଦେଲା। ଦେଖନ୍ତୁ, ଟିଭିରେ ଚଳନ୍ତି ଛବି, ଚଳନ୍ତି ଛବି ଦେଖନ୍ତୁ, ମାନେ ଯେଟା ଚାଲିଛି, ତ ସେଇଟା ଆପଣ କଣ ଶୁଣୁଛନ୍ତି ଆଉ ଦେଖୁଛନ୍ତି। ଦୂରଦର୍ଶନ ଏଇନ ବି ଶୁଣୁଛନ୍ତି, ଦେଖୁଛନ୍ତି। ଶିକ୍ଷା ବିଷୟକ ଚଳଚ୍ଚିତ୍ର, ଯେକୌଣସି ଏଜୁକେସନାଲ ଫିଲ୍ମ ହଉ, ସେଟା ବି ଶୁଣୁଛନ୍ତି, ଦେଖୁଛନ୍ତି। ତାଜମହଲର ପ୍ରତିକୃତି କେବଳ ଦେଖୁଛନ୍ତି ନା କିଛି ଶୁଣୁଛନ୍ତି? କେବଳ ଦେଖୁଛନ୍ତି। ବୁଝିପାରିଲେ? ନୁହେଁ ପଚାରିଥିଲେ, ତ ଏଇଟା ହବ ରାଇଟ ଆନ୍ସର, ହେଲା। ତ 30 ନମ୍ବର କ୍ୱେଶ୍ଚନ ଲକ୍ଷ୍ୟ କରନ୍ତୁ, ଜଣେ ଭଲ ଶିକ୍ଷକ ତାର ଶିକ୍ଷାଦାନକୁ ତୀବ୍ର କରିବ କିପରି? ବିଦ୍ୟାର୍ଥୀମାନଙ୍କ ମାନସିକ ଆବଶ୍ୟକତାକୁ ଚାହିଁ, ବିଦ୍ୟାର୍ଥୀ ପରୀକ୍ଷାର ଆବଶ୍ୟକତା, ପରୀକ୍ଷା କଥା ବି ଚାହିଁପାରିବ ନାହିଁ। ତାପରେ ଶିକ୍ଷା ଶୀର୍ଷ ସ୍ଥାନ ଅଧିକାର କରୁଥିବା ବିଦ୍ୟାର୍ଥୀ ଆବଶ୍ୟକତା ଚାହିଁ ନାହିଁ। ଦେଖନ୍ତୁ, ଯଦି ଆପଣ ଏଜ ଏ ଟିଚର ହିସାବରେ ସବୁବେଳେ ଯଦି ଶୀର୍ଷ ସ୍ଥାନ ଯୋଉମାନେ ଭଲ ପିଲାଙ୍କର ଆବଶ୍ୟକତା ଅନୁଯାୟୀ ଯେ ପଢେଇବେ, ଯେଉଁମାନେ ତାଙ୍କଠୁ ଟିକେ ଡାଉନରେ ଅଛନ୍ତି, କଣ କରିବେ ସେମାନେ? ଡେଭଲପମେଣ୍ଟ ହବ କି? ହବନି ନା। ତେଣୁ ଏଟା ବି ନୁହେଁ। ମଧ୍ୟମ ବର୍ଗ ବିଦ୍ୟାର୍ଥୀଙ୍କ ଆବଶ୍ୟକତାକୁ ଚାହିଁକି ନା, ମଧ୍ୟମ ଧରଣର କାହିଁକି ହବ? କାହାରିକି ଆମେ ସ୍ପେଶାଲାଇଜ କରିପାରିବେ ନାହିଁ। କଣ କରିବା? ବିଦ୍ୟାର୍ଥୀମାନଙ୍କ ମାନସିକ ଅବସ୍ଥାକୁ ଚାହିଁ, ମାନସିକ ଅବସ୍ଥାରେ ଭଲ ପିଲା ଭଲ ପିଲା ଅନୁସାରେ ଶିଖେଇବେ, ଯେଉଁମାନେ ତାଙ୍କଠୁ ଟିକେ ଆଇକ୍ୟୁ ଲେଭେଲ ଡାଉନରେ ରହୁଛନ୍ତି, କମରେ ରହୁଛନ୍ତି, ତାଙ୍କୁ ତାଙ୍କ ହିସାବରେ ଶିଖେଇବେ। ସେଇଟାକୁ ଆପଣ କଣ ଯାଉଛୁ, ଯୋଉ ବିଦ୍ୟାର୍ଥୀମାନଙ୍କ ମାନସିକ ଆବଶ୍ୟକତାକୁ ଚାହିଁ ଆପଣ ପିଲାମାନଙ୍କୁ ପଢେଇଲେ। ବୁଝିପାରିଲେ? ଏଇ ଯୋଉ ଏଠି ଗୋଟେ ଲାଷ୍ଟ କ୍ୱେଶ୍ଚନ ଦେଖନ୍ତୁ ଆପଣ, ଜେନେରାଲ ନଲେଜ ଲାଷ୍ଟ କ୍ୱେଶ୍ଚନ ଏଟା ହେଇପାରେ। ଦେଖିବା, ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶର ନାମ କଣ କହିପାରିବେ? ୟାର ଅପସନ ଆପଣଙ୍କୁ ଦଉନି, ଦେଖିବା କମେଣ୍ଟ ବକ୍ସରେ କହିଲେ। ଯୋଉମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖିଛନ୍ତି, ଆପଣ ନିହାତି ୟାର ଆନ୍ସର କହିକି ଯିବେ। ସବୁଠାରୁ ପୃଥିବୀର କ୍ଷୁଦ୍ରତମ ଦେଶର ନାମ କଣ? ଦେଖିବା କୋଉମାନେ କହିପାରୁଛନ୍ତି। ତା ସହିତ ମୁଁ ବି ଜାଣିବି କୋଉମାନେ ଆମ ଭିଡିଓକୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ବି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ଯେହେତୁ ଆମେ ଟିଚିଂ ଉପରେ, ଟିଚିଂ ଏକ୍ଜାମ ଉପରେ ବେଶୀ ଫୋକସ କରୁ, ତ ଆପଣମାନଙ୍କର ବହୁତ ହି ହେଲ୍ପଫୁଲ ହେବ ଆମ ଚ୍ୟାନେଲ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପାଖାପାଖି ଯେତିକି ପେଡାଗୋଜି ଆସିବା ଭିତରେ ଆମେ ଡିସ୍କସନ କରିସାରିଛୁ। ଆଶା କରୁଛୁ ଆପଣମାନଙ୍କ ରେସ୍ପନ୍ସ କେମିତି ଆପଣ ଏକ୍ଜାମ ଦେବେ।